Jay Jagannath, dear students, welcome to channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆମର 31 ମେ 2023ର ସ୍ଲଟ୍ ନମ୍ବର 1 ବା ସିଫ୍ଟ ନମ୍ବର 1ର ଗଣିତର ଟୋଟାଲ କୋଶ୍ଚିନ୍କୁ ଡିଟେଲ ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ତୁମର ପ୍ରଥମ କୋଶ୍ଚିନ୍ କ'ଣ ରହୁଛି? A mobile is purchased at rupees 5000 and sold at rupees 4400. Find the loss percentage. ଗୋଟିଏ ମୋବାଇଲ 5000 ଟଙ୍କାରେ କିଣାଯାଇ 4400 ଟଙ୍କାରେ ବିକ୍ରି ହେଉଛି। କ୍ଷତି ପ୍ରତିଶତ ସନ୍ଧାନ କରନ୍ତୁ। ଦେଖନ୍ତୁ, ଗୋଟିଏ ମୋବାଇଲଟିଏ କ'ଣ ହେଉଛି ନା 5000 ଟଙ୍କାରେ ତାକୁ ପ୍ରଥମେ କିଣାଯାଉଛି, ପୁଣି ତାକୁ 4400 ଟଙ୍କାରେ ବିକ୍ରି କରି ଦିଆହେଉଛି। କ୍ଲିଅର? କେତେ ଟଙ୍କାରେ କିଣା ହେଉଛି ନା 5000 ଟଙ୍କାରେ କିଣାଯାଉଛି। ଆଉ ଆମର ବିକା ହେଉଛି କେତେ ଟଙ୍କାରେ? ଦେଖନ୍ତୁ, ଇଏ ହେଲା କିଣା ମୂଲ୍ୟ, ବାଇ କରାଗଲା, ହେଲା ବାଇ ମାନେ କିଣା ମୂଲ୍ୟ। କିନ୍ତୁ ବିକା ହେଉଛି କେତେ? ବିକା ହେଉଛି 4400 ଟଙ୍କାରେ। ମାନେ ଅଧିକା ଟଙ୍କାରେ କିଣାଯାଇ ସେଇ ମୋବାଇଲକୁ ଆମର କମ୍ ଟଙ୍କାରେ ବିକ୍ରି କରିଦିଆହେଉଛି। ବିକ୍ରି ମାନେ କ'ଣ? ସେଲ୍ କରିଦିଆହେଉଛି। କ୍ଲିଅର? ତା ମାନେ ଏ ଜାଗାରେ କ୍ଷତି ହେଉଛି ନା ଲାଭ ହେଉଛି? ତୁମେ କହିବ, ସାର୍, କୋଶ୍ଚିନ୍ରେ ହିଁ କହିଦେଇଛି କ୍ଷତି ହେବ ବୋଲି। ହେଲା, କ୍ଷତି ପ୍ରତିଶତ ମାଗିଅଛି, ଆମର ଲସ୍ ପରସେଣ୍ଟେଜ ମାଗିଅଛି। ତା ମାନେ ଆମର କ୍ଷତି ହେଉଛି। କ୍ଷତି ଗ୍ୟାରେଣ୍ଟି ହେବ, କାରଣ 5000 ଟଙ୍କାରେ କିଣାଯାଇଛି, 4400 ଟଙ୍କାରେ ବିକ୍ରି କରାହେଉଛି। ତା ମାନେ କେତେ ଟଙ୍କା କ୍ଷତି ହେଲା? 5000ରୁ 4400 ଟଙ୍କା ମାଇନସ୍ କଲେ କେତେ ହେବ ରେ? ଆମର 600 ଟଙ୍କା ହେବ। ହେଲା, 600 ଟଙ୍କା। ତାମାନେ କ୍ଷତି ହେଲା କେତେ? କ୍ଷତି ହେଲା 600 ଟଙ୍କା। ଆମର ଲାଭ ହଉ ବା କ୍ଷତି ହଉ, କାହା ଉପରେ ହୁଏ? ଆମର କିଣା ମୂଲ୍ୟ ଉପରେ ହୁଏ। ତା ମାନେ ଆମର 5000 ଟଙ୍କା ଥିଲା, ସେଇ 5000 ଟଙ୍କାରେ ଆମର 600 ଟଙ୍କା କ୍ଷତି ହେଇଗଲା, ଯାହାଦ୍ୱାରା ଆମକୁ 4400 ଟଙ୍କାରେ ବିକ୍ରି କରିବାକୁ ପଡ଼ିଲା। ମାନେ 5000 600 ଟଙ୍କା କ୍ଷତି। ଶତକଡ଼ା କ୍ଷତି କେତେ? ଗୁଣନ 100। କ୍ଲିଅର? ଦେଖନ୍ତୁ, ସବୁବେଳେ କିଣା ମୂଲ୍ୟକୁ ତଳେ ରଖିବ। ଓକେ, ସବୁବେଳେ ଲାଭ ହଉ ବା କ୍ଷତି ହଉ, କିଣା ମୂଲ୍ୟ ତଳେ ରହିବ। ଯେତିକି ଟଙ୍କା ଲାଭ ହେଇଥିବ ତାକୁ ଉପରେ ଲେଖିବ, ବା ଯେତିକି ଟଙ୍କା ତୁମର କ୍ଷତି ହେଇଥିବ ତାକୁ ଉପରେ ଲେଖିବ, ଗୁଣନ 100 କରିବ। ଓକେ, ତ ଆମର ଶତକଡ଼ା କ୍ଷତି କେତେ ହେବ? ଆମର 600 ବାଇ 5000 ଗୁଣନ 100। ଓକେ, ତ ଯୁଡ଼େ ଶୂନ ଯୁଡ଼େ ଶୂନ କାଟିଦେବା, ତଳୁ ଗୋଟେ ଶୂନ, ଉପରୁ ଗୋଟେ ଶୂନ କାଟିଦିଅ। କେତେ ରହିଲା? ଉପରେ 60 ରହିଲା, ତଳେ 5 ରହିଲା। ତ 12 ପଞ୍ଚା 60, ବା ଆମେ ନର୍ମାଲି ଏମିତି ବି କାଟିପାରିବା। 5 ଏକେ 5 ହେଲା, 6ରୁ 5 ପଳେଇଲା କେତେ? 1 ରହିଲା, 10, 5 2 ଗୁଣେ 10। ବା ଡାଇରେକ୍ଟ କହିପାରିଥାନ୍ତ, 60 ଥିଲା, ଇଏ 5 ଥିଲା, 12 ପଞ୍ଚା 60। ତ ଆମର କେତେ ବାହାରିଲା ନା 12 ଇଣ୍ଟୁ 1 ସମାନ 12 ଶତକଡ଼ା ଆମକୁ ମିଳିଗଲା। ତା ମାନେ ଆମର କ୍ଷତି କେତେ ଘଟିଲା? 12 ଶତକଡ଼ା କ୍ଷତି ହେଲା। ବୁଝିହେଲା ନା? 5000 ଟଙ୍କାରେ କିଣା ହେଇଥିଲା, 4400 ଟଙ୍କାରେ ବିକ୍ରି କରାଗଲା, ଯାହାଦ୍ୱାରା 600 ଟଙ୍କା କ୍ଷତି ହେଲା। ପୁଣି ଆମର କିଣା ମୂଲ୍ୟ କେତେ ଥିଲା ନା 5000 ଥିଲା। 5000 600 ଟଙ୍କା କ୍ଷତି ହେଲା। ଶତକଡ଼ା କେତେ କ୍ଷତି ହେଲା? ଗୁଣନ 100। ଓକେ, ତ କରିବ, ଯେଉଁମାନେ ବୁଝିପାରିଲନି ଆଉ ଥରେ ଦେଖିଦେବ। ହେଲା। The simple interest on a sum of money for 3 years at 12% per annum is 2070 rupees. Find the sum of money. ବାର୍ଷିକ 12 ଶତକଡ଼ା ହାରରେ 3 ବର୍ଷ ପାଇଁ ଟଙ୍କା ଉପରେ ସରଳ ସୁଧ ହେଉଛି 2070 ଟଙ୍କା। ଟଙ୍କାର ପରିମାଣ ନିର୍ଦ୍ଧାରଣ କରନ୍ତୁ। ଦେଖନ୍ତୁ, ସିଏ କହୁଛି ଯେ ଟଙ୍କାର ପରିମାଣ ନିର୍ଦ୍ଧାରଣ କରନ୍ତୁ ମାନେ କ'ଣ? ପ୍ରିନ୍ସିପାଲଟା, ଆମର ମୂଳଧନ ତୁମେ ନିର୍ଣ୍ଣୟ କର ବୋଲି ସେ କହୁଛି। ହେଲା, ଟଙ୍କାର ପରିମାଣ ନିର୍ଦ୍ଧାରଣ କରନ୍ତୁ ଅର୍ଥ ମୂଳଧନ ନିର୍ଦ୍ଧାରଣ କରନ୍ତୁ। ଆମର କେଉଁ ମୂଳଧନରେ 12 ଶତକଡ଼ା ସରଳ ସୁଧ ହାରରେ 3 ବର୍ଷରେ ଆମର ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ 2070 ଟଙ୍କା ହେବ। ତା ମାନେ ଏଇ ଜାଗାରେ ଆମକୁ ଆର୍ କେତେ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ଦେଇଛି 12 ଶତକଡ଼ା, ସମୟ ଦେଇଛି 3 ବର୍ଷ, ସମୟ ଦେଲା 3 ବର୍ଷ ଏବଂ ଆମକୁ ସୁଧ ଦେଇଛି କେତେ? ସରଳ ସୁଧ ହେଉଛି, ସରଳ ସୁଧ ହେଉଛି ମାନେ ସିମ୍ପଲ ଇଣ୍ଟରେଷ୍ଟ ବା ନର୍ମାଲି ଇଣ୍ଟରେଷ୍ଟ କହିପାରିବା ଆମେ। କେତେ ଟଙ୍କା ହେଉଛି? 2070 ଟଙ୍କା ହେଉଅଛି। ଆଉ ମାଗିଅଛି କ'ଣ ନା ଆମର ଦେଖନ୍ତୁ, ଟଙ୍କାର ପରିମାଣ ନିର୍ଦ୍ଧାରଣ କରନ୍ତୁ। ତା ଅର୍ଥ ହେଉଛି ଆମକୁ ପ୍ରିନ୍ସିପାଲ ମାଗିଅଛି। କ'ଣ ମାଗିଅଛି? ପ୍ରିନ୍ସିପାଲ ବା ମୂଳଧନ ମାଗିଅଛି। ତ ଆମେ ଶିଖିଛନ୍ତି, ଯେହେତୁ ସିମ୍ପଲ ଇଣ୍ଟରେଷ୍ଟ କୋଶ୍ଚିନ୍, ଆମେ ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା କରି କରିବା। ତୁମର ସିମ୍ପଲ ଇଣ୍ଟରେଷ୍ଟର କମ୍ପ୍ଲିଟ୍ ଭିଡ଼ିଓ ଅଛି, ତୁମେ ଦେଖିପାରିବ। ଲାଭ କ୍ଷତିର ବି କମ୍ପ୍ଲିଟ୍ ଭିଡ଼ିଓ ଅଛି, ଦେଖିପାରିବ। ଦେଖନ୍ତୁ, ସିମ୍ପଲ ଇଣ୍ଟରେଷ୍ଟ ବା ନର୍ମାଲି ଇଣ୍ଟରେଷ୍ଟ କହିଥିଲେ ବି ଚଳିଥାନ୍ତା। ସିମ୍ପଲ ଇଣ୍ଟରେଷ୍ଟ ଇକ୍ୱାଲ୍ କ'ଣ? PTR by 100. I equal to PTR by 100 ବା SI equal to PTR by 100. ତ ଆମର SI କେତେ? ଆମର ସରଳ ସୁଧ କେତେ? 2070 ଟଙ୍କା। 2070 ଟଙ୍କା ଇକ୍ୱାଲ୍ ଟୁ ପ୍ରିନ୍ସିପାଲ ଆମର କେତେ? ପ୍ରିନ୍ସିପାଲ ମାଗିଅଛି ଆମର, ଟଙ୍କାର ପରିମାଣ ନିର୍ଦ୍ଧାରଣ କର ବୋଲି କହିଛି, ତ ଇଏ ମାଗିଅଛି। ପି ଇଣ୍ଟୁ ଟାଇମ୍ କେତେ ଦେଇଛି? 3 ବର୍ଷ। ଆର୍ କେତେ? ସୁଧର ହାର ହେଉଛି 12 ଶତକଡ଼ା ବାଇ ଆମର 100। କ୍ଲିଅର?
ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ କଲାବେଳେ ଗୋଟେ ଜିନିଷ ମାଇଣ୍ଡ ରଖିବ ଯେ ଆମର ମାଗିଛି କ'ଣ? ମାଗିଛି ପ୍ରିନ୍ସିପାଲ। ତ ଆମେ କେବଳ ପ୍ରିନ୍ସିପାଲକୁ ରଖିବା। ଏ ସମାନ ଅଛି, ଏ ସମାନ ଦେଇଦେବା ଜାଗାରେ। ତାପରେ ସମାନ ଆର ପଟେ ଆମର କ'ଣ ଥିଲା ନା 2070 ଥିଲା। 2070କୁ ପ୍ରଥମେ ଲେଖିଦେବା। ତାପରେ କ'ଣ କରିବା? ଏଇ ତଳେ ଅଛି ଦେଖନ୍ତୁ, 100 ଆମର ଡିଭାଇଡ଼ ହେଇଛି। ଯେତେବେଳେ ସେ ସାଇଡ଼୍ ଚେଞ୍ଜ ହେବ, କ'ଣ ହେବ? 100ଟା ଯାଇକି ଏଠି ମଲ୍ଟିପ୍ଲାଏ ହେଇଯିବ। ହେଲା, ତଳେ ଏଠି ଡିଭାଇଡ଼ ହେଇଛି ମାନେ ଉପରେ ଯାଇକି ମଲ୍ଟିପ୍ଲାଏ ହେଇଯିବ। ଆଉ 3 ଆଉ 12 ଉପରେ ଗୁଣି ହେଇଛନ୍ତି, ହଁ ନା? ଉପରେ ଅଛନ୍ତି, ତ ଏ ଦୁଇଟା ତଳେ ଯାଇକରି ହରି ହେବେ। ବୁଝିହେଲା ନା? ବାସ୍, ଏମିତି କରିବ ତୁମେ, ସାଇଡ଼୍ ଚେଞ୍ଜ କରିବ। ହେଲା, ଯେତେବେଳେ ସାଇଡ଼୍ ଚେଞ୍ଜ କରନ୍ତି ଆମର କ'ଣ ହୁଏ ଦେଖନ୍ତୁ। ପ୍ଲସ୍ ଥିଲେ ସାଇଡ଼୍ ଚେଞ୍ଜ ହେଲେ ମାଇନସ୍ ହେବ, ମାଇନସ୍ ଥିଲେ ସାଇଡ଼୍ ଚେଞ୍ଜ କଲେ ତୁମର କ'ଣ ହେବ? ପ୍ଲସ୍ ହେବ। ମଲ୍ଟିପ୍ଲାଏ ଥିଲେ ତୁମର ଦେଖନ୍ତୁ, ମଲ୍ଟିପ୍ଲାଏ ଥିଲେ ସାଇଡ଼୍ ଚେଞ୍ଜ ହେଲେ ଡିଭାଇଡ଼ ହେବ, ଆଉ ଡିଭାଇଡ଼ ଥିଲେ ତୁମର ସାଇଡ଼୍ ଚେଞ୍ଜ ହେଲେ ମଲ୍ଟିପ୍ଲାଏ ହେବ। ଏଇ କନସେପ୍ଟଟି ମନେ ରଖିଦେବ। ହେଲା, ଯାହାକି ଛୋଟ କନସେପ୍ଟଟିଏ, ବଟ୍ ଏଇ କନସେପ୍ଟଟି ଆପ୍ଲାଏ ହେଉଛି। ତ ଆମେ ବର୍ତ୍ତମାନ ଏହାକୁ କାଟିବା। ଦେଖନ୍ତୁ, ଆମର 2ରେ କଟୁଛି। 2ରେ କାଟିଲେ 2 6 12, 2ରେ କାଟିଲେ 50। 100ର ଅଧା କେତେ? 50। 2ରେ କାଟିଲେ 3, 2ରେ କାଟିଲେ କେତେ ହେଉଛି? 25। କେତେ ମିଳିଲା? 25। 3ରେ କାଟିବା। 3ରେ କାଟିଲେ କେତେ ହୁଡ଼ା ନା 3 6 18, ବଳିଲା କେତେ? 20ରୁ 18 ପଳେଇଲା, ଆଉ 2 ରହିଲା, ହେଲେ କେତେ ହେଲା? 27। 3 ନୂଆ 27, ଏଟା ଶୂନ ଥିଲା, 3 0 0, 600, 690 ହେଲା। ତାପରେ ପୁଣି 3ରେ କାଟିବା। 3 କେତେ? 3 2 ଗୁଣେ 6, 3 3 9, 3 0 0, କେତେ ହେଲା? 230। ପୁଣି ଏରେ କେତେ ଥିଲା ରେ? 25 ଥିଲା। ତ 230 ମଲ୍ଟିପ୍ଲାଏ 25 କରିବା, ଯେତିକି ମିଳିବ ସେତିକି ଆନ୍ସର୍। 230 ମଲ୍ଟିପ୍ଲାଏ 25, 5 0 0, 5 3 15, 1, 5 ଦୁଗୁଣେ 10, 1 11, 2 0 0। ଦେଖନ୍ତୁ, 2 0 0, 2 3 6, ତୁମର 2 2 ଗୁଣେ 4, କେତେ ମିଳିଲା? 0 5, ତୁମର କେତେ ହେଉଛି? 6 1 7, ଇଏ 4 1 5। ତ 5750 ଟଙ୍କା ହେଲା ତୁମର କ'ଣ? ପ୍ରିନ୍ସିପାଲ। କ'ଣ? ପ୍ରିନ୍ସିପାଲ ବା ମୂଳଧନ। ବୁଝିହେଲା ନା? ଯଦି ବୁଝିପାରିଲନି, ଦେନ୍ ଆଉ ଥରେ ଦେଖିଦିଅ। ଓକେ, ତ ତୁମର ଅପସନ୍ ନମ୍ବର 5750 ନା, ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ଦେଖନ୍ତୁ, ସେ କ୍ୱେଶ୍ଚିନ୍ କ'ଣ କହିଥିଲା ନା ପ୍ରିନ୍ସିପାଲ ତୁମର ମାଗିଥିଲା, ମୂଳଧନ ମାଗିଥିଲା। ସେଠାରେ ଆମର କ'ଣ ଦେଇଛି ନା ସୁଧର ହାର ଦେଇଛି, ସମୟ ଦେଇଛି ଆଉ ସୁଧ ଦେଇଛି। ତ ସୁଧର ଫର୍ମୁଲା ଆକାରରେ ଆମେ ପାଇଯିବା SI equal to PTR by 100 କରିକି। ଓକେ, ତାପରେ ଦେଖନ୍ତୁ, କେତେ ବଡ଼ କ୍ୱେଶ୍ଚିନ୍ ଆସିଗଲା। କ'ଣ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଦେଇଛି। A man invest 10,000 for 3 years, 10,000 for 3 years at a certain rate of interest compounded annually. ତା ମାନେ compound interest ର question. At the end of one year, it amounts to rupees 11,200. Okay, calculate the interest accrued at the end of second year. ମାନେ ସେକେଣ୍ଡ ଇୟର ବେଳକୁ ଆମର ଇଣ୍ଟରେଷ୍ଟ କେତେ ହେଇଥିବ ବୋଲି ସେ କହୁଛି। କ୍ୱେଶ୍ଚିନ୍ ବୁଝି ନାହିଁ ହେଲା, ଓଡ଼ିଆରେ ପଢ଼ିବା, ଦେନ୍ ମୁଁ ଏକ୍ସପ୍ଲେନ୍ କରିବି। ଜଣେ ବ୍ୟକ୍ତି ବାର୍ଷିକ ଏକ ନିର୍ଦ୍ଦିଷ୍ଟ ସୁଧ ହାରରେ 3 ବର୍ଷ ପାଇଁ 10,000 ଟଙ୍କା ନିବେଶ କରନ୍ତି। ଗୋଟିଏ ବର୍ଷ ଶେଷରେ ଆମର ଏହା 11,000 ତୁମର 200 ଟଙ୍କାରେ ପହଞ୍ଚିଛି। ଦ୍ୱିତୀୟ ବର୍ଷ ଶେଷରେ ମିଳିଥିବା ସୁଧର ହିସାବ କରନ୍ତୁ। ଦେଖନ୍ତୁ, ସିଏ କହୁଛି ଯେ ଜଣେ ବ୍ୟକ୍ତିଟିଏ କ'ଣ କଲା ନା ସିଏ ପ୍ରଥମେ ଆମର 10,000 ଟଙ୍କା ଇନଭେଷ୍ଟ କଲା। ସିଏ 10,000 ଟଙ୍କା ଇନଭେଷ୍ଟ କଲା, ତା ମାନେ ତାର ପ୍ରିନ୍ସିପାଲଟା କେତେ ରହିବ? ତୁମେ କହିବ, ସାର୍, ତାର ପ୍ରିନ୍ସିପାଲଟା 10,000 ଟଙ୍କା ହେବ। ପ୍ରିନ୍ସିପାଲ ଆମର 10,000 ଟଙ୍କା ହେବ, ତାର ମୂଳଧନ 10,000 ଟଙ୍କା ହେବ, କାହିଁକି ନା ସିଏ 10,000 ଟଙ୍କା ଇନଭେଷ୍ଟ କଲା। ପୁଣି ସେ କେତେ ବର୍ଷ ପାଇଁ ଇନଭେଷ୍ଟ କଲା ନା ସେ 3 ବର୍ଷ ପାଇଁ ଇନଭେଷ୍ଟ କଲା। କ୍ଲିଅର? 3 ବର୍ଷ ପାଇଁ ଇନଭେଷ୍ଟ କଲା। କିନ୍ତୁ ସିଏ କହୁଛି ଯେ ଗୋଟିଏ ବର୍ଷ ଶେଷରେ, ଦେଖନ୍ତୁ, at the end of one year ଆମର କେତେ ହେଉଛି? ସେ ଟଙ୍କାଟା ଆମର 11,200 ଯାଉଛି। ମାନେ ଏଇ ଯେଉଁ 10,000 ଟଙ୍କାଟା ଆମର ସେ 3 ବର୍ଷ ପାଇଁ ନିବେଶ କରିଛି ହେଲା। 3 ବର୍ଷ ପରେ କେତେ ହେବ ଆମେ ଜାଣିନାହାନ୍ତି। ଜାଣିଛନ୍ତି କି? ଆମ ପାଖରେ କିଛି ଆଇଡ଼ିଆ ନାହିଁ। କିନ୍ତୁ ଗୋଟେ ବର୍ଷ ପରେ ସେ ଟଙ୍କାର ପରିମାଣଟା ଆମର କେତେ ହେଇଯାଉଛି? ଗୋଟେ ବର୍ଷ ପରେ ସେ ଟଙ୍କାର ପରିମାଣଟା ହେଉଛି 11,200 ଟଙ୍କା। କ୍ଲିଅର? ଗୋଟେ ବର୍ଷ ପରେ ଟଙ୍କାର ପରିମାଣ ହେଉଛି ଆମର 11,200 ଟଙ୍କା। ପୂର୍ବରୁ ଥିଲା କେତେ ଟଙ୍କା? 10,000 ଟଙ୍କା। ବର୍ତ୍ତମାନ ହେଇଗଲା 11,200 ଟଙ୍କା। ମାନେ ଆମର ଗୋଟେ ବର୍ଷ ପରେ ସୁଧ କେତେ ମିଳିଲା ଆମକୁ? 11,200, ଇଏ 10,000। ତ ଆମେ ଯେତେବେଳେ ମାଇନସ୍ କରିବା, କ'ଣ ହେବ? 11,200ରୁ 10,000କୁ ମାଇନସ୍ କରିଦେଲେ ଆମର ମିଳୁଛି କେତେ ନା 1200 ଟଙ୍କା। ହଁ ନା? ସରି, ହଁ, 1200 ମିଳୁଛି, 1200 ହିଁ ମିଳୁଛି। ହେଲା, ତ ତୁମର 10,000ରୁ ଯଦି 11,200 ଟଙ୍କାକୁ ମାଇନସ୍ କରିବା, କେତେ ମିଳିବ? 1200 ଟଙ୍କା ବା 1200 ଟଙ୍କା ତୁମକୁ ମିଳିଯିବ। ତା ମାନେ ସୁଧ କେତେ ମିଳିଯିବ? 1200 ଟଙ୍କା। ବୁଝିହେଲା ନା? ମୂଳଧନ ଥିଲା 10,000 ଟଙ୍କା ଆମର, 11,200 ଟଙ୍କା କ'ଣ ଥିଲା ଆମର? 11,200 ଟଙ୍କା ଆମର ଗୋଟେ ବର୍ଷ ପରେ ଟଙ୍କାର ପରିମାଣ ହେଇଥିଲା। ତା ମାନେ ଇଏ ଆମର ମୂଳଧନ ସହିତ ସୁଧ ମିଶିଥିବ, ଯେଉଁଠାରେ ଆମର ମୂଳଧନ ଅଲରେଡ଼ି 10,000 ଟଙ୍କା। ତ 10,000 ଟଙ୍କାରେ ଆମର କେତେ ଟଙ୍କା ସୁଧ ମିଶିଲେ ଆମର 11,200 ହେବ? ସିଏ ଆମର 1200 ଟଙ୍କା ବା 1200 ଟଙ୍କା ମିଶିଲେ। ତା ମାନେ ସୁଧ ମିଳିଗଲା କେତେ ଆମର? 1200 ଟଙ୍କା। ଦେଖନ୍ତୁ, ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉ ବା ସିମ୍ପଲ୍ ଇଣ୍ଟରେଷ୍ଟ ହେଉ, ଗୋଟିଏ ବର୍ଷର ସୁଧ ସବୁବେଳେ ସମାନ ହୁଏ।
ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ବା ଆମର ଚକ୍ରବୃଦ୍ଧି ସୁଧରେ ହେଉ ବା ଆମର ସରଳ ସୁଧରେ ହେଉ, ଆମର ଗୋଟିଏ ବର୍ଷର ଇଣ୍ଟରେଷ୍ଟ ଉଭୟଟା ଆମର ସମାନ ଟାଇପ୍ରେ କାଲକୁଲେଟ୍ କରନ୍ତି, ପୁରା ଇକ୍ୱାଲ୍ ଫର୍ମୁଲା ହେଲା, କିଛି ବି ଏପଟ ସେପଟ ନୁହେଁ, ଗୋଟେ ଟାଇପ୍ର ଫର୍ମୁଲା। ଓକେ, ତ ଗୋଟେ ବର୍ଷ ଶେଷରେ ଆମକୁ 1200 ଟଙ୍କା ମିଳିଲା। ଯଦି ଗୋଟେ ବର୍ଷ ଶେଷରେ ଆମକୁ 1200 ଟଙ୍କା ମିଳୁଛି, ଦେନ୍ ଆମେ କହିପାରିବା ଏଇ ଜାଗାରେ ଯେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ। କେମିତି ପକେଇବା? ଦେଖନ୍ତୁ, ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଆକାରରେ ପକେଇବା। ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆକାରରେ କହିଛି, କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ ଆକାରରେ ଆମେ ପକେଇବା। କାହିଁକି? କାହିଁକି ନା ଗୋଟିଏ ବର୍ଷର ଯେଉଁ ଏମାଉଣ୍ଟଟା ସେ ଦେଇଛି ନା, ଏ ଗୋଟିଏ ବର୍ଷ ଯେଉଁ କାଲକୁଲେଟ୍ କରନ୍ତି, ସୁଧ ହେଲା କି ଆମର ସମୂଳ ସୁଧ ହେଲା, ଯାହା ବି ହେଲା ବା ଚକ୍ରବୃଦ୍ଧି ସୁଧ ହେଲା, ଯାହା ବି ହେଲା, ଗୋଟିଏ ବର୍ଷ ପାଇଁ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇକ୍ୱାଲ୍। ଓକେ, ତ ଆମର 10,000 ଟଙ୍କା ଥିଲା କ'ଣ ମୂଳଧନ ହେଲା। ଆମର ଯେଉଁ ଏମାନେ ଗୋଟେ ବର୍ଷ ପରେ ଟୋଟାଲ୍ ଏମାଉଣ୍ଟଟା କେତେ ହେଇଗଲା? 11,200 ଟଙ୍କା ହେଇଗଲା। ଆମର 11,200 ଟଙ୍କା ହେଇଗଲା ମାନେ କ'ଣ? ପ୍ରିନ୍ସିପାଲ ସହିତ ଇଣ୍ଟରେଷ୍ଟ ମିଶିଗଲା, ତାମାନେ ଏଇଟା ଏମାଉଣ୍ଟ ହେଇଗଲା ଗୋଟେ ବର୍ଷ ଶେଷରେ, ୱାନ୍ ଇୟର୍ ଶେଷରେ। ତାମାନେ ଆମକୁ ଇଣ୍ଟରେଷ୍ଟ ମିଳିଗଲା ଯେଉଁ 1200 ଟଙ୍କା। ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଆକାରରେ ଯଦି ବାହାର କରିବା, ଆମର କ'ଣ ହେବ? SI equal to PTR by 100 ହେଲା। ତ ଏସ୍ଆଇର ଭ୍ୟାଲୁ କେତେ ଦେଇଛି ଆମକୁ? ଏସ୍ଆଇର ଭ୍ୟାଲୁ ହେବ 1200 ହେଲା। ଏସ୍ଆଇର ଭ୍ୟାଲୁ ହେଲା 1200 ଟଙ୍କା, କାରଣ ଗୋଟେ ବର୍ଷର ଶେଷରେ ଯେଉଁ ସୁଧଟା ମିଳିବ, ସେ ସୁଧଟା ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାହା, ତ ସେଇ 1200 ଟଙ୍କା ହେବ। ତ ପି ପ୍ରିନ୍ସିପାଲ ଆମକୁ 10,000 ଟଙ୍କା ଦେଇଥିଲା, 10,000 ଟଙ୍କା। ପି ଇଣ୍ଟୁ ଟି, ଟାଇମ୍ ଆମର ଗୋଟେ ବର୍ଷର ଆମେ କାଲକୁଲେଟ୍ କରୁଛନ୍ତି। 3 ବର୍ଷ ସେ କହିଛି ହେଲା, 3 ବର୍ଷର କହିଛି, କିନ୍ତୁ ସେ ମାଗିଛି 2 ବର୍ଷ ଶେଷରେ କେତେ ଟଙ୍କା ସୁଧ ମିଳିବ। କିନ୍ତୁ ଆମେ ଗୋଟେ ବର୍ଷରେ କରୁଛନ୍ତି, କାହିଁକି ନା ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଇକ୍ୱାଲ୍ କରିବା ପାଇଁ ହେଲା। ତ କାରଣ ଇକ୍ୱାଲ୍ ନା ଆମର ଗୋଟେ ବର୍ଷ ପାଇଁ, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ବାହାର କରିବା ଅଛି ଜାଗାରେ ବାଇ 100। ଦେଖନ୍ତୁ, ଯେଉଁ 00 00 ମୁଁ କାଟିଦେଲି। ଏଇ ସାଇଡ଼୍ରେ ଆମର କେତେଟା? ଦୁଇଟା ଜିରୋ ଅଛି। ଏଇ ସାଇଡ଼୍ରେ ଦୁଇଟା ଜିରୋ ଅଛି, କାଟିଦିଅ, କଟିଗଲା ଡାଇରେକ୍ଟ। କେତେ ମିଳିଲା? 12 ହେଲା। One into R J R, R equal to 12। R equal to କେତେ ମିଳିଲା? One into R J R equal to କେତେ ମିଳିଲା? 12 ହେଲା, ଇକ୍ୱାଲ୍ ଟୁ 12। ତା ମାନେ ସୁଧର ହାର ମିଳିଗଲା 12 ଶତକଡ଼ା। କ୍ଲିୟର? ସୁଧର ହାର ମିଳିଗଲା 12 ଶତକଡ଼ା। ବୁଝି ହେଉଛି? ବାସ୍। ତ ଆମର ଯେଉଁ ସେକେଣ୍ଡ ବର୍ଷକୁ ପାଇଁ ଆମେ କ'ଣ କରିବା? କାଲକୁଲେଟ୍ କରିବା। ସିମ୍ପଲ୍ ଇଣ୍ଟରେଷ୍ଟ ଆକାରରେ ଆମେ କାଲକୁଲେଟ୍ କରିବା, କିନ୍ତୁ କେମିତି କରିବା? ମାନେ ଯେଉଁ ସୁଧ ଥିଲା 10,000 କାଲକୁଲେଟ୍ କରିବା। 10,000 କାଲକୁଲେଟ୍ କଲେ ସିମ୍ପଲ୍ ଇଣ୍ଟରେଷ୍ଟ ହିଁ ଭ୍ୟାଲୁ ମିଳିବ। କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟ ଆକାରରେ ବାହାର କଲେ ବି ଯଦି ଆମେ 11,200ରେ ବାହାର କରିବା, ଦେନ୍ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆକାରରେ ବାହାରିବ। ଦେଖନ୍ତୁ, ଆମର 11,200ରେ ଆମେ ବାହାର କରିବା, ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ 12 ଶତକଡ଼ା ହେଲା, ମୋର ରଖିଥାଉ, ନହେଲେ ଭୁଲିଯିବା। ହେଲା 12 ଶତକଡ଼ା। ଆମର 11,200ରେ ପୁଣି ଆମେ 12 ଶତକଡ଼ା ଆକାରରେ ସୁଧ ବାହାର କରିବା। ତ 12 ଶତକଡ଼ା କେତେ ସେତିକି ବାହାର କରିବା, ପୁଣି ଯୋଡ଼ି ଦେବା। କ'ଣ? ଦେଖନ୍ତୁ, 12 ଶତକଡ଼ା, 00 00 କଟିଗଲା। ଆମର 112 ମଲ୍ଟିପ୍ଲାଇ 12, 2 2 ଗୁଣେ 4, 2 1 2, 2 1 2, 1 2 ଗୁଣେ 2, 1 2 1, 1 1, 1 1। କେତେ ମିଳିଲା ଆମର? 4 4 2 1 3 1। କେତେ ମିଳିଲା? 1344 ହେଲା। 1344 ମିଳିଲା। ତା ମାନେ ସେକେଣ୍ଡ ବର୍ଷରେ ସୁଧ ଆମେ କେତେ ପାଇବା? 1344 ପାଇବା। ତ ଆମର ଥିଲା କେତେ ଟଙ୍କା? ଆମର ସୁଧ ଆମର ଟଙ୍କା ଥିଲା 1344 ନାଇଁ କି? 1344 ଲେଖିଥାଇ ହେଲା। ତ ଆମର ଥିଲା କେତେ? 11,200 ଥିଲା ହେଲା। 11,200 ଥିଲା ହେଲା। ସେକେଣ୍ଡ ବର୍ଷ ସୁଧ ଯେଉଁ ମାନେ ଶେଷରେ ସୁଧର ପରିମାଣଟାକୁ କାଉଣ୍ଟ କରିବା ପାଇଁ ସେ କହିଅଛି ହେଲା, କହିଅଛି ନା? ତ 11,200 ଥିଲା। ତ ଏଇ ଜାଗାରୁ ଆମେ ସୁଧ ପାଇଥିଲେ, ପ୍ରଥମ ବର୍ଷରେ ପାଇଥିଲେ କେତେ? 1200 ଟଙ୍କା ସୁଧ ପାଇଥିଲେ। ଆଉ ସେକେଣ୍ଡ ବର୍ଷ କେତେ ପାଇଲେ ଆମର? 1344 ଟଙ୍କା ସୁଧ ପାଇଲେ। କ୍ଲିଅର? ତ ଆଡ଼୍ କରିଦେଲେ କେତେ ହେଉଛି? 4 4 5 1। ତ କେତେ ମିଳିଲା ଆମକୁ? 1 1 2। କେତେ ମିଳିଲା ନା 2544 ଟଙ୍କା ମିଳିଲା। 2544 ଟଙ୍କା ମିଳିଲା। ବୁଝି ହେଉଛି? ଆରେ ବୁଝିପାରିଲ କି ନାହିଁ? ଇଜି ଅଛି କ୍ୱେଶ୍ଚିନ୍, କିଛି ନାହିଁ। କେବଳ ଗୋଟେ ଜିନିଷ ମାଇଣ୍ଡ ରଖିବ ଯେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ହଉ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହଉ, ପ୍ରଥମ ବର୍ଷର ଯେଉଁ ସୁଧଟା ମିଳେ, ଉଭୟଟେ ଫର୍ମୁଲା ଏକା। ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଆକାରରେ ମଧ୍ୟ ବାହାର କରିଦେଲେ ଗୋଟେ ବର୍ଷର ବି ଚଳିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ ହେଲା। ପୁଣି ସେତେବେଳେ ସେକେଣ୍ଡ ବର୍ଷରେ ବାହାର କରିବା, ଆମର ଟୋଟାଲ ଆମାଉଣ୍ଟ ଯେତିକି ଥିଲା, ସେଇ ଆମାଉଣ୍ଟରେ ଆମର ଯେଉଁ ସୁଧର ହାର ଆମେ ଯେତିକି ପାଇଲେ ହେଲା, ସିମ୍ପଲ୍ ଇଣ୍ଟରେଷ୍ଟ ଆକାରରେ ବାହାର କରିକି ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆମେ ପୁଣି ସେତିକି ଶତକଡ଼ା ବାହାର କରିଦେବା, ମିଶାଇଦେବା, ହେଲେ ଆମେ ପାଇଯିବା। ବୁଝି ହେଉଛି ନା? ବୁଝିଲା ତ? ବାସ୍, ସେମିତି କଲେ ଆମେ 2 ବର୍ଷର ପାଇଯିବା। ନଚେତ ତୁମେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ୟୁଜ୍ କରିକି କରିବ, ହାର୍ଡ଼ ଲାଗିବ, ପୁରା କ୍ୱେଶ୍ଚିନ୍ ଡିଫିକଲ୍ଟ ଲାଗିବ ହେଲା, ସେତେ କାଲକୁଲେଟିଂକୁ କାହିଁ ଯିବ? ତ ଆନ୍ସର୍ କେତେ ହେଇଯିବ ତୁମର? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 2544। ଦେଖନ୍ତୁ ରେ, ଆରେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ବି ଅପସନ୍ ନମ୍ବର ବି ହେଇଥିଲା, ସେକେଣ୍ଡ ଦେଖ, ଫାର୍ଷ୍ଟ ବି ଅପସନ୍ ବି ହେଇଥିଲା କି 12%, ସେକେଣ୍ଡଟା ବି ଆମର ବି ଅପସନ୍ ହେଇଥିଲା, ଥାର୍ଡ଼ଟା ବି ବି ଅପସନ୍, ମାନେ ସବୁ ବି ଅପସନ୍ ତିନିଟାକ। ତାପରେ ଦେଖିବା ତୁମ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Find the LCM of 96, 128 and 264. 96, 128 ଏବଂ 264ର LCM ସନ୍ଧାନ କରନ୍ତୁ। LCM କହିଲେ କ'ଣ ନା ଲସାଗୁ ହେଲା। ଲସାଗୁ ମାନେ ଲିଷ୍ଟ କମନ୍ ମଲ୍ଟିପୁଲ୍। ଆଉ ଗୋଟେ ଟର୍ମ ଅଛି HCF। HCF କହିଲେ କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଯାହାକୁ ଆମେ କୁହନ୍ତି ଗସାଗୁ। କ୍ଲିଅର? ତ ତୁମର ପରୀକ୍ଷାରେ ଆସିଯିବ ରେ ହେଲା, ଲସାଗୁ ଗସାଗୁ ନ କହିକି ଏମିତି LCM HCF କହିଦେବ। ତେଣୁ ଟିକେ ଏଇ ଟର୍ମ ଗୁଡ଼ାକ ଯେଉଁମାନେ ଜାଣିନାହ, ଟିକେ ଲେଖିକି ରଖିଦିଅ, ପରୀକ୍ଷାରେ ହେଲ୍ପ କରିବ ହେଲା। ଲସାଗୁ ମାଗିଛି କାହାର?
96, 128 ଆଉ 264। ଦେଖନ୍ତୁ, 96, ତାପରେ କେତେ ଦେଇଛି? 128, ତାପରେ ଦେନ୍ ତୁମର 264, 264। ଓକେ, ତ ଦୁଇରେ ଯାଉଛି, ଦୁଇ ଚଉ ଆଠ। ଦେଖନ୍ତୁ, ତୁମର ଲସାଗୁ ଯେତେବେଳେ ବାହାର କରିବା ନା, ତୁମର ଦୁଇଟି ଆଇଟମ୍ ଗଲେ ବି, ଆମେ ଯେକୌଣସି ଦୁଇଟି ଆଇଟମ୍ ଗଲେ ବି ନେଇପାରିବା। କିନ୍ତୁ ଯେତେବେଳେ ଆମେ HCF ବାହାର କରିବା ବା ଗସାଗୁ ବାହାର କରିବା, ତୁମର ଟୋଟାଲ ଆଇଟମ୍ ଯିବା କଥା, total item, okay, total number ବା ଟୋଟାଲ ଆଇଟମ୍ ଯିବା କଥା। ତ ଆମର କେତେ ହେବ? ଦୁଇ ଚଉ ଆଠ, ଏକ ବଳିଲା, 16 ହେଇଗଲା। ଦୁଇ ଅଷ୍ଟା 16, ଦୁଇରେ କାଟିଲେ ଦୁଇ ଛଅ 12, ଦୁଇ ଚଉ ଆଠ, ଦୁଇରେ କାଟିଲେ ଦୁଇ ଏକ ଦୁଇ, ଦୁଇ ତିରି ଛଅ, ଦୁଇ ଦୁଇ ଗୁଣେ ଚାରି। ତ ଦୁଇରେ ପୁଣି ଯିବ ଆମର କେତେ ହେଉଛି? ଦୁଇ ଦୁଇ ଗୁଣେ ଚାରି, ଦୁଇ ଚଉ ଆଠ, ଦୁଇ ତିରି ଛଅ, ଦୁଇ ଦୁଇ ଗୁଣେ ଦୁଇ ତିରି ଛଅ, ଦୁଇ ଦୁଇ ଗୁଣେ ଚାରି, ଦୁଇ ଛଅ 12, ଏକ ବଳିଲା, ତ ଆସିଲା କେତେ? 12, ଦୁଇ ଛଅ 12। ପୁଣି ଦୁଇରେ ଯାଉଛି, ଦୁଇରେ କଟିଲେ ଦୁଇ ଏକ ଦୁଇ, ଦୁଇ ଦୁଇ ଗୁଣେ ଚାରି, ଦୁଇ ଏକ ଦୁଇ, ଏକ ବଳିଲା, 12, ଦୁଇ ଛଅ 12, ଦୁଇ ତିରି ଛଅ, ଦୁଇ ତିରି ଛଅ। ପୁଣି ଯାଉଛି କେତେରେ ତୋର? ପୁଣି ତିନିରେ ବି ଯାଉଛି। ଦେଖନ୍ତୁ, ଦୁଇରେ ବି ଯିବ, ତିନିରେ ବି ଯିବ। ତ ଦୁଇରେ ନେବା, ଦୁଇରେ ନେବା, ଦୁଇ ଛଅ 12 ହେଲା, ଦୁଇ ଛଅ 12 ହେଲା। ତାପରେ ତୁମର ଦୁଇରେ ଦୁଇ ଅଷ୍ଟା 16, ତିନି 33କୁ 33 ଓହ୍ଲାଇବା। ପୁଣି ତିନିରେ ଯାଉଛି ତୁମର, ତିନିରେ ଗଲେ କେତେ ହେବ? ତିନି ଦୁଇ ଗୁଣେ ଛଅ, ଆଠ ଓହ୍ଲାଇବ ଏଗାରେ। ତୁମର ତିନି ଗଲେ କେତେ ହେବ ଏଗାରେ ନା ତିନି ଏକ ତିନି, ତିନି ଏକ ତିନି, କେତେ ବାହାରିଲା ତୁମର? ଦୁଇ ଆଠ, ତାପରେ 11 ଅଛି। ୟାକୁ ପୁଣି ନେବା ହେଲା। ୟାକୁ ପୁଣି ନେଲେ କେତେ ହେବ ତୁମର? ଦୁଇରେ ଯିବ ହେଲା, ଦୁଇରେ ଗଲେ ଦୁଇ ଏକ ଦୁଇ, ଦୁଇ ଚଉ ଆଠ, 11କୁ 11 ଓହ୍ଲାଇଲା। ତ ଲସାଗୁ ମାନେ କ'ଣ? ଏସବୁ ଗୁଣି ହେବ ହେଲା। ଦୁଇ ଗୁଣନ ଦୁଇ ଚାରି, ଚାରି ଦୁଇ ଗୁଣେ ଆଠ, ଆଠ ଦୁଇ ଗୁଣେ 16, 16 ତିନିଟା ଥାଉ ହେଲା, 16 ଦୁଇ ଗୁଣେ 32, 16 ଦୁଇ ଗୁଣେ 32 ହେଲା, 16 ଦୁଇ ଗୁଣେ 32, 32, ତାପରେ କେତେ ଦେଇଛି ଏଟା? ଚାରି, 32 ଚଉ, ଚାରି ଦୁଇ ଗୁଣେ ଆଠ, ଚାରି ତିରି 12, 128, 128 ହେଲା। ତାପରେ କେତେ ବଳିଲା? ତିନି ଆଉ 11। 128ରେ 11 ଆଉ ତିନି ମଲ୍ଟିପ୍ଲାଏ କରିବା। ତୁମର ଲସାଗୁ କହିଲେ କ'ଣ? ଏଇ ଟୋଟାଲ ଟର୍ମଟା ଗୁଣି ହେବ ଆଉ ଏତିକୁ ଗୁଣି ହେବ, ବୁଝିଗଲା ତ? ତ ଆମର କେତେ ମିଳିଲା ନା ଦୁଇ ଦୁଇ ଗୁଣେ ଚାରି, ଚାରି ଦୁଇ ଗୁଣେ ଆଠ, ଆଠ ଦୁଇ ଗୁଣେ 16, 16 ଦୁଇ ଗୁଣେ 32, 32 ଚଉ 128। ତାପରେ ଆମର 11 ଆଉ ତିନି ରହିଲା ହେଲା। 128ରେ 11 ଆଉ ତିନି ମଲ୍ଟିପ୍ଲାଏ କରିବା, 11 ଆଉ ତିନି ହେଲା, 11 ଆଉ ତିନି, ତ 11 ତିନି କେତେ? 33। ତ 33 ଡାଇରେକ୍ଟ ଗୁଣିଦେବା। ତିନି ଅଷ୍ଟା 24, ଦୁଇ, ତିନି ଦୁଇ ଗୁଣେ ଛଅ, ଛଅ ଦୁଇ ଆଠ, ତିନି ଏକ ତିନି, ଆଠ ତିରି 24, ଦୁଇ, ତିନି ଦୁଇ ଗୁଣେ ଛଅ, ଛଅ ଦୁଇ ଆଠ, ତିନି ଏକ ତିନି। ତ ଚାରି ଆଠ ଚାରି 12, ଦୁଇ ରକ୍ଷେ ତ ଏକ, ଆଠ ଆଠ ଚାରି ପୁଣି 12, ଦୁଇ ରକ୍ଷେ ତ ଏକ, କେତେ ହେଲା? ତିନି ଏକ ଯଥା ଚାରି। ତ 4224, ଏତେ ବଡ଼ ସଂଖ୍ୟା ବାହାରିଲା କିରେ? କେତେ ବଡ଼ ସଂଖ୍ୟା ବାହାରିଲା? ଅପସନ୍ ଅଛି କି ନାହିଁ? ହଁ, ଅଛି। 4224 ତୁମର ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଇଏ ମଧ୍ୟ ଅପସନ୍ ବି ବାହାରିଲା। ଚାରିଟା ତୁମର ସିରିଏଲ୍ ପୁରା ଅପସନ୍ ବି ବାହାରିଲା ନା ହେଲା। ତ 4224 ହେଉଛି ତୁମର ରାଇଟ୍ ଆନ୍ସର୍। କେବଳ କାଲକୁଲେଟ୍ ହେଲା। ଏ ତ କ୍ୱେଶ୍ଚିନ୍ ପୁରା ଇଜି, LCM HCF ର କ୍ୱେଶ୍ଚିନ୍ ଇଜି, କିନ୍ତୁ କେବଳ କାଲକୁଲେଟ୍ କରିବା ପାଇଁ ସେ ଏମିତି କ୍ୱେଶ୍ଚିନ୍ ପକାଇ ଅଛି। ଆଉ ତୁମକୁ କ'ଣ 10 ଆଉ 15ର LCM ବାହାର କରିବା ପାଇଁ କହିବ? ସେମିତି କହିବ ନା, ଏତେ ଇଜି କହିବ ନାହିଁ ହେଲା। ତୁମର ଏଇ ଟାଇପ୍ର ଗୋଟେ ନମ୍ବର ଦେବ, ତୁମେ ଟିକେ ମାନେ କାଲକୁଲେଟ୍ କରିବ, ଟାଇମ୍ ୱେଷ୍ଟ କରିବ ବୋଲି ସେ ଦେଉଛି ଆଉ ଟାଇମ୍ ଟିକେ ଟେକେନ୍ ହେବ, ଆଉ କିଛି ନାହିଁ ହେଲା। ତାପରେ ଦେଖନ୍ତୁ, ସେ କ'ଣ କହିଛି, କେତେ ବଡ଼ କ୍ୱେଶ୍ଚିନ୍ ଦେଖାଗଲା ନା। A man divided his money among his four sons A, B, C and D in the ratio 2:3:3:2. If son A got 4000 and find the amount that son B and C would get together. ଜଣେ ବ୍ୟକ୍ତି ତାଙ୍କ ଅର୍ଥକୁ ନିଜର ଚାରି ପୁତ୍ର ଏ, ବି, ସି ଏବଂ ଡି ମଧ୍ୟରେ 2:3:3:2 ଅନୁପାତରେ ବିଭକ୍ତ କଲେ। ଯଦି ପୁଅ ଏ 4000 ଟଙ୍କା ମିଳେ, ମାନେ ଯଦି ପୁଅ ଏ କୁ 4000 ଟଙ୍କା ମିଳେ, ତେବେ ପୁଅ ବି ଓ ସି ମିଶି ଯେଉଁ ଟଙ୍କା ପାଇବେ ତାହା ସନ୍ଧାନ କରନ୍ତୁ। ପୁରା ଇଜି କ୍ୱେଶ୍ଚିନ୍ ହେଲା, ପୁରା ଇଜି କ୍ୱେଶ୍ଚିନ୍। କେମିତି ଦେଖନ୍ତୁ, ସେ କ୍ୱେଶ୍ଚିନ୍ କହିଲା ଯେ ଜଣେ ବ୍ୟକ୍ତି ଥିଲା, ଗୋଟେ ବ୍ୟକ୍ତି କ'ଣ କଲା? ତାର ଚାରିଟି ପୁଅ ଥିଲା, ଏ, ବି, ସି ଆଉ ଡି, ଚାରୋଟି ପୁଅ ଥିଲା। ଆଉ ଚାରିଟି ପୁଅ ଭିତରେ ସେ କ'ଣ କଲା? ନିଜର ପ୍ରପର୍ଟିକୁ ବା ନିଜର ଟଙ୍କାକୁ ସିଏ ବଣ୍ଟନ କରିଦେଲା ହେଲା, ଦେଇଦେଲା। ଏବଂ ପୁଅ ଏ ପାଇଲା ଦୁଇ, 2:3:3:2 ଏକା ରହିଲା। ମାନେ ଏ ପାଇଲା ଦୁଇ ଗୁଣ, ବି ପାଇଲା ତିନି ଗୁଣ, ସି ପାଇଲା ତିନି ଗୁଣ, ଆମର ଡି ପାଇଲା ଦୁଇ ଗୁଣ। ଓକେ, ତ ପୁଣି ସେ କହୁଛି ଯେ ଏ ପୁଅ ଯେ ଥିଲା, ଏ ପୁଅ ପାଉଛି କେତେ ଟଙ୍କା ନା 4000 ଟଙ୍କା। ଏ ପୁଅ ପାଉଛି 4000 ଟଙ୍କା। A got ₹4000। ଯଦି ଏ ପୁଅ 4000 ଟଙ୍କା ପାଇଲା, ଏର କେତେ ଅନୁପାତ ରହୁଛି? ଦୁଇ ଅନୁପାତ ରହୁଛି, ମାନେ ଦୁଇ ଗୁଣ ଧର, ଏ ଦୁଇ ଗୁଣ, ଏ ତିନି ଗୁଣ, ଏ ତିନି ଗୁଣ, ଏ ଦୁଇ ଗୁଣ। ଓକେ, ତ ଏ ର ହେଲା ଦୁଇ ଗୁଣ, ଏ ର ହେଲା ଦୁଇ ଗୁଣ। ଯଦି ଏ ଦୁଇ ଗୁଣ ପାଇଲା, ଆଉ ଦୁଇ ଗୁଣର ଭ୍ୟାଲୁ କେତେ ଟଙ୍କା ହେଉଛି? 4000 ଟଙ୍କା ହେଉଛି। କାହିଁକିନା ଏ ପୁଅ ପାଇଛି କେତେ ଟଙ୍କା କହିଲା ସେ? ଏ ପୁଅ ପାଇଛି 4000 ଟଙ୍କା। ତା ମାନେ ଏ ପାଇଲା ଦୁଇ ଗୁଣ, ଆଉ ଦୁଇ ଗୁଣର ଭ୍ୟାଲୁ ହେଲା 4000 ଟଙ୍କା। ତାପରେ ମୋତେ କହିଲେ କି ଯଦି ଦୁଇ ଗୁଣର ଭ୍ୟାଲୁ ହେଲା ଟୁ ଟାଇମ୍ସ ବା ଦୁଇ ଗୁଣ ମାନେ ଟୁ ଏକ୍ସ ନିଆଯାଉଛି ହେଲା, ଟୁ ଏକ୍ସର ଭ୍ୟାଲୁ ବା ଦୁଇ ଗୁଣର ଭ୍ୟାଲୁ ହେଲା 4000 ଟଙ୍କା, 4000 ଟଙ୍କା। ଦେନ୍ ଗୋଟେ ଗୁଣର ଭ୍ୟାଲୁ କେତେ ହେବ? ଗୋଟେ ଗୁଣର ଭ୍ୟାଲୁ କେତେ ହେବ? 2000 ଟଙ୍କା।
ଅଧା ହେଇଯିବ, ଅଧା ହେଇଯିବ ନାହିଁ? ବା 4000 ବାଇ 2 କେତେ ହେବ? 2000 ଟଙ୍କା ହେବ, ହେବ ନା? ବାସ୍, ସେମ୍ ଜିନିଷ। ଯଦି ଗୋଟେ ଗୁଣର ଦେଖ, ଦୁଇ ଗୁଣର ଭ୍ୟାଲୁ ହେଲା 400 ଟଙ୍କା, ତ ଗୋଟେ ଗୁଣର ଭ୍ୟାଲୁ କେତେ ହେବ? 2000 ଟଙ୍କା ହିଁ ହେବ। ତା ମାନେ ଏ ପାଇଲା କେତେ? ଏ ପାଇଲା ଆମର ଦୁଇ ଗୁଣ, ଆଉ ଦୁଇ ଗୁଣର ଭ୍ୟାଲୁ ହେଉଛି 4000 ଟଙ୍କା। ମାନେ ଗୋଟେ ଗୁଣର ଭ୍ୟାଲୁ ହେଉଛି 2000 ଟଙ୍କା। ତାମାନେ ଗୋଟେ ଗୁଣର ଭ୍ୟାଲୁ ଯଦି 2000 ଟଙ୍କା, ବି ପାଇଛି ତିନି ଗୁଣ, ମାନେ କେତେ ହେବ? 2000 ଗୁଣନ 3 କେତେ ହେବ? ଦୁଇ ତିନି ଛଅ, 6000 ଟଙ୍କା। ଇଏ ପାଇବ 6000 ଟଙ୍କା। ତାମାନେ ଆମର ସି ମଧ୍ୟ କେତେ ପାଇବ? ସେ ତିନି ଗୁଣ, ମାନେ ସି ବି ପାଇବ 6000 ଟଙ୍କା। ତାପରେ ଆମର ଇଏ କେତେ ପାଇବ? ଇଏ ମଧ୍ୟ ଆମର କେତେ ପାଇବ? ଇଏ 4000 ପାଇଲା, ଇଏ ବି 4000 ପାଇବ। କାହିଁକି ନା ଆମର ଯେଉଁ ଦୁଇ ଗୁଣର ଭ୍ୟାଲୁ ଥିଲା ଆମର, ଯିଏକି ଏ ପାଉଥିଲା 400 ଟଙ୍କା, ଆଉ ଗୋଟେ ଗୁଣର ଭ୍ୟାଲୁ ମିଳିଲା ଆମକୁ 2000 ଟଙ୍କା। ଗୋଟେ ଗୁଣର ଭ୍ୟାଲୁ ଯଦି 2000 ଟଙ୍କା, ଦୁଇ ଗୁଣର ଭ୍ୟାଲୁ କେତେ ହେବ? 4000 ଟଙ୍କା। ତିନି ଗୁଣର ଭ୍ୟାଲୁ କେତେ ହେବ ଆମର? 2000 ଗୁଣନ ଯେଉଁ ତିନି କେତେ ହେବ? 6000। 2000 ଗୁଣନ ତିନି 6000। କ୍ଲିଅର? ପୁଣି ସେ କହିଛି କ'ଣ ନା ଆମର ବି ଆଉ ସି, ପୁଅ ବି ଆଉ ସି ମାନେ ମିଶିକି ଯେଉଁ ଟଙ୍କା ପାଇବେ ତାହା ସନ୍ଧାନ କରନ୍ତୁ। ମିଶିକି କେତେ ପାଇବେ ରେ? ବି ଆଉ ସି ମିଶିକି କେତେ ପାଇବେ? ଇଏ ବି 6000, ଇଏ ବି 6000, ଛଅ ଛଅ 12,000, 12K, ମାନେ 12,000 ଟଙ୍କା ପାଇବେ। ଦେଖନ୍ତୁ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ନା? ଆରେ, ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଟିକେ ମାଇଣ୍ଡ ଖେଳିବ, ହେଇଯିବ, କିଛି ନାହିଁ। ତାପରେ ଦେଖନ୍ତୁ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 7:12 is equivalent to dash. 7:12 ଅନୁରୂପ ଅଟେ। ଦେଖନ୍ତୁ, 7:12 ହେଲା, ସିଏ କ'ଣ କହିଛି? ସେ ଇକ୍ୱିଭାଲେଣ୍ଟ କଥା କହିଛି, ମାନେ କାହା ସହିତ ସମାନ ବୋଲି କହିଛି। ତ ଗୋଟେ ଜିନିଷ ମାଇଣ୍ଡକୁ ରଖିବ, 7ରେ ଆମେ ଯେତିକି ମଲ୍ଟିପ୍ଲାଏ କରିବା, 12ରେ ମଧ୍ୟ ସେତିକି ମଲ୍ଟିପ୍ଲାଏ କରିବା, ଦେନ୍ ଯେଉଁ ରେଜଲ୍ଟ ଆସିବ ସେତିକି ହିଁ ରହିବ। ମନେକର 7ରେ ମୁଁ କ'ଣ କଲି ନା 7ରେ ମୁଁ ମଲ୍ଟିପ୍ଲାଏ କଲି ଏକୁ, ତ ମୁଁ 12ରେ ମଲ୍ଟିପ୍ଲାଏ କରିବି ଏକୁ, ଦେନ୍ ଯାହା ବାହାରିବ ଏଠି ଆଉ ଏଠି ବି ଯାହା ବାହାରିବ, ସେ ମଧ୍ୟ 7:12 ସହିତ ଇକ୍ୱିଭାଲେଣ୍ଟ ହେବେ। ଓକେ, ତ ଆମେ ଦେଖିବା, 7:12 ଅଛି, 35 ଆଉ 72। ସାତକ ପଣିକାରେ ସାତ ପଞ୍ଚା 35, ତାମାନେ 12 ପଞ୍ଚା 60 ହେବା କଥା। 60 ଅଛି କି ନାଇଁ? କାଟିଦିଅ। ଆମର 7ରେ କେତେ ଅଛି? ଏଇଟା 72 ଅଛି। ସାତକ ପଣିକାରେ 72 ନାଇଁରେ, ସାତ ଦଶ 70 ଅଛି, ଆଉ 11 ସତା 77 ଅଛି। ତାମାନେ ଇଏ ପୁରା କଟିଯିବ। ତାପରେ 42 ଆଉ 72, ସାତକ ପଣିକାରେ ସାତ ଛଅ, ସାତ ଛଅ କେତେ ଆମର? 42। ଆମର ତାମାନେ 12 ଛଅ ହେବା କଥା, 12 ଛଅ 72, 72 ହେବା କଥା। ଅଛି କି? ଅଛି, ଦେଖନ୍ତୁ, ଅଛି। ତ ଇଏ ହେଇଯିବ ତୁମର ରାଇଟ୍ ଅପସନ୍। କିନ୍ତୁ 28 ଆଉ 40 ଦେଖିବା। ତୁମର ସାତକ ପଣିକାରେ ସାତ ଚଉ, ସାତ ଚଉ 28, ତାମାନେ ତୁମର ଏଠି କେତେ ଅଛି? 12 ଅଛି। ତ 12 ଚଉ କେତେ ହେବା କଥା? 48। ଅଛି କି ନାଇଁ? 40 ଅଛି, ତ କାଟ। ବୁଝିହେଲା? ଆରେ, ଫର୍ମାଟ୍ ବୁଝିହେଲା କି ନାହିଁ? ଫର୍ମାଟ୍ ବୁଝିବାକୁ ଟ୍ରାଏ କରିବ। ଫର୍ମାଟ୍ ବୁଝିଗଲ ହେଲେ ତୁମେ ଆନ୍ସର୍ ଇଜିଲି ପାଇବ। ହେଲା, ସାତ ଛଅ 42 ତୁମର, ତ 12 ଛଅ 72। ତାମାନେ ଇକ୍ୱାଲ୍ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା ଅଛି, ଦେନ୍ ଯେଉଁ ରେଜଲ୍ଟ ପାଇବା ତାର ଅନୁପାତଟି ମଧ୍ୟ ଇକ୍ୱାଲେଣ୍ଟ ହେବ। ତାପରେ ଦେଖନ୍ତୁ ତୁମର next question, in a circle if the diameter is 10 cm, what is the radius? ଗୋଟିଏ ବୃତ୍ତରେ ଯଦି ବ୍ୟାସ 10 ସେମି ଅଟେ, ତେବେ ବ୍ୟାସାର୍ଦ୍ଧ କ'ଣ? ଦେଖନ୍ତୁ, ଗୋଟେ ବୃତ୍ତ ଅଛି। ଗୋଟେ ବୃତ୍ତରେ ଆମର କ'ଣ କହିଲା? ଡାଇମିଟର ବା ବ୍ୟାସ ହେଉଛି 10 ସେମି। ତାମାନେ କେନ୍ଦ୍ରରୁ ଉଭୟ ପରିଧିକୁ ଟଚ୍ କରୁଥିବା ରେଖାକୁ ଆମେ କ'ଣ କହିବା? ବ୍ୟାସ କହିବା। ଆଉ ବ୍ୟାସର ଭ୍ୟାଲୁ ଦେଇଛି କେତେ? 10 ସେମି। ତାମାନେ ତାର ଅଧାଟା କେତେ ହେବ? ଅଧାଟା ହେଉଛି ବ୍ୟାସାର୍ଦ୍ଧ, ଅଧାଟା ହେଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ ହେବ? 10ର ଅଧା କେତେ? 5। ତ 5 ସେମି ହେବ ରାଇଟ୍ ଆନ୍ସର। ଓକେ, ତ ବ୍ୟାସାର୍ଦ୍ଧ ହେବ 5 ସେମି। ଦେଖନ୍ତୁ, ଇଏ ଯଦି ବୃତ୍ତ ହେଲା, ବୃତ୍ତର କେନ୍ଦ୍ରରୁ ଗୋଟେ ଯେଉଁ ସାଇଡ଼ର ପରିଧିକୁ ଟଚ୍ କରୁଥିବା ରେଖାକୁ ଆମେ ବ୍ୟାସାର୍ଦ୍ଧ କୁହନ୍ତି। ଆଉ ଗୋଟେ ବୃତ୍ତ ଭିତରେ ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ଗୋଟେ ବୃତ୍ତ ଭିତରେ ଆମେ ଅସଂଖ୍ୟ ବ୍ୟାସ ମଧ୍ୟ ଅଙ୍କନ କରିପାରିବା। ଓକେ, ଆଉ ବ୍ୟାସ ଯଦି ଆମର 10 ସେମି ହୁଏ, ବ୍ୟାସାର୍ଦ୍ଧ ତାର ଅଧା ହେବ, ମାନେ ବ୍ୟାସର ଅଧା, ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ଓକେ, ତ 10 ସେମିର ଅଧା 5 ସେମି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି। ଦେଖନ୍ତୁ, ଆଜି ଖାଲି ଅପସନ୍ ବି ହିଁ ରାଇଟ୍ ଆନ୍ସର ହେଉଛି। ତାପରେ ଦେଖିବା ତୁମର next, the perimeter of a square with a side of length 6 unit is dash. ଦୈର୍ଘ୍ୟ 6 ୟୁନିଟ୍ ବିଶିଷ୍ଟ ଏକ ବର୍ଗର ପରିଧି ହେଉଛି ଡ୍ୟାସ୍। ଦେଖନ୍ତୁ, ପରିଧି ନୁହେଁ, ଏଇଟା ପରିସୀମା ହେଲା ଏକାଟା। ପରିଧି କହୁ, ପରିସୀମା କହୁ, ସେ ବାଉଣ୍ଡ୍ରିକୁ ହିଁ ଦର୍ଶାଉଛି। ସିଏ କହୁଛି ଗୋଟେ ସ୍କୋୟାର ଅଛି। ସ୍କୋୟାର ମାନେ କ'ଣ? ଗୋଟେ ବର୍ଗଚିତ୍ର ଅଛି। ଦେଖନ୍ତୁ, ଗୋଟେ ବର୍ଗଚିତ୍ର କହିଲେ କ'ଣ? ଯାହାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଏବଂ ପ୍ରତ୍ୟେକ ବାହୁ କ'ଣର ସମାନ, ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଓକେ, ଆଉ ବିପରୀତ ବାହୁ ପରସ୍ପର ପ୍ରତି ସମାନ୍ତର। ତୁମର ଦେଖନ୍ତୁ, geometry related complete concept provide କରିଛି ମୁଁ। ସେ ବୃତ୍ତର ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ସେ ବୃତ୍ତର କ୍ୱେଶ୍ଚିନ୍କୁ ମୁଁ କରିଛି, ହେଲା। ଏଇ କ୍ୱେଶ୍ଚିନ୍କୁ ମଧ୍ୟ ମୁଁ କରିଛି। କମ୍ପ୍ଲିଟ୍ ଭିଡ଼ିଓ ଅଛି, ଥରେ ଟିକେ ଦେଖିଦିଅ। ବହୁତ ପିଲା ପ୍ରାୟ ଦେଖିଦେଇଛନ୍ତି ସେ ଭିଡ଼ିଓକୁ। ତୁମେମାନେ ମଧ୍ୟ ଯେଉଁମାନେ ଦେଖିନାହ, ନିଶ୍ଚୟ ଭାବେ ଦେଖିଦିଅ, ହେଲା। ତୁମର ସିଟି ପାଇଁ ମେନଲି କରାହେଇଛି କମ୍ପ୍ଲିଟ୍ ଜୋମେଟ୍ରି, ହେଲା। କମ୍ପ୍ଲିଟ୍ ଜୋମେଟ୍ରି ଉପରେ ଗୋଟେ ଭିଡ଼ିଓ ଅଛି। ଦେଖନ୍ତୁ, ଗୋଟିଏ ବର୍ଗଚିତ୍ରର ପରିଧି ଆମର ମାନେ ମାଗିଅଛି। ସେ କହୁଛି ଯେ ତାର ବା ଯେଉଁ ସାଇଡ଼ଟା, ସାଇଡ଼୍ ବା ବାହୁ 6 ୟୁନିଟ୍, ଇଏ 6 ୟୁନିଟ୍, ଇଏ 6 ୟୁନିଟ୍, ଇଏ 6 ୟୁନିଟ୍, ଇଏ।
ଇଏ 6 ୟୁନିଟ୍। ତାର ପରିଧି ମାଗିଛି। ପରିଧି ମାନେ କ'ଣ? ପରିସୀମା ବା ପେରିମିଟର। ପରିସୀମା କେମିତି ଜଣାପଡ଼େ? ବର୍ଗଚିତ୍ରର ପରିସୀମା ହେଉଛି 4 ଗୁଣନ ବାହୁ। 4 ଗୁଣନ ବାହୁ, ବାହୁ ମାନେ ଏ ହେଲା 4 ଗୁଣ ବାହୁ। ବାହୁ ଜାଗାରେ ଆମର କେତେ ଅଛି? 6 ଲେଖା ଅଛି। ତ ଏ ଜାଗାରେ ଆମେ 6 ଲେଖିପାରିବା। 6 ଚଉ 24। ତ 24 ୟୁନିଟ୍ ହେବ ରାଇଟ୍ ଆନ୍ସର୍। 24 ୟୁନିଟ୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିହେଲା ନା? ଦେଖନ୍ତୁ, ଯଦି ବୁଝି ନ ପାରିଲ, ଫର୍ମୁଲା ମନେ ରଖିନ, ଦେନ୍ କ'ଣ ଅଛି? କିଛି ପ୍ରୋବ୍ଲେମ୍ ନାହିଁ। ତୁମର ପରିସୀମା ମାନେ ବାଉଣ୍ଡ୍ରିକୁ ମିଶାଇବ, ହେଲା? ବାଉଣ୍ଡ୍ରି ମିଶାଇବ। 6 6 12, 12 6 18, 6 24, ଖତମ ହେଲା। ତ ପରିସୀମା ବାହାର କରିବା ବହୁତ ଇଜି। ଯେକୌଣସି ଚିତ୍ରର ପରିସୀମା ବା ପରିଧି ତୁମର ବାହାର କରିବା ବହୁତ ଇଜି, କାହିଁକି ନା ଟୋଟାଲ ବାଉଣ୍ଡ୍ରିକୁ ମିଶାଇ ଦେବ। Two angles whose measures add up to 90 degree are called dash. ଦୁଇଟି କୋଣ ଯାହାର ମାପ 90 ଡିଗ୍ରୀ ପର୍ଯ୍ୟନ୍ତ ଯୋଡ଼ିଥାଏ, ତାହାକୁ କୁହାଯାଏ ଡ୍ୟାସ୍। ଦେଖନ୍ତୁ, ଯେକୌଣସି ଦୁଇଟି କୋଣର ପରିମାଣକୁ ଆମେ ମିଶାଇ ଦେବା, ମିଶିଗଲା ପରେ ଯଦି ସେ 90 ଡିଗ୍ରୀ ହୁଏ, ତେବେ ତାକୁ ଆମର କ'ଣ କୁହାଯାଏ? ତାକୁ ଆମର ଅନୁପୂରକ କୋଣ କୁହାଯାଏ। ମାନେ ଏଇ କୋଣଟି ଏଇ କୋଣର ଗୋଟିଏ ଅନୁପୂରକ, ଆଉ ଏଇ କୋଣ ମଧ୍ୟ ଏଇ କୋଣର ଗୋଟିଏ ଅନୁପୂରକ କୋଣ। ସପୋଜ ଏକ୍ଜାମ୍ପଲ୍ ନେବା, 30 ଡିଗ୍ରୀରେ ଆମର 60 ଡିଗ୍ରୀ ମିଶିଗଲେ କେତେ ଡିଗ୍ରୀ ହେଉଛି? 90 ଡିଗ୍ରୀ ହେଲା, 90 ଡିଗ୍ରୀ ହେଉଛି। ତା ମାନେ 30 ଡିଗ୍ରୀ ହେଉଛି 60 ଡିଗ୍ରୀର ଅନୁପୂରକ କୋଣ, ଆଉ 60 ଡିଗ୍ରୀ ହେଉଛି 30 ଡିଗ୍ରୀର ଅନୁପୂରକ କୋଣ। ଯେତେବେଳେ ଦୁଇଟି କୋଣର ପରିମାଣ ସମଷ୍ଟି ମିଶିକି ଆମର 90 ଡିଗ୍ରୀ ହୁଏ ବା ଏକ ସମକୋଣ ହୁଏ, ସେତେବେଳେ ଗୋଟିଏ କୋଣକୁ ଅନ୍ୟ କୋଣଟିର ଆମର ଅନୁପୂରକ କୋଣ ବା ଆମର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କୁହାଯାଏ। ସେଇଭଳି ତୁମ ପରୀକ୍ଷାରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ କେଉଁ କୋଣ ନିଜର ଗୋଟିଏ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ 45 ଡିଗ୍ରୀରେ ଯେତେବେଳେ ଆମେ 45 ଡିଗ୍ରୀ ମିଶାଇବା, ସିଏ ଆମର 90 ଡିଗ୍ରୀ ହୋଇଥାଏ। ତେଣୁ 45 ଡିଗ୍ରୀ ନିଜର ଗୋଟିଏ ଆମର କ'ଣ କମ୍ପ୍ଲିମେଣ୍ଟାରୀ ବା ଅନୁପୂରକ କୋଣ। ଆଉ ଆମର ସପ୍ଲିମେଣ୍ଟାରୀ ଆଙ୍ଗେଲ କ'ଣ? ମାନେ ଦୁଇଟା କୋଣର ପରିମାଣ ସମଷ୍ଟି ମିଶିକି ଆମର କେତେ ହେବ? 180 ଡିଗ୍ରୀ ହେବ। ଓକେ, ତାମାନେ ଦେଖନ୍ତୁ, ମୁଁ କହିବି 60 ନେଲି, ତ ଏହାର କେତେ ନେବି? 120। 60ରେ 120 ମିଶିଲେ କେତେ ହେଉଛି? 180। ତାମାନେ 60ର ଯେଉଁ ସପ୍ଲିମେଣ୍ଟାରୀ ବା ପରିପୂରକ କୋଣ ହେଉଛି 120 ଡିଗ୍ରୀ, ଆଉ 120ର 60। ଓକେ, ସେଇଭଳି କେଉଁ କୋଣଟି ନିଜର ଗୋଟିଏ ପରିପୂରକ କୋଣ? ଆମର 90 ଡିଗ୍ରୀରେ 90 ଡିଗ୍ରୀ ମିଶିଗଲେ କେତେ ହେଉଛି? 180 ଡିଗ୍ରୀ। ତେଣୁ 90 ଡିଗ୍ରୀର ପରିପୂରକ କୋଣ ହେଉଛି କେତେ? 90 ଡିଗ୍ରୀ। 90 ଡିଗ୍ରୀର ପରିପୂରକ ବା ସପ୍ଲିମେଣ୍ଟାରୀ ଆଙ୍ଗେଲ ହେଉଛି ଆମର ଶହେ ଯେଉଁ 90 ଡିଗ୍ରୀ। ଓକେ, କାହିଁକିନା ଦୁଇଟି କୋଣ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତ ସିଏ କହିଥିଲା ଦୁଇଟା କୋଣର ପରିମାଣ ସମଷ୍ଟି ମିଶିକି ଯଦି ତୁମର 90 ଡିଗ୍ରୀ ହୁଏ, ତାକୁ ଆମର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବା ଅନୁପୂରକ କୋଣ କୁହାଯାଏ। ଓକେ, ତାପରେ ଦେଖନ୍ତୁ ତୁମର next, which of the following statement is true about the elimination method? ଉଚ୍ଛେଦ ପଦ୍ଧତି ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତିଟି ସତ୍ୟ ଅଟେ? ଦେଖନ୍ତୁ, ଉଚ୍ଛେଦ ପଦ୍ଧତି ତ ସାର୍, ଉଚ୍ଛେଦ ପଦ୍ଧତି କ'ଣ? ଆମେ ତ ବିଲକୁଲ ପଢ଼ିନୁ ମ୍ୟାଥମେଟିକ୍ସରେ। ଆରେ ପଢ଼ିଅଛ। ଏଲିମିନେସନ୍ ମେଥଡ଼ କହିଲେ ତୁମର ଓଡ଼ିଆ ମିଡ଼ିୟମ୍ ବୁକ୍ରେ କ'ଣ ଅଛି? ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି। ତୁମେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ଦ୍ୱିଘାତୀ ସମୀକରଣ, ବିଭିନ୍ନ ପ୍ରକାର ପଦ୍ଧତିରେ ତୁମର ଇକ୍ୱେସନ୍ ସଲ୍ଭ କରିବା ଶିଖିଅଛ, ଅଛ ନା? ବାସ୍, ତ ତୁମର ଏଲିମିନେସନ୍ ମେଥଡ଼ ରିଲେଟେଡ୍ କେଉଁଟି ଠିକ୍ ବୋଲି ସେ କହିଛି? ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଷ୍ଟେଟମେଣ୍ଟ ଦେଇଛି। ଏତେ ସବୁ ମୁଁ ପଢ଼ିପାରିବିନି, କେବଳ ତୁମକୁ କନସେପ୍ଟଟି କହିବି, ଦେନ୍ ଆନ୍ସର୍ଟି କହିଦେବି। ଦେଖନ୍ତୁ, ମୁଁ ଦୁଇଟା ଇକ୍ୱେସନ୍ ନେଉଛି। Suppose 2x minus 4y equal to ଆମର 3। ଆଉ ଗୋଟେ ଇକ୍ୱେସନ୍ ହେଲା ଆମର 8x ଯେଉଁ ପ୍ଲସ୍ ତୁମର ଯେଉଁ 9y equal to ତୁମର 1 ନେଇଗଲି। ଓକେ, ତ ଦୁଇଟା ଇକ୍ୱେସନ୍ ନେଲି, ମୋ ମନରୁ ନେଇଛି, ହେଲା? ମୋ ମନରୁ ମୁଁ ଦୁଇଟା ଇକ୍ୱେସନ୍ ନେଇଛି। ତ ଯେଉଁ ଦୁଇଟି ଇକ୍ୱେସନ୍ ନେଲି, ଏଇ ଦୁଇଟି ଇକ୍ୱେସନ୍କୁ ଆମେ କେମିତି ସଲ୍ଭ କରନ୍ତି? ଆମର ଏଲିମିନେସନ୍ ମେଥଡ଼ରେ ଆମେ କ'ଣ କରନ୍ତି? ଆମେ ଇକ୍ୱେସନ୍ 1 ମଲ୍ଟିପ୍ଲାଏ ସମଥିଙ୍ଗ ଲେଖନ୍ତି, ହେଲା? ଆଉ ଆମର ଇକ୍ୱେସନ୍ 2 ମଲ୍ଟିପ୍ଲାଏ ସମଥିଙ୍ଗ ଲେଖନ୍ତି ନା? ତା ମାନେ ଏଇ ଯେଉଁ ଏଇ ଆମର ଏକ୍ସକୁ ସମାନ କରିବା, ନଚେତ୍ ୱାଇକୁ ସମାନ କରିବା, ଆଉ ଯାହାକୁ ସମାନ କରିବା ତାକୁ ଆମର ଜିରୋ କରିବାକୁ ପଡ଼ିବ, କାଟିବାକୁ ପଡ଼ିବ, ଏଲିମିନେଟ୍ କରିବାକୁ ପଡ଼ିବ, ହଁ ନା? ବାସ୍, ତ ଏଇ ଜାଗାରେ 8 ଅଛି, ଏ 2 ଅଛି। ତା ମାନେ 2ରେ ଯଦି ଆମେ 4 ଗୁଣି ଦେବା, କେତେ ହେଇଯିବ? 8 ହେଇଯିବ, 8 ହେଇଯିବ ନା? ବାସ୍, ତ ଇକ୍ୱେସନ୍ ଯଦି 1ରେ ମୁଁ 4 ଗୁଣି ଦେବି, ଇଏ କ'ଣ ହେଇଯିବ? 8 ହେଇଯିବ, 8x ହେଇଯିବ। ତା ମାନେ ଇଏ କେତେ ହେଲା? 8x already ଅଛି, ତାମାନେ ଏହାର କେବଳ 1 ଗୁଣିବି। ବୁଝି ହେଉଛି ନା? ବାସ୍, ଏମିତି କରିପାରିବି। କିମ୍ବା ଏମିତି କଲେ କ'ଣ ହେବ? ଇଏ 2 ଚଉ 8, ଇଏ 8x ହେବ, ଏ ବି 1 ଗୁଣି ଦେଲେ 8x ହେବ। ତ ଏଇଟା କଟିଯିବ, ଜିରୋ ହେଇଯିବ। କିମ୍ବା ଆଉ କ'ଣ କରିବା? ୟାର ସହକୁ ଇ ଯେଉଁ ସେକେଣ୍ଡ ଯେଉଁ ଅଛି ଇକ୍ୱେସନ୍ ସହକୁ ମୁଁ ଫାର୍ଷ୍ଟ ଇକ୍ୱେସନ୍ ଗୁଣିଦେବି, ଆଉ ଫାର୍ଷ୍ଟ ଇକ୍ୱେସନ୍ ଏକ୍ସ ସହକୁ ମୁଁ ସେକେଣ୍ଡ ଇକ୍ୱେସନ୍ରେ ଗୁଣିଦେବି, ତେବେ ବି ଆମର ଆନ୍ସର୍ ମିଳିଯିବ, ମିଳିଯିବ ନା? ବାସ୍, ତ ସେଇଟା ହେଉଛି ଏଲିମିନେସନ୍ ମେଥଡ଼। ଗୋଟେକୁ ଆମର ଜିରୋ କରିବାକୁ ପଡ଼େ। ତ ତୁମର ରାଇଟ୍ ଆନ୍ସର୍ କେଉଁଠି ହେଇଯିବ? ଦେଖନ୍ତୁ, ଏଥିରେ ଗୋଟିଏ ଭେରିଏବଲକୁ ଦୂର କରିବା ପାଇଁ ଗୋଟିଏ ସମୀକରଣ ଗୁଣକୁ ଯୋଡ଼ିବା କିମ୍ବା ହ୍ରାସ କରିବା ଅନ୍ତର୍ଭୁକ୍ତ। ଦେଖନ୍ତୁ, ଇଏ ତୁମର କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ। ମାନେ ଏଥିରେ ଗୋଟିଏ ଭେରିଏବଲକୁ ଦୂର କରିବା ପାଇଁ, ଦୂର ମାନେ କ'ଣ? ସେଟାକୁ ଆମେ ଉଡ଼େଇବା କଥା, ହେଲା? ମାନେ ତୁମର ଯେଉଁ ଏଲିମିନେଟ୍ କରିବା ଅଛି, ଏଲିମିନେଟ୍ ମାନେ ଜିରୋ କରିବା ଅଛି, ହେଲା? କରିବା ପାଇଁ ଆମର ଆଉ ଗୋଟେକୁ ଯେଉଁ ଗୋଟେକୁ ଯେଉଁ ମାନେ କମେଇବା କିମ୍ବା ଯୋଡ଼ିବା କଥା ସେ କହିଛି, ଆଡ଼ିସନ୍ କିମ୍ବା ସବଟ୍ରାକ୍ସନ୍ କରିବା କଥା କହିଅଛି। ତ ଏଇ ଜିନିଷ ଆମର ନର୍ମାଲି ହେଇଥାଏ ଏଲିମିନେସନ୍ ମେଥଡ଼ରେ। ତ ତୁମର ଅନ୍ୟ ଅପସନ୍ ଗୁଡ଼ିକ ହେବନି, ନିଜେ ମଧ୍ୟ ତୁମେ ପଢ଼ିକି ଜାଣିପାରିବ। ତାପରେ ଦେଖନ୍ତୁ, ତୁମର ପୁରା ଇଜି କ୍ୱେଶ୍ଚିନ୍ଟି ଆସିଗଲା।
କ'ଣ କହିଛି? Which of the following is not a linear equation? Linear equation related କେଉଁଟି ଠିକ୍ ନୁହେଁ? ତୁମର କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରୈଖିକ ସମୀକରଣ ନୁହେଁ? ଦେଖନ୍ତୁ, ତୁମର ଲିନିୟର ଇକ୍ୱେସନ୍ କହିଲେ କ'ଣ? ଯାହାର ହାଏଷ୍ଟ ପାୱାର, ଏଠି ଦେଖନ୍ତୁ, ଯାହାର ହାଏଷ୍ଟ ପାୱାର ତୁମର କେତେ ରହିବ? ୱାନ୍ ରହିବ। ହାଏଷ୍ଟ ପାୱାର ୱାନ୍ ରହିବ, ସିଏ ହେଉଛି ଲିନିୟର ଇକ୍ୱେସନ୍। କ୍ଲିୟର? ଦେଖନ୍ତୁ, ଆମର 5x plus 3y equal 7। ଦେଖନ୍ତୁ, 5x plus 3y equal 7 ଅଛି। ତ 5x, ତ ଏକ୍ସର ଆମର କେତେ ଅଛି? ପାୱାରଟା ୱାନ୍ ଅଛି। ଆମେ କେବଳ ଏକ୍ସ ଲେଖିବା ଯାହା, ଏକ୍ସ ଟୁ ପାୱାର ୱାନ୍ ଲେଖିବା ତାହା। କିନ୍ତୁ ଏକ୍ସ ଟୁ ପାୱାର ଜିରୋ ଲେଖିଦେଲା, ତା ଅର୍ଥ କ'ଣ? ତା ଅର୍ଥ ୱାନ୍। ଏକ୍ସ ଟୁ ପାୱାର ଜିରୋ କହିଲେ ୱାନ୍, କିନ୍ତୁ ଏକ୍ସ ଖାଲି ଲେଖିବି ଯାହା, ମୁଁ ଏକ୍ସ ଟୁ ପାୱାର ୱାନ୍ ଲେଖିବି। ସେଭଳି ୱାଇ ଲେଖିବି ଯାହା, ଆମର ୱାଇ ଟୁ ପାୱାର ମୁଁ ୱାଇ ଲେଖିବି ତାହା ହେଲା, ୱାଇ ଟୁ ପାୱାର ୱାନ୍ ଲେଖିବି ତାହା ଯାହା, ଆମର ୱାଇ ଲେଖିବି ତାହା, ଏକାଟା ନା ସମାନଟା। ତ ଇଏ ଗୋଟେ ଆମର ଲିନିୟର ଇକ୍ୱେସନ୍। ଇଏ ମଧ୍ୟ ଆମର 10x minus y equal to, ଇଏ ମଧ୍ୟ ଲିନିୟର ଇକ୍ୱେସନ୍, କିନ୍ତୁ ଇଏ ଲିନିୟର ଇକ୍ୱେସନ୍ ନୁହେଁ। ତାର ପାୱାର କେତେ ଅଛି? X square minus 3x plus 2 equal to 0 ଲେଖାହେଇଛି ଇକ୍ୱେସନ୍। ପାୱାର ଅଛି, ଏକ୍ସର ପାୱାର କେତେ ଅଛି? ଆମର ଟୁ ଅଛି। ଦେଖନ୍ତୁ, ଏକ୍ସ ସ୍କୋୟାର ଲେଖାହେଇଛି, ଏକ୍ସର ପାୱାର ଟୁ ଅଛି। ତେଣୁ ଇଏ ଆମର ଲିନିୟର ଇକ୍ୱେସନ୍ ନୁହେଁ। କ୍ଲିୟର? ଇଏ ଦେଖନ୍ତୁ, ପାୱାର କେତେ ଅଛି? ଏକ ଅଛି। 3x minus 2y ହେଲେ ଏକ୍ସର ପାୱାର ୱାନ୍ ଅଛି, ୱାଇର ପାୱାର କିଛି ନାହିଁ ମାନେ ୱାନ୍ ଅଛି। ଓକେ, କିଛି ନାହିଁ ମାନେ ଜିରୋ କହିବ ନାହିଁ। ଜିରୋ କହିଲେ ତାର ଭ୍ୟାଲୁ ୱାନ୍ ହେଇଯିବ। ବୁଝି ହେଉଛି? ତ ତୁମର କେଉଁଟି ନୁହେଁ? ଅପସନ୍ ନମ୍ବର ସି ନୁହେଁ। ଲିନିୟର ଇକ୍ୱେସନ୍ କହିଲେ ଯାହାର ଆମର କ'ଣ ରହିବ? ପାୱାରଟା ହାଏଷ୍ଟ ପାୱାର ୱାନ୍ ରହିବ। ଓକେ, ପୁରା ମାଇଣ୍ଡରେ ଛାପି ଦିଅ। କିଛି ପିଲା ଜାଣିନଥିବେ ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକ, ବହୁତ ଛୋଟ ଜିନିଷ, କିନ୍ତୁ ପରୀକ୍ଷାରେ ତୁମର ଆସିଯାଉଛି। ହେଲା, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଅଛି। If we compare the sets mentioned below, which set is relatively the universal set for the other three sets? ଯଦି ଆମେ ନିମ୍ନରେ ଦର୍ଶାଯାଇଥିବା ସେଟ୍ ଗୁଡ଼ିକୁ ତୁଳନା କରୁ, ତେବେ କେଉଁ ସେଟ୍ ଅନ୍ୟ ଚାରୋଟି ସେଟ୍ ପାଇଁ ଅପେକ୍ଷାକୃତ ସାର୍ବଜନୀନ ଅଟେ, ମାନେ ୟୁନିଭର୍ସାଲ ସେଟ୍? ଦେଖନ୍ତୁ, set of all even numbers, ସେ କେମିତି ୟୁନିଭର୍ସାଲ ସେଟ୍ ହେବ? All even numbers, all odd numbers କିମ୍ବା ଅଲ୍ ପ୍ରାଇମ୍ ନମ୍ବର, ଏମାନେ ୟୁନିଭର୍ସାଲ ସେଟ୍ ନୁହେଁ। ସାର୍ବଜନୀନ ସେଟ୍ ମାନେ ସବୁ ସେଟ୍ର ଉପାଦାନ ରହୁଥିବ, ସେ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା ସେଟ୍, ସମସ୍ତ ପୂର୍ଣ୍ଣ ସଂଖ୍ୟା ବା ଅଲ୍ ଇଣ୍ଟିଜର୍ସ। ଇଣ୍ଟିଜର ମାନେ କ'ଣ? ଯେଉଁ ସଂଖ୍ୟା ଗୁଡ଼ାକ କାଉଣ୍ଟ କରୁଛନ୍ତି, ସବୁ କାଉଣ୍ଟିଂ ନମ୍ବର ଗୁଡ଼ାକ ଚାଲିଯିବ, ହେଲା, ଟୋଟାଲ ପଳେଇବ। ଟୋଟାଲ ହେଉଛି ଆମର ୟୁନିଭର୍ସାଲ ସେଟ୍, ମାନେ ଟୋଟାଲ କାଉଣ୍ଟିଂ ନମ୍ବର ପଳେଇବ, ବହୁତ ପଳେଇବ, ହେଲା, ମାଇନସ୍ ପଳେଇବ, ପ୍ଲସ୍ ପାଇବ, ସବୁ ପଳେଇବ। ସେ ହେଲା ତୁମର କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଲା, ପୂର୍ଣ୍ଣ ସଂଖ୍ୟାର ସେଟ୍ ହେଇଯିବ ଆଉ ଇଣ୍ଟିଜର ସବୁ ଚାଲିଯିବ। ସିଏ ହେଉଛି ତୁମର ୟୁନିଭର୍ସାଲ ସେଟ୍। ଏଇଟା ପୁରା ଇଜି କ୍ୱେଶ୍ଚିନ୍। ସେଟ୍ର କ୍ୱେଶ୍ଚିନ୍ ଏମିତି ପଡ଼ିଗଲେ ତ ପୁରା ତୁମ ଭାଗ୍ୟ ଲକ୍ରେ, ପୁରା ଲକ୍, କାହିଁକିନା ପୁରା ଇଜି କ୍ୱେଶ୍ଚିନ୍। ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଦେଖନ୍ତୁ, ପୁଣି ସେଟ୍ର ଗୋଟେ କ୍ୱେଶ୍ଚିନ୍ ହେଲା। ସେଟ୍ର ଚାପ୍ଟରକୁ ସେଥିପାଇଁ ମୁଁ ପଢ଼େଇ ନଥିଲି, କାହିଁକିନା ସେଟ୍ର କ୍ୱେଶ୍ଚିନ୍ ମୁଁ କରିଦେଉଥିଲି ଏ ଯେଉଁ ସେଟ୍ ମାଧ୍ୟମରେ। କ'ଣ ନା ପ୍ରିଭିୟସ୍ କ୍ୱେଶ୍ଚିନ୍ର, ମାନେ ତୁମର ଯେଉଁ ସେଟ୍ ପ୍ରାକ୍ଟିସ୍ କରୁଥିଲି ବା ସିଫ୍ଟ ପ୍ରାକ୍ଟିସ୍ କରୁଥିଲି, ସେଥିରେ ମୁଁ କରିଦେଉଥିଲି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କ'ଣ ମୁଁ ପଢ଼େଇବି ତୁମକୁ, ମାନେ ଯେଉଁ ଥିଓରି କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏର ଭ୍ୟାଲୁ କିଛି ଦେଇଛି, ଏ ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ, ଏ ୟୁନିୟନ ବି ମାଗିଛି। ତ ଏ ସେଟ୍ର ଉପାଦାନରେ କ'ଣ ଦେଇଛି? 2, 4, 6, 8। ଏ ସେଟ୍ର ଉପାଦାନ ଦେଲା 2, 4, 2, 4, 6, 8। ବି ସେଟ୍ର ଉପାଦାନ ଦେଲା ଆମର 6, 8, 10, 11। କ'ଣ ମାଗିଛି? ୟୁନିୟନ ନା ଇଣ୍ଟରସେକ୍ସନ୍? ତୁମର ୟୁନିୟନ ମାଗିଛି। ଏ ୟୁନିୟନ ବି ମାଗିଛି। ଏ ୟୁନିୟନ ବି କହିଲେ କ'ଣ ନା ଉଭୟ ସେଟ୍ର ଉପାଦାନ, ମାନେ ଉଭୟ ସେଟ୍ରେ ଯାହା ବି ଅଛି ଟୋଟାଲକୁ ଆମେ ନେଇଯିବା। କ୍ଲିୟର? କମନ୍ ଉପାଦାନ ନୁହେଁ, ଉଭୟ ସେଟ୍ର କମନ୍ ଉପାଦାନ ନୁହେଁ, ମୁଁ କହୁଛି ଉଭୟ ସେଟ୍ର ଟୋଟାଲ ଉପାଦାନ। ଟୋଟାଲ ମାନେ କ'ଣ? ଏଇ ସେଟ୍ର ଉପାଦାନ ପଳେଇବ ସବୁ, ଏଇ ସେଟ୍ର ବି ସବୁ ଉପାଦାନ ପଳେଇଯିବ ୟୁନିୟନରେ। ମାନେ 2, 4, 6, 8 ଲେଖିଦିଅ ଫାଷ୍ଟ, 2, 4, 6, 8। ଏଇ ସେଟ୍ ବି ଅଛି ନା? 6, 8 କାଟିଦିଅ ଏଠୁ, ଅଲରେଡ଼ି ଆମେ ନେଇଛନ୍ତି ଏଇ ଜାଗାରେ। ଆଉ 10, 11 ଅଛି, 10, 11 ବସେଇ ଦିଅ। ଟୋଟାଲ ଉପାଦାନ, ମୁଁ ଉଭୟ ସେଟ୍ର ଉପାଦାନ ନାହିଁ କହିକି ତୁମକୁ ଯଦି ଏମିତି କହିବି, ମାନେ ତୁମର ଉଭୟ ସେଟ୍ର ଟୋଟାଲ ଉପାଦାନ ହେଲା, ଉଭୟ ସେଟ୍ର ଟୋଟାଲ ଉପାଦାନଟା ୟୁନିୟନ ଯିବ, ମାନେ ଦୁଇଟା ସେଟ୍ରେ ଯାହା ବି ଅଛି ସବୁତକ ମିଶିଗଲେ ଆମର କ'ଣ? ୟୁନିୟନ। ତାମାନେ 2, 4, 6, 8, 10, 11, 2, 4, 6, 8, 10, 11, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ଯଦି ଏ ଆଗରେ ଇଣ୍ଟରସେକ୍ସନ୍ ମାଗିଥାନ୍ତା, A intersection B, A intersection B ମାନେ କ'ଣ? Common set. ଦେଖନ୍ତୁ, ଏ ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ ଅଛି। ତ ଏ ଇଣ୍ଟରସେକ୍ସନ୍ ବି କହିଲେ କ'ଣ ହେବ? ଏ ଜାଗାରେ ଆମର ଏ ସେଟ୍ରେ କ'ଣ ଅଛି କମନ୍, ଯାହାକି ବି ସେଟ୍ରେ ବି ଅଛି। ଦେଖନ୍ତୁ, 2, 4 ତ ନାହିଁ, ଆମର 6 ଆଉ 8, 6 ଆଉ 8 ଉଭୟ ସେଟ୍ ଅଛି। ତ 6, 8 ହେଇଯିବ ଆମର କ'ଣ? ଇଣ୍ଟରସେକ୍ସନ୍। ଓକେ, ଆଉ କିନ୍ତୁ ଆମର ୟୁନିୟନ ମାଗିଥିଲା, ଯାହାକି ରାଇଟ୍ ଆନ୍ସର ହେଉଥିଲା 2, 4, 6, 8, 10, 11। ତମର ଅପସନ୍ ନମ୍ବର ଏ ହେଉଥିଲା ରାଇଟ୍ ଆନ୍ସର। ୟୁନିୟନରେ ତୁମର ଟୋଟାଲ ଆଇଟମ୍ ଯିବ, ଉଭୟ ସେଟ୍ରେ ଟୋଟାଲ ଆଇଟମ୍ ଯାହା ଯିବ। ଆଉ ଆମର ଇଣ୍ଟରସେକ୍ସନରେ ହେଲା, ଇଣ୍ଟରସେକ୍ସନରେ ତୁମର କ'ଣ ଯିବ? ଉଭୟ ସେଟ୍ର କେବଳ କମନ୍ ଉପାଦାନ, ଯାହା ଉଭୟ ସେଟ୍ରେ ପୁରା ଅଛି, ହେଲା, ଉଭୟ ସେଟ୍ରେ କମନ୍ ଅଛି, ସେଇ ଉପାଦାନ ଯିବ। ଉଭୟ ସେଟ୍ର ଟୋଟାଲ ଉପାଦାନ ନାହିଁ, ଉଭୟ ସେଟ୍ର କମନ୍ ଉପାଦାନ। ତାପରେ ଦେଖନ୍ତୁ, ତୁମର ପୁଣି ଗୋଟେ easy question. What is the value of root 2 into 2 plus 3 into 3? ଦେଖନ୍ତୁ, 2 into 2 plus 3 into 3 ର ରୁଟ୍ ମାଗିଛି, ରୁଟ୍ ମାଗିଛି। ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚିନ୍, ବହୁତ ଇଜି କ୍ୱେଶ୍ଚିନ୍। 2 ଗୁଣେ 4, 3 3 9 ର ରୁଟ୍ ଓଭର ତ କେତେ ହେଲା? 9 4 13, 13ର ରୁଟ୍ ଓଭର, ବାସ୍, ରୁଟ୍ 13, ରୁଟ୍ 13। ୟାକୁ ତ ଆଉ ସଲ୍ଭ କରିହେବନି ନା ରୁଟ୍ 13କୁ।
ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ ଏ କ୍ଷେତ୍ରରେ ତୁମର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଅଛି। ଦେଖନ୍ତୁ, what is the square of 2a plus 3b? ଦେଖନ୍ତୁ, 2a plus 3b ର ତୁମର ସ୍କୋୟାର କେତେ ବୋଲି କହିଛି। ଇଏ ମଧ୍ୟ ଇଜି କ୍ୱେଶ୍ଚିନ୍। 2a plus 3b ର ସ୍କୋୟାର କହିଛି। ହେଲା, ସ୍କୋୟାର ମାନେ କ'ଣ? ମାନେ ବର୍ଗ। ମାନେ ତୁମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଗଲା ଭଳିଆ ହେଇଯିବ। ଦେଖନ୍ତୁ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେମିତି ଜଣା ପଡ଼େ ନା a square plus 2ab plus b square। ତା ମାନେ ଏ ସ୍କୋୟାର, ଇଏ ଏ, ଇଏ ବି ହେଲା। A square plus 2 into a into b plus b square। B square ମାନେ କ'ଣ? ଥ୍ରୀ ବି ର ହୋଲ୍ ସ୍କୋୟାର। ଆରେ, ମୁଁ ଏ ବି କହୁଛି ମାନେ ତୁମେ ବୁଝିବ ଯେ ଟୁ ଏଟା ହେଉଛି ଗୋଟେ ଆଇଟମ୍ ଏ ଜାଗାରେ ଅଛି, ଆଉ ଆମର ବି ଜାଗାରେ କି ଅଛି ନା ଥ୍ରୀ ବି ଅଛି। ତ ଏ କହିଲି ମାନେ ଏ ର ସ୍କୋୟାର ମାନେ କ'ଣ? ଏ ସ୍କୋୟାର କହିଲେ ଟୁ ଏ ର whole square plus two into 2a into 3b plus 3b ର ସ୍କୋୟାର। ତ ଦୁଇର ସ୍କୋୟାର ଯେ ଚାରି, ଏ square a square, four square, ଦୁଇ ଦୁଗୁଣେ ଚାରି, ଚାରି 12, a into b a b। ତ ଦୁଇ ଦୁଗୁଣେ ଚାରି, ଚାରି 12, 12 ଏ ବି ପ୍ଲସ୍ ତିନିର ସ୍କୋୟାର କେତେ? ନଅ, ବି square b square, nine b square। ଦେଖନ୍ତୁ, ତୁମର ଆନ୍ସର୍ ହେଇଯିବ ଫୋର୍ ଏ ସ୍କୋୟାର ପ୍ଲସ୍, ଦେଖନ୍ତୁ, four a square plus 12ab plus nine b square। ହଁ, ଇଏ ଅଛି ଠିକ୍, ଇଏ ଠିକ୍ ଅଛି। ହେଲା, ଇଏ ନାହିଁ, ଏମାନେ ସବୁ ଭୁଲ ଅଛି। ହେଲା, ଏଗୁଡ଼ା ସବୁ ଭୁଲ ଅଛି। ତ ଇଜି ଥିଲା, ଇଏ ମଧ୍ୟ ଇଜି ଥିଲା। ଦେଖନ୍ତୁ, ଆଜି ଆମେ 2023ର କରୁଛନ୍ତି ସିନା, ଆସନ୍ତାକାଲିକି ତୁମେ ଦେଖିପାରିବ, ନଚେତ୍ ଆସନ୍ତା ପରଦିନ ତୁମର ମୁଁ 2018ର ଟୋଟାଲ୍ କ୍ୱେଶ୍ଚିନ୍ ପେପର୍ ତ ଆଣିପାରିବିନି, ମିନିମମ୍ ପାଞ୍ଚଟି ସିଫ୍ଟର କ୍ୱେଶ୍ଚିନ୍ ନେଇକି ଆସିବି। ହେଲା, ପାଞ୍ଚଟି ସିଫ୍ଟର କ୍ୱେଶ୍ଚିନ୍ ମୁଁ ନେଇକି ଆସିବି ନିଶ୍ଚୟ ଭାବରେ। ତ ବର୍ତ୍ତମାନ ପୁଣି ଆମେ କ'ଣ କରିବା? ଆଉ ଗୋଟେ ସେଟ୍ର ଯାହାକି ତୁମର ବା ଆଉ ଗୋଟେ ସିଫ୍ଟର ତୁମର ଯାହାର କି 2023ର କ୍ୱେଶ୍ଚିନ୍ ପେପରକୁ ଆଲୋଚନା କରିନେବା। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ 31 ମେ 2023ର ସ୍ଲଟ୍ ନମ୍ବର 3 ବା ସିଫ୍ଟ ନମ୍ବର 3ର ତୁମର ମ୍ୟାଥମେଟିକ୍ସର 15ଟି କ୍ୱେଶ୍ଚିନ୍କୁ ଡିଟେଲ୍ ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ତୁମର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହୁଅଛି? A man buys an article for ₹50 and sell it for ₹80. Find his gain percent. Find his gain percent. Okay, ଜଣେ ବ୍ୟକ୍ତି ଗୋଟିଏ ଜିନିଷକୁ 50 ଟଙ୍କାରେ କିଣି 80 ଟଙ୍କାରେ ବିକ୍ରି କରିଥାନ୍ତି, ତାଙ୍କର ଲାଭ ପ୍ରତିଶତ ଖୋଜନ୍ତୁ। ଜଣେ ବ୍ୟକ୍ତି ଗୋଟେ ଜିନିଷକୁ 50 ଟଙ୍କାରେ କିଣିଲେ, କିନ୍ତୁ ଟିକେ ସ୍ମାର୍ଟ ହେଇକି ସେ 80 ଟଙ୍କାରେ ବିକି ଦେଲେ, ତାଙ୍କର ଲାଭ ପ୍ରତିଶତ କେତେ? 50 ଟଙ୍କାରେ କିଣିଲେ, 80 ଟଙ୍କାରେ ବିକ୍ରି କଲେ, 80 ଟଙ୍କାରେ ବିକ୍ରି କଲେ, ତା ମାନେ ସେ କମ୍ ଟଙ୍କାରେ କିଣିଛନ୍ତି, ଅଧିକା ଟଙ୍କାରେ ବିକୁଛନ୍ତି, ତାଙ୍କର କ'ଣ ହେଇଥିବ? ପ୍ରଫିଟ୍ ହେଇଥିବ। ଆଉ କେତେ ଟଙ୍କା ପ୍ରଫିଟ୍ ହେଇଥିବ? 50 ଟଙ୍କାରେ କିଣିଛନ୍ତି, 50ରେ ଆହୁରି 30 ଟଙ୍କା ମିଶେଇକି ସିଏ 80 ଟଙ୍କାରେ ବିକ୍ରି କରିଦେଲେ, ତେଣୁ ତାଙ୍କର ଲାଭ ହେଲା 30 ଟଙ୍କା। ବା ତୁମେ ଶିଖିଛ, ତୁମର ବିକ୍ରି ମୂଲ୍ୟ ବିୟୋଗ କିଣା ମୂଲ୍ୟ ସମାନ ତୁମର କ'ଣ? ଲାଭ ବା ପ୍ରଫିଟ୍। ଓକେ, ତ ତୁମେ କ'ଣ କରିବ ନା ତୁମର ବିକ୍ରି ମୂଲ୍ୟ 80ରୁ କିଣା ମୂଲ୍ୟ 50କୁ ବିୟୋଗ କରିଦେବ, ମିଳିଯିବ ଫାଇନାଲି ତୁମର ଲାଭ 30 ଟଙ୍କା। ତ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ କେତେ? ଲାଭ ପ୍ରତିଶତ ବା ଶତକଡ଼ା ଲାଭ କେତେ? ଲାଭ ହଉ ବା କ୍ଷତି ହଉ, ସବୁବେଳେ କିଣା ମୂଲ୍ୟ ଉପରେ ହୋଇଥାଏ। ତାମାନେ କିଣା ମୂଲ୍ୟ ଅଛି ତୁମର 50 ଟଙ୍କା, ସେଇ 50 ଟଙ୍କାରେ ତୁମର ଲାଭ ହେଲା କେତେ ନା 30 ଟଙ୍କା। 30 ଟଙ୍କା। ଶତକଡ଼ା କେତେ ଲାଭ? ଗୁଣନ 100। ଗୋଟେ ଜିରୋ ଗୋଟେ ଜିରୋ ପୁରା ମର୍ଡର କରିଦିଅ। ପାଞ୍ଚ ଦୁଇ ଗୁଣେ 10, 30 ଦୁଇ ଗୁଣେ କେତେ? 60। ତିନି ଦୁଇ ଗୁଣେ ଛଅ, ଶୂନକୁ ଶୂନ, 60। ତା ମାନେ 60 ଶତକଡ଼ା ତୁମର କ'ଣ ହେଉଛି? ଲାଭ ହେଉଅଛି। ଦେଖନ୍ତୁ, 60 ଶତକଡ଼ା ଲାଭ। କ୍ଲିଅର? ଏଇ କ୍ୱେଶ୍ଚିନ୍କୁ ତୁମେ ବେଶୀ କାଲକୁଲେଟ୍ ନ କରିକି ମଧ୍ୟ ଆନ୍ସର୍ ପାଇପାରିଥାନ୍ତ। କେମିତି? ଦେଖନ୍ତୁ, ଆମର ମାନେ 50ରେ 30 ଟଙ୍କା ଆମର କ'ଣ ହେଲା? ଲାଭ ହେଲା। ଗୋଟେ ଅନୁମାନ କର, 50ର ଅଧାରୁ ବି ଏଠି କ'ଣ ଅଛି? ଅଧିକା ଅଛି, 30ଟା ଅଧିକା ଅଛି। ତା ମାନେ 50%ରୁ ବି ଆମର କ'ଣ ରହୁଛି? ଅଧିକା ପରସେଣ୍ଟ ଲାଭ ହେଉଛି। 50%ରୁ ବି ଅଧିକା ଲାଭ ହେଉଛି। ଏଇଟା ଦେଖନ୍ତୁ, 50% ସବୁ କମ୍ ଗୁଡ଼ାକ ଦେଇଛି, ଏ କେବଳ ଗୋଟେ ଅପସନ୍ 50%ରୁ ଅଧିକା ଦେଇଛି। ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ କେତେ? 60%। ତାପରେ ଦେଖନ୍ତୁ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବହୁତ ବଡ଼ କ୍ୱେଶ୍ଚିନ୍ ଭଳି ଦେଖାଯାଉଛି। କେଶବ ଇନଭେଷ୍ଟେଡ୍ ଆମର 72,000 in a bank at a rate of 4% annum at simple interest. He got ₹92,160. How long did he invest the money? ଦେଖନ୍ତୁ, କେଶବ ବାର୍ଷିକ 4 ଶତକଡ଼ା ହାରରେ ଏକ ବ୍ୟାଙ୍କରେ 72,000 ଟଙ୍କା ନିବେଶ କରିଥିଲେ ସାଧାରଣ ସୁଧରେ। ହେଲା, ମାନେ ତୁମର ସିମ୍ପଲ୍ ଇଣ୍ଟରେଷ୍ଟରେ, ତ ତୁମର ସରଳ ସୁଧ ବା ସାଧାରଣ ସୁଧରେ ସେ କରିଥିଲେ। ତ 92,160 ଟଙ୍କା ପାଇଥିଲେ। ସେ କେତେ ଦିନ ଧରି ଟଙ୍କା ବିନିଯୋଗ କରିଥିଲେ? ସେ ଟାଇମ୍ ମାଗିଛି। କେତେ ଦିନ ମାନେ କ'ଣ? ଟାଇମ୍ ମାଗିଅଛି। ସେ କହୁଛି, କେଶବ ବୋଲି ଜଣେ ବ୍ୟକ୍ତି ଥିଲେ, ଯିଏ 72,000 ଟଙ୍କା ସେ କ'ଣ କଲେ? ବ୍ୟାଙ୍କରେ ରଖିଲେ। ହେଲା, ଏବଂ କେତେ ପରସେଣ୍ଟ ସୁଧରେ ନା 4 ଶତକଡ଼ା ହେଲା, 4 ଶତକଡ଼ା ସିମ୍ପଲ୍ ଇଣ୍ଟରେଷ୍ଟ ସେ କ'ଣ କଲେ, ମାନେ 4 ଶତକଡ଼ା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯାହାକି ସିମ୍ପଲ୍ ଇଣ୍ଟରେଷ୍ଟର ରେଟ୍ରେ ସେ କ'ଣ କଲେ? ବ୍ୟାଙ୍କରେ ନିବେଶ କଲେ। ଏବଂ ବ୍ୟାଙ୍କରୁ ସିଏ କ'ଣ କଲେ ନା କେତେ ବର୍ଷ ପରେ, କେତେ ସମୟ ପରେ ସେ ଆମର 92,160 ଟଙ୍କା ପାଇଲେ? ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚିନ୍, ପୁରା ଇଜି। କେମିତି? ଇଏ ହେଲା ପ୍ରିନ୍ସିପାଲ ବା ମୂଳଧନ। ମୂଳଧନ ଥିଲା ତାଙ୍କ ପାଖରେ କେତେ ଟଙ୍କା ନା 72,000। ପୁଣି କ'ଣ ହେଲା ନା କିଛି ବର୍ଷ ପରେ ସିଏ ଏତିକି ଟଙ୍କା ପାଇଲେ। ଏତିକି ଟଙ୍କା ପାଇଲେ ମାନେ କ'ଣ? ସମୂଳ ସୁଧ। ସମୂଳ ସୁଧ କହିଲେ କ'ଣ? ମୂଳଧନ ସହିତ ସୁଧ ମିଶିଥିବ। ମାନେ ମୂଳଧନ ଆମର 72,000 କିଛି ସୁଧ ମିଶିକି ସେ ଏତିକି ଟଙ୍କା ପାଇଥିବେ। ତାମାନେ ଆମର 92,160 ଟଙ୍କାରୁ ଯଦି ଆମେ 72,000କୁ ମାଇନସ୍ କରିବା, ହେଲା, ଦେନ୍ ଆମେ ଜାଣିପାରିବା ଆକ୍ଚୁଆଲି ସେ କେତେ ଟଙ୍କା ସୁଧ ପାଇଲେ। କାହିଁକିନା ମୂଳଧନ ତ ଆମର 72,000 ଚାଲିଯିବ, କିନ୍ତୁ ସୁଧ କେତେ ସେଇଟା ବାହାର କରିବାକୁ ପଡ଼ିବ ନା। ତ 0 0 0 0 କଟିଗଲା, ଏ 6 ହେବ, ହେଲା। ତାପରେ କେତେ? 1ରୁ 0 ଗଲେ ସେ 1, 2ରୁ 2 ଗଲେ 0, 9ରୁ 7 ଗଲେ କେତେ? 2। ତ 20,160 ଟଙ୍କା ସେ କ'ଣ ପାଇଲେ? ଇଣ୍ଟରେଷ୍ଟ ପାଇଲେ, ସୁଧ ପାଇଲେ। ବାସ୍, 20,160 ଟଙ୍କା ସୁଧ ପାଇଲେ। ତ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା ଶିଖିଛନ୍ତି, କରିଦେବା। 20,160, ତ 20,160 ନାହିଁ, ୟାକୁ ଫାଷ୍ଟ ଲେଖିଦିଏ, ନଚେତ ଭୁଲିଯିବା, ହେଲା। ସିମ୍ପଲ୍ ଇଣ୍ଟରେଷ୍ଟ ବା I equal to interest equal to PTR by 100। ସବୁବେଳେ ଗୋଟେ ଫର୍ମୁଲା କରିବ, ହେଲା। ଗୋଟେ ଫର୍ମୁଲା ୟୁଜ୍ କରିବ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ। ତୁମର ସେ ଯାହା ମାଗିଥାଉ ସେଟାକୁ କେବଳ ରଖିଦେବ, ବାକି ସବୁ ପାଇଁ ତୁମେ କ'ଣ କରିବ? ଚେଞ୍ଜ କରିଦେବ ସାଇଡ଼୍। ତ ତୁମର କେତେ ହେବ? I ମିଳିଲା 20,000, କେତେ ହେଲା? 160। 20,160 ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ ଅଛି ତୁମର 20 କେତେ? 72,000। 72,000 ଇଣ୍ଟୁ ଟାଇମ୍। ଟାଇମ୍ କେତେ ଅଛି ତୁମର ମାଗିଛି, ହେଲା। ଟାଇମ୍ ମାଗିଛି କେତେ ସମୟ ପାଇଁ ଟାଇମ୍। ଆର୍ କେତେ ଅଛି? ଆର୍ ଅଛି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ 4 ଶତକଡ଼ା, 4 ବାଇ 100। ଦୁଇଟା ଜିରୋ, ଦୁଇଟା ଜିରୋ ପୁରା କାଟିଦିଅ, କଟିଗଲା, କଟିଗଲା ନା? ଏଇ ସାଇଡ଼୍ରେ ଗୋଟେ ଜିରୋ, ଏଇ ସାଇଡ଼୍ରେ ଗୋଟେ ଜିରୋ, କାଟିଦିଅ, କଟିଗଲା। ଏଇ ସାଇଡ଼୍ରେ ବର୍ତ୍ତମାନ କାଟିବା ହେଲା। କ'ଣ ଅଛି? ଯେଉଁ 2016 ରହିଲା, ଶୂନ ତ କଟିଯାଇଛି ନା। ଏଇଟା ଚାରିଟା କ'ଣ ହେଇଛି ଆମର? ଯେଉଁ ମଲ୍ଟିପ୍ଲାଏ ହେଇଛି, ହେଲା, ସମାନ ପଟେ ମଲ୍ଟିପ୍ଲାଏ ହେଇଛି ଏଇଟା। ତ ଏଇଟା ସାଇଡ଼୍ ଚାଇଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ଇଏ ଡିଭାଇଡ଼ ହେଇଯିବ। ଏ 72 ମଧ୍ୟ ଉପରେ ଅଛି, ଇଏ ମଧ୍ୟ ତଳକୁ ପଳେଇ ଆସିବ। ଯାହା ଉପରେ ଅଛି ତା ତଳକୁ ପଳେଇବ। କ'ଣ ରହିଲା ଆଉ? ଟାଇମ୍ ରହିଲା। କେବଳ ଟାଇମ୍ ରଖିବା। 72ଟା ଉପରେ ଅଛି, ତାକୁ ତଳେ ହରିଦେବା। ଚାରିଟା କ'ଣ ଅଛି? ଉପରେ ଅଛି, ତାକୁ ନେଇକି ସାଇଡ଼୍ ଚେଞ୍ଜ କରି ମାନେ ତଳେ ହରିଦେବା। ତ ୟାକୁ ବର୍ତ୍ତମାନ ଆମେ କାଟିବା ହେଲେ ଏଠି ସାର୍ ମିଳିଯିବ। ଦୁଇରେ କାଟିଲେ ଦୁଇ ଦୁଇ ଗୁଣେ ଚାରି, ଦୁଇରେ କାଟିଲେ ଦୁଇ ଏକ ଦୁଇ, ଦୁଇ ଶୂନ ଶୂନ, ଦୁଇ ଶୂନ ଶୂନ, ଦୁଇ ଅଷ୍ଟା 16, ହେଲା। ଦୁଇରେ କାଟିବା ଯଦି ହେଲେ ଆମର କେତେ ହେଉଛି? ଦୁଇ ପଞ୍ଚା 10, ଦୁଇ ଶୂନ ଶୂନ, ଦୁଇ ଚଉ ଆଠ। କ୍ଲିଅର? 72ରେ କାଟିବା ହେଲେ 72 ଗୁଡ଼ା ନେଇ କାଟିବା, ଆମେ ଡାଇରେକ୍ଟ ଦୁଇରେ କାଟୁନୁ। ପୁଣି ଦୁଇ ତିରି ଛଅ, କେତେ ରହିଲା ଆଉ? ଏକ ବଳିଲା 12, ଦୁଇ ଛଅ 12। ଦୁଇରେ କାଟିଲେ କେତେ? ଦୁଇ ଦୁଇ ଗୁଣେ ଚାରି, ଏକ ବଳିଲା 10, ଦୁଇ ପଞ୍ଚା 10, ଦୁଇ ଦୁଇ ଗୁଣେ ଚାରି, ହେଲା। ତାପରେ ଆମେ କାଟିବା ଅଛି ପୁଣି କେତେ? ପୁଣି ଦୁଇରେ ଯାଉଛି, ତ 18 ଦୁଇ ଗୁଣେ 36। ତ ଦୁଇରେ କାଟିଲେ ଦୁଇ ଏକ ଦୁଇ, ଦୁଇ ଦୁଇ ଗୁଣେ ଚାରି, ଦୁଇ ଛଅ 12। ପୁଣି ଆମର କେତେ କଟୁଛି? ଛଅରେ କଟୁଛି। ଛଅ ତିରି 18, ଛଅରେ କାଟିଲେ ଛଅ ଦୁଇ ଗୁଣେ 12, ଆମର ଛଅ ଏକ ଛଅ 21। ତିନି କାଟିଲେ ତିନି ସତା 21। କ୍ଲିଅର? କେବଳ କାଲକୁଲେସନ୍, କେବଳ କାଲକୁଲେସନ୍, ନହେଲେ କିଛି ହେଇନି, ହେଲା। 7 ମିଳିଲା, ତାମାନେ 7 ବର୍ଷ ଆଉ ଟାଇମ୍ ମାଗିଥିଲା ନା? ହଁ, ଟାଇମ୍ ମାଗିଥିଲା। ତ 7 ବର୍ଷ ହେଉଛି ରାଇଟ୍ ଆନ୍ସର୍। 7 ବର୍ଷ ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ବୁଝିପାରୁନ, ଭିଡ଼ିଓକୁ ଥରେ ରିଭର୍ସ କର, ଆଉ ଥରେ ଦେଖ, ବୁଝିପାରିବ। କିଛି ନାହିଁ ରେ, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ସବୁ ଦେଇଛି। ତୁମର 2023 ମସିହା ଯେଉଁ କ୍ୱେଶ୍ଚିନ୍ ଆସିଛି, ସବୁ ପିଲା ଫୁଲ୍ ଫୁଲ୍ ପାଇଥିବେ, ହେଲା। ମୋ ହିସାବରେ 80+ ସ୍କୋର କରିବାଟା ବହୁତ ମାନେ ଇଜି। କେବଳ 2023ର କ୍ୱେଶ୍ଚିନ୍ ପେପର ନା, 2023ର କ୍ୱେଶ୍ଚିନ୍ ପେପର ପୁରା ଇଜି ଆସିଛି, ହେଲା, ପୁରା ଇଜି। ତୁମର 2019 20ର କ୍ୱେଶ୍ଚିନ୍ ପେପର ସଲ୍ଭ କରିବା ମଜା ଆସିବ ଆଉ ସେଗୁଡ଼ାକ ଟିକେ ଲେଭେଲ୍ ବାଲା ଦେଖିବା। ଦେଖନ୍ତୁ next. Find the compound interest on rupees 10,000 compounded quarterly for 9 months at the rate of 4% per annum. 10,000 ଟଙ୍କା ଉପରେ 9 ମାସ ପାଇଁ ତ୍ରୈମାସିକ ଭାବେ 4 ଶତକଡ଼ା ପ୍ରତି ବାର୍ଷିକ ହାରରେ ଚକ୍ରବୃଦ୍ଧି ସୁଧ ଆକଳନ କରନ୍ତୁ। ଦେଖନ୍ତୁ, ସେ କ'ଣ କହିଛି? ସେ କହୁଛି ଯେ ତୁମକୁ 10,000 ଟଙ୍କା ଦିଆଗଲା, ହେଲା, ଆଉ 9 ମାସ ପାଇଁ। କେତେ ଟାଇମ୍ ପାଇଁ ନା 9 ମାସ ପାଇଁ ତୁମକୁ 10,000 ଟଙ୍କା ଦିଆଗଲା ଏବଂ ପ୍ରତି 3 ମାସରେ ଥରେ ତୁମେ ସୁଧ ଦେବ ଏବଂ ବାର୍ଷିକ ସୁଧର ହାର ହେଉଛି 4 ଶତକଡ଼ା। ଦେନ୍ ତୁମର ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ଓକେ, ଏହା ତୁମର ମାଗିଅଛି। ବୁଝିହେଲା? ଦେଖନ୍ତୁ, ତୁମର ପ୍ରିନ୍ସିପାଲ ତ ମିଳିଗଲା ତୁମକୁ 10,000 ଟଙ୍କା, ହେଲା। ଆଉ ତୁମର ଟାଇମ୍ କେତେ କହିଛି? 9 ମନ୍ଥସ୍ କହିଛି, 9 ମନ୍ଥସ୍। କିନ୍ତୁ ତୁମର ପ୍ରତି 3 ମାସରେ ଥରେ ସୁଧ ଦେବାକୁ ପଡ଼ିବ। ତ୍ରୈମାସିକ, ପ୍ରତି 3 ମାସରେ ଥରେ ସୁଧ ଦେବାକୁ ପଡ଼ିବ। ମାନେ ତୁମର 9 ମାସରେ କେତେଟା 3 ମାସିଆ ପଡ଼ିବ? ତୁମର ତିନିଟା 3 ମାସିଆ ପଡ଼ିବ। ତାମାନେ ତୁମର କ'ଣ ହେଇଯିବ? ତିନି ଥର ତୁମର 3 ମାସିଆ ପଡ଼ିବ। ତାମାନେ ଟାଇମ୍ ତୁମର 3 ହେଇଯିବ। ଏଇଟା ଟାଇମ୍ କେତେ ହେଇଯିବ? 3 ହେଇଯିବ, ତିନି ଥର ହେଲା, 3 ଟାଇମ୍ସ ହେଇଯିବ। କାହିଁକିନା ତୁମର 9 ମାସ କହିଥିଲା, ଆଉ 9 ମାସ ପାଇଁ ତୁମେ କ'ଣ ଦେବ? ସୁଧ ଦେବ, ହେଲା। 9 ମାସ ପାଇଁ ସୁଧ ଦେବ, କିନ୍ତୁ ପ୍ରତି 3 ମାସ ଥରେ ସୁଧ ଦେବ। ତା ମାନେ ପ୍ରତି 3 ମାସ ଥରେ ମାନେ କ'ଣ? ତୁମର 9 ମାସରେ କେତେ 3 ମାସ ପଡ଼ିବ? ତିନିଟା ପଡ଼ିବ। ତ ତିନି ଥର ତୁମର ଟାଇମ୍ ଟି ବା ଏନ୍ ତୁମର କେତେ ହେଇଯିବ ନା ତୁମର 3 ହେଇଯିବ। ତାପରେ ସେ କହିଛି ବାର୍ଷିକ ସୁଧର ହାର 4%, ପୁଣି ଇୟରଲି ହେଲା ବାର୍ଷିକ, କିନ୍ତୁ ପ୍ରତି 3 ମାସ ଥରେ ସୁଧ ଦେବାକୁ ଯେହେତୁ ପଡ଼ୁଛି, ବାର୍ଷିକ ହେଉଛି କେତେ? ବାର୍ଷିକ ବା ବର୍ଷକ 12 ମାସ। ଆଉ 12 ମାସରେ କେତେଟା 3 ମାସିଆ ପଡ଼ିବ ତୁମର? 3 ଚଉ 12, ମାନେ ଚାରିଟା 3 ମାସିଆ ପଡ଼ିବ। ତା ମାନେ ୟାକୁ ଯଦି ଆମେ ତ୍ରୟମାସିକ ଆକାରରେ କନଭର୍ଟ କରିବା, 4 ଡିଭାଇଡ଼ କରିବାକୁ ପଡ଼ିବ। ବୁଝିହେଲା? ତା ମାନେ 4 1 4, 1%। କେତେ ହେଲା? 1%। ବୁଝିହେଲା ନା? ତୁମର ରେଟ୍ ଅଫ୍ ଇଣ୍ଟରେଷ୍ଟ ତୁମର 3 ମାସ ଆକାରରେ କନଭର୍ଟ କଲେ 1% ହେବ, ଆଉ ଟାଇମ୍ ତୁମର 3 ଥର ହେବ, ଆଉ ତୁମର ପ୍ରିନ୍ସିପାଲ 10,000 ଟଙ୍କା ହେଇଯିବ। ବୁଝିହେଲା କି ନାହିଁ? ମାନେ ନିଶ୍ଚୟ ଭାବରେ ବୁଝିପାରିଥିବ, କାହିଁକିନା ଇଜି କ୍ୱେଶ୍ଚିନ୍ ଅଛି ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟର ଇଜି କ୍ୱେଶ୍ଚିନ୍, କିଛି ହାର୍ଡ ନୁହେଁ ଏଇଟା। ହେଲା, rate of interest 1%, time 3 ହେଲା। ତ ତୁମର ଏମାଉଣ୍ଟ ମାନେ ସମୂଳ ଚକ୍ରବୃଦ୍ଧି ସୁଧ କେମିତି ବାହାରିବ? ତୁମର ସମୂଳ ଚକ୍ରବୃଦ୍ଧି ସୁଧ ଫର୍ମୁଲା ଆମେ ଶିଖିଛି, P into 1 plus R by 100 to the power n। Okay, P ହେଲା ତୁମର 10,000 ହେଲା, 10,000। Okay, 10,000 P into 1 plus R କେତେ ହେଉଛି ତୁମର? ଆର୍ ହେଉଛି 1%, କାହିଁକିନା ତ୍ରୟମାସିକ ଆକାର ତୁମେ ବାହାର କରିବ ହେଲେ 4 ବାଇ 4 ହେଇଯିବ 1%। ତାପରେ ବାଇ 100 ଟୁ the power N. ଏନ୍ର value କେତେ ନା 3 ଥର ହେଲା, 3 ଥର, କାରଣ ତୁମର ଯେଉଁ 9 ମାସ ପାଇଁ ସୁଧ ଦେବ, ଆଉ 9 ମାସକୁ କେତେ 3 ମାସ ପଡ଼ୁଛି? ତିନିଟା ପଡ଼ୁଛି। ଓକେ, ତ ତୁମର 10,000ର ଗୁଣନ ତୁମର 100 ଇଣ୍ଟୁ 1 ଯେ 101 ପ୍ଲସ୍ 1 ଯେ 101 ହେଲା, 100 ଇଣ୍ଟୁ 1 ଯେ 100 ପ୍ଲସ୍ 1 ଯେ 101 ହେଲା, 101 ବାଇ 100 ହେଲା, ଇଣ୍ଟୁ ଏକ ବ୍ରାକେଟ୍ କରିବା ହେଲା, ବ୍ରାକେଟ୍ ଦେଇକି କେତେ ପାୱାର କ୍ୟୁ, ପାୱାର କ୍ୟୁ ରହିବ ହେଲା। ମାନେ ପାୱାର କ୍ୟୁ ମାନେ କ'ଣ? 101 by 100 to the power ତୁମର 3 ରହିବ। ଓକେ, ତ ୟାକୁ ତ ଆମେ ସମାଧାନ କରିବା, କ'ଣ ମିଳିବ ତୁମକୁ? 10,000 ଇଣ୍ଟୁ 101 ବାଇ 100, 101 ବାଇ 100, 101 ବାଇ 100। ଓକେ, ଏମିତି ମିଳିବ, ଏମିତି ମିଳିବ ନା? ବାସ୍, ଏମିତି ହିଁ ତୁମକୁ ମିଳିବ। ଓକେ, ତାପରେ ମାନେ କାହିଁକି ତୁମର 101 ବାଇ 100ର ହୋଲ୍ କ୍ୟୁ ଥିଲା ନା, ତ ଏମିତି ମିଳିବ। ତାପରେ 00 00 କଟିବ, ତାପରେ 00 00 ପୁଣି କଟିବ, କଟିଗଲା, କେତେ ରହିଲା? 101 ଇଣ୍ଟୁ 101 ଇଣ୍ଟୁ 101, ତିନିଟା 101 ମଲ୍ଟିପ୍ଲାଏ ହେବ, ଗୁଣନ 100। ତ 101କୁ 101ରେ ଫାଷ୍ଟ ମଲ୍ଟିପ୍ଲାଏ କରୁନ୍, 1 0 1 0 0 0 1 0 1, କେତେ ମିଳିଲା ତୁମର? ଏକଥା କରିବା, 1 0 ତୁମର ଯେଉଁ 2 0 ତାପରେ 1। ତ ତୁମର ମିଳିଗଲା କେତେ ନା ତୁମର ମିଳିଗଲା 10,201, 10,201 ମିଳିଗଲା। କ୍ଲିଅର? ତାକୁ ପୁଣି କ'ଣ କରିବା ଅଛି? ତାକୁ ପୁଣି ଆମେ ପୁଣି 101ରେ ମଲ୍ଟିପ୍ଲାଏ କରିବା ଅଛି, କାରଣ ପ୍ରଥମେ ଆମେ 101 101 ଦୁଇଟା କରିଥିଲେ, ଦୁଇଟା 101କୁ ମଲ୍ଟିପ୍ଲାଏ କରିଥିଲେ ନା। ବାସ୍, ପୁଣି ଗୋଟେ 101 ଅଛି, ମଲ୍ଟିପ୍ଲାଏ କରିବା। 101, 1 0, ତାପରେ ତୁମର କେତେ ରହୁଛି? 2 2, ତାପରେ 1 0 0 1 1 1, ତାପରେ ତୁମର କେତେ ରହିବ? 0 0 0 0 0, ତାପରେ 1 କଲେ 1 0 2, ତାପରେ କେତେ ହେଉଛି? 0, ତାପରେ 1 1 1। ଓକେ, ୟାକୁ ବର୍ତ୍ତମାନ ମିଶାଇ ଦେଲେ କେତେ ମିଳିବ ତୁମର? ଦେଖନ୍ତୁ, ତୁମର 1, ଦେଖନ୍ତୁ, ଇଏ କରିବା ହେଲା 1, ତାପରେ 0 ଯୋଗ 0 ଯେ 0, ତାପରେ 2 ଯୋଗ 1 ଯେ 3, 3 ହେଲା, କେତେ ହେଲା? 1 0 1 0, ଚାଲୁନି ଭଲ ଭାବରେ ଦେଖନ୍ତୁ। 1 ତୁମର 1 1 ଲେଖବା, ଏଇ ଜାଗାରେ ଲେଖବା 1 0, ତାପରେ 2 1 0 ଯୋଗ 1 ଯେ 3 3, 0 ଯୋଗ 0 ଯୋଗ 0 ଯେ 0, ତାପରେ 1 ଯୋଗ 0 ଯୋଗ 2 1 3 3, ତାପରେ ତୁମର କେତେ? 0 ଯୋଗ 0 ଯେ 0, ତାପରେ କେତେ ମିଳୁଛି? 1। ତ ତୁମର ମିଳିଗଲା ଫାଇନାଲ୍ କେତେ? 103, ତାପରେ 301, 103 301 ମଝିରେ 0। ଓକେ, ମାନେ ତୁମର ମିଳିଗଲା 1030301, 1030301, 1030301 ହେଲା। ଆମେ କ'ଣ କରିଥିଲେ? 101 ମଲ୍ଟିପ୍ଲାଏ 101 ମଲ୍ଟିପ୍ଲାଏ 101 ବାଇ ତୁମର କେତେ କରୁଥିଲେ? 100 କରୁଥିଲେ। ତ 101କୁ 101ରେ ମଲ୍ଟିପ୍ଲାଏ କଲେ, ପୁଣି 101କୁ ମଲ୍ଟିପ୍ଲାଏ କରିବା ଦ୍ୱାରା ଏଇ ସଂଖ୍ୟାଟି ଆମକୁ ମିଳିଗଲା। ବାଇ କେତେ କରିବା? ବାଇ ଆମେ 100 କରିବା। ଓକେ, ତା ମାନେ ଦେଖନ୍ତୁ ତୁମର କେତେ ହେଇଯିବ ନା 10,000, ସରି, 10,000 ବୋଲଛି, 1030301 ବାଇ ତୁମର କେତେ 100 ଅଛି, ମାନେ ଦୁଇଟା ଗଛ ଆମେ ପଏଣ୍ଟ ଦେବା। ଦୁଇଟା ଗଛ ପଏଣ୍ଟ ଦେବା ମାନେ କ'ଣ? ତୁମର ଯେଉଁ ଏଇ ଜାଗାରେ ପଏଣ୍ଟ ରହିବ, 3 ପରେ ପରେ ପଏଣ୍ଟ ରହିବ। ଓକେ, ଏର ପଏଣ୍ଟ ରହିବ। ତ ତୁମର କେତେ ମିଳିଗଲା? ତୁମର ମିଳିଗଲା 10,303.01, 10,303.01 ମିଳିଗଲା। ଓକେ, ବୁଝିଗଲା ନା? ମାନେ ବାଇ 100 ଥିଲା, ମାନେ ଦୁଇଟା ଗଛ ପଏଣ୍ଟ ଦେବା, ଆଉ କ'ଣ ହେଲା? ଦୁଇଟା ଗଛ ଆମେ ପଏଣ୍ଟ ଦେଲେ ଆଉ ବୁଝିଗଲା ତ? 10,303 ହେଲା, 10,303.01, 10,303.01। ଇଏ ହେଲା ତୁମର ଏମାଉଣ୍ଟ। କିନ୍ତୁ ମାଗିଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ।
କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଆମେ ଏମାଉଣ୍ଟରୁ ପ୍ରିନ୍ସିପାଲକୁ ମାଇନସ୍ କରିବାକୁ ପଡ଼େ। ଆମର ସମୂଳ ଚକ୍ରବୃଦ୍ଧି ସୁଧରୁ ଆମେ ଚକ୍ରବୃଦ୍ଧି ସୁଧ ପାଇବା ପାଇଁ ଆମେ କ'ଣ କରିବା? ମୂଳଧନକୁ ବିୟୋଗ କରିବା। ସମୂଳ ଚକ୍ରବୃଦ୍ଧି ସୁଧରୁ ଆମେ କ'ଣ କରିବା ନା ମୂଳଧନକୁ ମାଇନସ୍ କରିବା। ଆଉ ମୂଳଧନ ଥିଲା କେତେ? 10,000। ମୂଳଧନ 10,000 ମାଇନସ୍ କରିଦେବା ହେଲେ ମିଳିଯିବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। କ'ଣ ମିଳିଯିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ କେତେ ହେବ? 10.3030, 0 0 ଗଲେ ଶୂନ, ଏକରୁ ଗଲେ ଶୂନ, ତ 303.01। 303.01 ହେଉଛି ତୁମର କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଆରେ, କେମିତି ଗୋଟେ ଅଡ୍ ନମ୍ବର ବାହାରିଲା? ହଁ, ଅଛି ଅପସନ୍ ଅଛି ରେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍ ହେଲା, 303.01। ମୁଁ ଭାବିଲି ମିଷ୍ଟେକ୍ କିଛି ବାହାରି ପଡ଼ିଲା, ମିଷ୍ଟେକ୍ ବାହାରିନି କିଛି ହେଲା, ତୁମର ଠିକ୍ ବାହାରିଛି ହେଲା, ଠିକ୍ ବାହାରିଛି। 303.01 ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେଖନ୍ତୁ next, the LCM and HCF of two numbers are 432 ଆଉ 72 respectively. If one of the number is 216, then what is other? ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରାଇଛି ହେଲା। ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁ ଯଥାକ୍ରମେ ଏତିକି, ଯଦି ଗୋଟିଏ ସଂଖ୍ୟା ଏତିକି ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? ଆମର ଫର୍ମୁଲା ଥିଲା ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ, ମାନେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ଓକେ, ତ ଲସାଗୁ ଥିଲା ଆମର କେତେ ଜାଗାରେ ଅଛି ନା 432, ଗୁଣନ ଗସାଗୁ କେତେ? 72, ଇକ୍ୱାଲ୍ ଟୁ ପ୍ରଥମ ସଂଖ୍ୟା କେତେ ଦେଇଛି? 216, ମାଗିଛି କ'ଣ? ଦ୍ୱିତୀୟ ସଂଖ୍ୟା। ଓକେ, ତ ଆମେ କ'ଣ କରିବା? ଖାଲି ଦ୍ୱିତୀୟ ସଂଖ୍ୟାକୁ ଯଦି ଆମେ ପାଇବାକୁ ଚାହିଁବା, ଖାଲି ଦ୍ୱିତୀୟ ସଂଖ୍ୟା ରଖିଦେବା, ଆଉ 216ଟା କ'ଣ ହେଇଛି? ଗୁଣି ହେଇଛି, ସାହାଯ୍ୟ କ'ଣ ହେବ? ସେ ଡିଭାଇଡ଼ ହେଇଯିବ ନା 216 ଆମେ ଡିଭାଇଡ଼ କରିଦେବା। ବର୍ତ୍ତମାନ କଟାଛଟା କରିଦେଲେ ମିଳିଯିବ। ଆଉ କ'ଣ? ଦୁଇରେ କାଟିଲେ ଦୁଇ ଏକ ଦୁଇ, ଦୁଇ ଶୂନ ଶୂନ, ଦୁଇ ଅଷ୍ଟ 16। ଦୁଇରେ କାଟିଲେ କେତେ ହେଉଛି? 36। 36 ଦୁଗୁଣ 72। ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇ ଚଉ ଆଠ। ଦୁଇରେ କାଟିଲେ ଦୁଇ ଦୁଇ ଗୁଣେ ଚାରି, ଦୁଇ ଏକ ଦୁଇ, ଦୁଇ ଛଅ 12। ତୁମର ଦୁଇରେ କାଟିଲେ ଦୁଇ ଦୁଇ ଗୁଣେ ଚାରି, ଏକ ବଢ଼ିଲା ସଜ 14, ଦୁଇ ସତା 14। ଦୁଇରେ କାଟିଲେ ଦୁଇ ଏକ ଦୁଇ, ଦୁଇ ଶୂନ ଶୂନ, ଦୁଇ ଅଷ୍ଟା 16 ହେଲା, ଦୁଇ ଶୂନ ଶୂନ, ଦୁଇ ଅଷ୍ଟା 16, 108। ତିନି କାଟିଲେ ତିନି ନୂଆ 27। ତିନିରେ କାଟିଲେ ତୁମର ତିନି ତିରି ନଅ, ଏକ ବଢ଼ିଲା 18, ତିନି ଛଅ 18। ନଅରେ କାଟିଲେ ନଅ ଚଉ 36, ପୁଣି କେତେ ଥିଲା ଏଠି? 36। ତ ଚାରି ଗୁଣନ 36, ଚାରି ଗୁଣନ 36 ତୁମ ରାଇଟ୍ ଆନ୍ସର୍ ହେବ। 36 ଚାରି, ଛଅ ଚଉ 24, ଦୁଇ ଚାରି ତିରି 12, ଦୁଇ 14। ତ 144 ହେଉଛି ତୁମର ରାଇଟ୍ ଆନ୍ସର୍। 144 ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଏଇଟା ଇଜି କ୍ୱେଶ୍ଚିନ୍ ହେଲା। ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ବା ଯେଉଁ ତୁମର ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା, ସେଇ ଫର୍ମାଟ୍ରେ ତୁମର ଆନ୍ସର୍ ମିଳିଯିବ। ଓକେ, ତ ପୁଣି ଦେଖିବା ତୁମର ଅନ୍ୟ ଏକ question. The ratio of number of red and blue coins in a bag is 5:4. ଦେଖନ୍ତୁ, the ratio of number of red and blue coins in a bag is 5:4. Okay, if there are 16 blue coins, find the number of red coins in the bag. ଦେଖନ୍ତୁ, ଏକ ବ୍ୟାଗରେ ଥିବା ଲାଲ ଓ ନୀଳ ମୁଦ୍ରାର ସଂଖ୍ୟା ଅନୁପାତ ହେଉଛି 5:4 ଅଟେ। ଯଦି 16ଟି ନୀଳ ମୁଦ୍ରା ଅଛି, ତେବେ ବ୍ୟାଗରେ ଲାଲ ମୁଦ୍ରା ସଂଖ୍ୟା କେତେ? ଦେଖନ୍ତୁ, ସେ କହିଲା ଆମର ରେଡ୍ ଆଉ ବ୍ଲୁ ହେଲା ର କଏନ୍ ଅଛି। କ'ଣ ଅଛି? କଏନ୍ ଅଛି। କଏନ୍ ମାନେ କ'ଣ? ଆମର ଯେଉଁ ମୁଦ୍ରା, ମୁଦ୍ରା ମାନେ ଟଙ୍କାରେ ହେଲା। କଏନ୍ ଅଛି ରେଡ୍ର କଲର୍ ଆଉ କିଛି ବ୍ଲୁ କଲର୍। ତ ରେଡ୍ କଲର୍ଟା ଆମର କେତେ ନା 5 ଗୁଣ ହେଲେ ବ୍ଲୁ କଲର୍ଟା ଆମର 4 ଗୁଣ ହେଲା, 4 ଗୁଣ। ତୁମର ରେସିଓ ପ୍ରପୋର୍ସନର ଭିଡ଼ିଓ ଅଛି, ଦେଖିଦିଅ ହେଲା, କମ୍ପ୍ଲିଟ୍ ପଢ଼ା ହେଇଛି ହେଲା। ତୁମର ଅନୁପାତ ସମାନୁପାତ ରିଲେଟେଡ୍ ମୁଁ କମ୍ପ୍ଲିଟ୍ ଭିଡ଼ିଓ ପଢ଼େଇ ଅଛି, ଯାହା ତୁମ ପରୀକ୍ଷାରେ କମ୍ପଲସରି ଆସୁଛି, ସେଇ କ୍ଲାସ୍ ଗୁଡ଼ିକ ମୁଁ କରିଦେଇଛି। ଓକେ, ଦେଖନ୍ତୁ, ତୁମର ରେଡ୍ କଏନ୍ସ ଯେଉଁ ତୁମର ଆଉ ବ୍ଲୁ କଏନ୍ର ଅନୁପାତ ଅଛି 5:4। ସେ କହୁଛି ଯେ ତୁମର ବ୍ଲୁ କଏନ୍ କେତେ ଅଛି? ନୀଳ ମୁଦ୍ରା ତୁମର 16ଟି ଅଛି, ନୀଳ ମୁଦ୍ରା ଅଛି 16ଟି। ତା ମାନେ ତୁମର 4 ଗୁଣର ଭ୍ୟାଲୁ କେତେ? 16। 4 ଗୁଣର ଭ୍ୟାଲୁ ହେଲା 16। ଗୋଟେ ଗୁଣର ଭ୍ୟାଲୁ କେତେ ହେବ? 16 ବାଇ 4, ଚାରି ଚଉ 16। ତ ଗୋଟେ ଗୁଣର ଭ୍ୟାଲୁ କେତେ? 4। ତା ମାନେ ତୁମର 5 ଗୁଣର ଭ୍ୟାଲୁ କେତେ ହେଇଯିବ? 5 20, 5 20। ଯଦି ଗୋଟେ ଗୁଣର ଭ୍ୟାଲୁ ହେଉଛି 4, 5 ଗୁଣର ଭ୍ୟାଲୁ କେତେ ହେବ? 5 20 ହେବ ନା? ବାସ୍, ତ ଆମର ଲାଲ ମୁଦ୍ରା କେତେ ଅଛି ନା 20। ବୁଝିହେଲା? ଆରେ, ବୁଝିହେଲା କି ନାହିଁ? ବୁଝି ହେଇଥିବ, କାହିଁକି ନା ଇଜି କ୍ୱେଶ୍ଚିନ୍, କିଛି ହାର୍ଡ ନାହିଁ। ତାପରେ ଦେଖନ୍ତୁ ତୁମର next, A is to B is in the ratio 6 is to 3. If the sum of numbers is 81, find A and B. A is to B ଅନୁପାତ 6 is to 3 ଅଟେ। ଯଦି ସଂଖ୍ୟାର ଯୋଗ 81 ଅଟେ, A ଏବଂ B ସନ୍ଧାନ କରନ୍ତୁ। ସିଏ କହୁଛି A ଆଉ B ଅଛି ହେଲା, ଆଉ A is to B ର ଅନୁପାତଟା ହେଉଛି କେତେ ନା ତୁମର 6 is to 3, 6 is to 3। Okay, ତ 6 is to 3 କହିଲା। ସେ କହୁଛି ଯେ ତୁମର A ଆଉ B ମିଶିକି କେତେ ହେଉଛନ୍ତି? ସଂଖ୍ୟା ଦୁଇର ଯୋଗଫଳ ହେଉଛି ତୁମର 81, 81। ଓକେ, ମନେକର A ହେଲା 6 ଗୁଣ, ତୁମର B ହେଲା 3 ଗୁଣ। ମନେକର ଏକୁ ନେଇଯିବା ଆମେ 6x, ବିକୁ ନେଇଯିବା 3x। 3x ମାନେ 3 ଗୁଣ, 6x ମାନେ 6 ଗୁଣ ହେଲା। 6 ଗୁଣ ଆଉ 3 ଗୁଣ ମିଶିକରି କେତେ ହେଇଯିବ? 81 ହେବ, କାହିଁକିନା ସଂଖ୍ୟା ଦୁଇଟା ଯୋଗ କହିଛି 81। ତାମାନେ 6xରେ 3x ମିଶିଲେ କେତେ? 9x। 6ରେ 3 ମିଶିଲେ 9ରେ, ଆଉ ଏକ୍ସ ତ ଏକ୍ସ ରହିବ କ'ଣ? 9xର ଭ୍ୟାଲୁ ହେଲା 81। ତାମାନେ ଏକ୍ସର ଭ୍ୟାଲୁ କେତେ ହେବ? 81 ବାଇ 9, 9 ନୁଆ 81। ତ ତୁମର ମିଳିଗଲା କେତେ? ତୁମର ମିଳିଗଲା 9। ମିଳିଗଲା କେତେ? ତୁମର 9 ମିଳିଗଲା। ଏକ୍ସର ଭ୍ୟାଲୁ ତୁମକୁ 9 ମିଳିଗଲା। ଦେନ୍ ସେ କହିଛି ଏ ଆଉ ବି ସନ୍ଧାନ କରନ୍ତୁ। ତ 6 ଇଣ୍ଟୁ 9 ଗୋଟେ ଭ୍ୟାଲୁ ମିଳିଯିବ। ଏକ୍ସ ଜାଗାରେ ଆମେ 9 ପୁଟ୍ କରିବା। ଆଉ ଗୋଟେ 3 ଇଣ୍ଟୁ କେତେ ନା 9 ପୁଟ୍ କରିବା। ଏକ୍ସ ଜାଗାରେ 9 ପୁଟ୍ କରିବା। 3 ନୂଆ କେତେ ହେବ? 3 ନୂଆ ଆମର 27 ହେଇଯିବ ଗୋଟେ ଆନ୍ସର୍। ଆଉ ଗୋଟେ କେତେ ହେଇଯିବ? 6 ନୂଆ 54 ଗୋଟେ ହେଇଯିବ। ତ 54 ଆଉ 27 ତୁମର ରାଇଟ୍ ଆନ୍ସର୍ ହେଇଯିବ। ଓକେ, 54 ଆଉ 27, 54 27, option number B। Option number B ହେବ ରାଇଟ୍ ଆନ୍ସର୍, 54 ଆଉ 27। ତାପରେ ଦେଖିବା ତୁମର next. If the length of one diagonal of a rhombus is 10 cm and the length of other diagonal is 24 cm, then the area of rhombus is dash square cm. ଯଦି ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 10 ସେମି ଏବଂ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ତୁମର 24 ସେମି, ତେବେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରନ୍ତୁ। ରମ୍ବସ କହିଲେ କ'ଣ? ରମ୍ବସ ହେଉଛି ଏମିତି ଏକ ପିକ୍ଚର ଯାହାକି ତୁମର ସ୍କୋୟାର ଟାଇପ୍ର। ସ୍କୋୟାରର ସବୁତ କୋଣର ପରିମାଣ କେତେ ନା 90 ଡିଗ୍ରୀ। କିନ୍ତୁ ରମ୍ବସର କ'ଣ? ରମ୍ବସର ବିପରୀତ କୋଣର ପରିମାଣ ସମାନ ଏବଂ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ତୁମର ବିପରୀତ କୋଣର ପରିମାଣ ସମାନ। ଆଉ ପିକ୍ଚରଟି ଏମିତି ହୋଇଥାଏ ରମ୍ବସ, ସବୁ ବାହୁ କ'ଣ ସମାନ। ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, କିନ୍ତୁ ରମ୍ବସରେ ବିପରୀତ କୋଣର ପରିମାଣ ସମାନ। କ୍ଲିୟର? ନହେଲେ ରମ୍ବସ ଆଉ ବର୍ଗଚିତ୍ର ଭିତରେ ସବୁକିଛି ସମାନ ଅଛି, କେବଳ କୋଣରେ ଫରକ। ଓକେ, ଦେଖନ୍ତୁ, ସେ କହିଲା ଯେ ଗୋଟିଏ ଡାଇଗୋନାଲ ବା ଗୋଟିଏ କର୍ଣ୍ଣର ପରିମାଣ ଦେଲା କେତେ? 10 ସେମି। ପୁଣି କହୁଛି ଅନ୍ୟ ଯେଉଁ କର୍ଣ୍ଣଟି ଅଛି, ଏଇ ଅନ୍ୟ କର୍ଣ୍ଣର ପରିମାଣ କେତେ? 24 ସେମି। ଅନ୍ୟ କର୍ଣ୍ଣର ପରିମାଣ ହେଲା 24 ସେମି। ଆଉ ଗୋଟେ କର୍ଣ୍ଣର ପରିମାଣ କେତେ ହେଲା? ସାନ କର୍ଣ୍ଣ ହେଉଛି, ସାନ କର୍ଣ୍ଣ, କର୍ଣ୍ଣ ମାନେ ଏଇଟାରେ ଏଇଟା ହେଲା କର୍ଣ୍ଣ ହେଲା। ଏଇ ସାନ କର୍ଣ୍ଣର ପରିମାଣଟା ହେଉଛି ତାଙ୍କର କେତେ ନା 10 ସେମି। ଆଉ ଏଇ ବଡ଼ କର୍ଣ୍ଣର ପରିମାଣଟା ହେଉଛି କେତେ? 24 ସେମି, 24 ସେମି। ତେବେ ଆମର ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ ରମ୍ବସର ଏରିଆ ବାହାର କରିବାର ଫର୍ମୁଲା ମୁଁ ଅଲରେଡ଼ି ପଢ଼େଇଛି ଜୋମେଟ୍ରିର ଫିଗରରେ ହେଲା। ତୁମର କମ୍ପ୍ଲିଟ୍ ଜୋମେଟ୍ରିରେ ମୁଁ କହିଅଛି ଯେ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ, half into D1 into D2, ମାନେ first diagonal into second diagonal। Half into first diagonal ହେଲା କେତେ? 10। ସେକେଣ୍ଡ ଡାଇଗୋନାଲ ହେଲା କେତେ? 24। କ୍ଲିୟର? ଦୁଇରେ କାଟିଲେ 2 1 2, ତାପରେ 2 ଦୁଗୁଣେ 4, 12 ଦଶା 120। 120 ତୁମର କ'ଣ ଥିଲା? ସେମି ଏକକରେ ଥିଲା, ତ square semi, square cm। Okay, 120 ବର୍ଗ ସେମି ହେବ right answer. Option number A ହେଇଯିବ ରାଇଟ୍ ଆନ୍ସର୍। ତୁମର ରମ୍ବସ୍ ହେଲା, ଆୟତଚିତ୍ର ହେଲା, ବର୍ଗଚିତ୍ର ହେଲା, ଟ୍ରାପିଜିୟମ୍ ହେଲା, ସମସ୍ତଙ୍କର ଡିଟେଲ୍ ଫର୍ମୁଲା ମୁଁ ପ୍ରୋଭାଇଡ଼ କରିଛି ଜୋମେଟ୍ରିକ୍ କ୍ଲାସ୍ରେ। ତୁମେ ଥରେ ଟିକେ ଦେଖ ତ ଖାଲି କେଉଁ ଟାଇପ୍ର କଣ୍ଟେଣ୍ଟ ଦେଉଛି ଦେଖ ହେଲା। ସେଇ କଣ୍ଟେଣ୍ଟରୁ ହିଁ ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଡାଇରେକ୍ଟ ପାଇବ, ଗ୍ୟାରେଣ୍ଟି ଦେଉଛି। ଦେଖନ୍ତୁ next, a circle with a diameter of 10 units has a radius of dash. 10 unit ବ୍ୟାସ ବିଶିଷ୍ଟ ଏକ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବହୁତ ଇଜି କ୍ୱେଶ୍ଚିନ୍। ହେଲା ଗୋଟେ ବୃତ୍ତ, ବୃତ୍ତର ସେ କହିଲା ଯେ ବ୍ୟାସଟା 10 ୟୁନିଟ୍। ବ୍ୟାସ ମାନେ କ'ଣ? ମୁଁ କହିଥିଲି ଟିକେ ପୂର୍ବରୁ ତୁମକୁ, ଯେଉଁ ୟାର ପୂର୍ବ ସିଫ୍ଟରେ, ଯେ ଆମର କେନ୍ଦ୍ର ଦେଇ ଉଭୟ ପରିଧିକୁ ଟଚ୍ କରୁଥିବା ରେଖାକୁ ଆମର ବ୍ୟାସ କୁହାଯାଏ ହେଲା। ବ୍ୟାସ ଦେଲା ଟୋଟାଲ ଉପରେ କେତେ ଦେଲା? ଟୋଟାଲ ଉପରେ ଦେଲା, ବ୍ୟାସ ଦେଲା ତୁମକୁ 10 ୟୁନିଟ୍, 10 ୟୁନିଟ୍ ଦେଲା। ତାମାନେ ବ୍ୟାସାର୍ଦ୍ଧ କେତେ? ତାର ଅଧାଟା। ଅଧାଟା କେତେ ହେବ ଆମର? ମାନେ ବୃତ୍ତର ବ୍ୟାସାର୍ଦ୍ଧ କ'ଣ କହିଲେ କ'ଣ? କେନ୍ଦ୍ରରୁ ମାନେ ତୁମର ପରିଧିକୁ ଟଚ୍ କରୁଥିବ, ମାନେ ବ୍ୟାସର ଅଧାଟା ହେଉଛି ବ୍ୟାସାର୍ଦ୍ଧ। ଯଦି ବ୍ୟାସ ହେଇଗଲା ତୁମର 10 ୟୁନିଟ୍, ଦେନ୍ ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା 5 ୟୁନିଟ୍। ଓକେ, 5 ୟୁନିଟ୍। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ତୁମର next question, a polygon with five sides is called a dash. ପାଞ୍ଚ ପାର୍ଶ୍ୱ ବିଶିଷ୍ଟ ଏକ ବହୁଭୁଜକୁ କୁହାଯାଏ ଡ୍ୟାସ୍, ଯାହାର ପାଞ୍ଚଟି ପାର୍ଶ୍ୱ ଥିବ। ଦେଖନ୍ତୁ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ତୁମର ପାଞ୍ଚଟା ହେଲା। ଦେଖ, ପାଞ୍ଚଟା ପାର୍ଶ୍ୱ ଅଛି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚ ପାର୍ଶ୍ୱ ଥିବା ଗୋଟେ ବହୁଭୁଜକୁ ଆମେ କ'ଣ କହିବା? ପଞ୍ଚଭୁଜ କହିବାରେ। ପଞ୍ଚଭୁଜ, ପଞ୍ଚ କହିଲେ ପାଞ୍ଚ, ପଞ୍ଚଭୁଜ। ସପ୍ତ କହିଲେ ସାତ, ସାତଭୁଜ। ବର୍ଗ ତ ଚାରି ବାହୁ ଆମର, ଷଡ଼ଭୁଜ ମାନେ ଛଅ। ଦେଖନ୍ତୁ, ମାନେ ଇଜି କ୍ୱେଶ୍ଚିନ୍ ଅଛି, ପୁରା ଇଜି। ଯେଉଁ ପିଲାମାନେ କ୍ୱେଶ୍ଚିନ୍ର ଆନ୍ସର୍ ବି, ମାନେ କ୍ୱେଶ୍ଚିନ୍କୁ ବି ବୁଝିପାରିବେନି, ଆନ୍ସର୍ କରିପାରିବେ। କେମିତି ନା ପାଞ୍ଚଟା ପାର୍ଶ୍ୱ କହିଛି, ତାହେଲେ କ'ଣ ପଞ୍ଚଭୁଜ। ଆଉ କ'ଣ? ପଞ୍ଚ କହିଲେ ପାଞ୍ଚ। ଆଉ ତ ମାନେ ତୁମେ କ୍ୱେଶ୍ଚିନ୍କୁ ଯଦି ଭଲ ଭାବରେ ବି ବୁଝି ବି ନେଇପାରୁଛ, ଅପସନ୍ ଦେଖିଲେ କହିପାରିବ ପାଞ୍ଚ ପାଞ୍ଚ ଲେଖା ହେଇଛି, ପାଞ୍ଚ ପଞ୍ଚଭୁଜ। ତାପରେ ଦେଖନ୍ତୁ ତୁମ ନେକ୍ସଟ କ'ଣ ଦେଉଛି। If a system of equation has no solution, What can we say about the equation? ଦେଖନ୍ତୁ, ଆମେ କ୍ଲାସ୍ 10ରେ ପଢ଼ିଥିଲେ କିଛି କନସେପ୍ଟ। ମନେକର ଇଏ ହେଲା କ'ଣ ନା ଆମର ଇଏ ହେଲା x, x dash, x, x dash, y, y dash, okay, y ତୁମର ୱାଇ ଡ୍ୟାସ୍। ତ ତୁମର କ'ଣ ଥିଲା ନା ତିନିଟା କନସେପ୍ଟ ଥିଲା ଯେ ଯେତେବେଳେ ତୁମର ଯେଉଁ ଦୁଇଟା ଇକ୍ୱେସନ୍ ଦେଇଥିବ, ଯେଉଁ ଦୁଇଟା ଇକ୍ୱେସନ୍ ଏକ୍ସ ପଏଣ୍ଟ ଆଉ ୱାଇ ପଏଣ୍ଟ ଭିତରେ ଯଦି ଆମର ଫାଷ୍ଟ L1 ରେଖାଟା ହେଲା, L1 ରେଖା ହେଲା, L1ଟା ତୁମର କ'ଣ କଲା? L2 ସହିତ କ୍ରସ୍ କରିଗଲା। ଏଇ ପାର୍ଶ୍ୱରେ ବି ହେଇପାରେ, ଏଇ ପାର୍ଶ୍ୱରେ ବି ହେଇପାରେ, ଏଇ ପାର୍ଶ୍ୱରେ ବି ହେଇପାରେ, ହେଲା। କ୍ରସ୍ କରିଗଲା ଯଦି ଗୋଟିଏ ବିନ୍ଦୁରେ ସେମାନେ ଛେଦ କରୁଛନ୍ତି L1 ଆଉ L2। L1ଟା ହେଲା ଆମର ଇକ୍ୱେସନ୍ ୱାନ୍ର, L2ଟା ହେଉଛି ଆମର ଇକ୍ୱେସନ୍ ଟୁର, ହେଲା। ଯେତେବେଳେ ଉଭୟ ଟଚ୍ କରିଯିବେ ଗୋଟେ, ହେଲା, ଗୋଟେ ବିନ୍ଦୁରେ କ୍ରସ୍ କରିବେ, ହେଲା, କ୍ରସ୍, ଟଚ୍ ନେଇ ଇଣ୍ଟରସେକ୍ଟ କରିବେ, କ୍ରସ୍ କରିବେ, ସେମାନେ କ'ଣ ହେବେ? ଯେତେବେଳେ କ୍ରସ୍ କରିବେ, ଯେତେବେଳେ ଟଚ୍ କରିବେ, ସେତେବେଳେ ହିଁ ସେମାନଙ୍କ ଭିତରେ ସଲ୍ୟୁସନ୍ ମିଳିବ। ଆଉ ସଲ୍ୟୁସନ୍ ମିଳିଲା ମାନେ ତାକୁ ଆମେ ସଙ୍ଗତ ବୋଲି କହିବା। କ'ଣ କହିବା? ସଙ୍ଗତ ବୋଲି କହିବା। ବୁଝିହେଉଛି ନା? ବାସ୍, ଏଇଟା ସଙ୍ଗତ ହେବେ। ଫାର୍ଷ୍ଟ ଜିନିଷ ହେଲା ସଙ୍ଗତ ହେବେ। ତାପରେ କ'ଣ କହିଥିଲି ମୁଁ? ମୁଁ କହିନଥିଲି, ତୁମ କ୍ଲାସ୍ ଟିଚର କହିଥିବେ, କ୍ଲାସ୍ 10ରେ ଯେଉଁମାନେ ପଢ଼ୁଥିବେ, ହେଲା, ସେ ଟିଚର କହିଥିବେ ଯେ ଗୋଟିଏ ମିଳିଲା ମାନେ କ'ଣ? ଅନନ୍ୟ ସମାଧାନ। ନାହିଁ ଅନ୍ୟ, ଅନନ୍ୟ ମାନେ କେବଳ ଗୋଟିଏ ମାତ୍ର ସମାଧାନ ମିଳିଲା ବୋଲି କହିବେ। କ୍ଲିଅର? ବୁଝିହେଲା? ବାସ୍, ଏଇଟା ଗୋଟେ କନସେପ୍ଟ ଥିଲା। ଆଉ ଗୋଟେ କ'ଣ ଥିଲା ନା ଯେତେବେଳେ ତୁମର ଗୋଟେ ଲାଇନ୍ ଉପରେ ଆମର ଆଉ ଗୋଟେ ଲାଇନ୍ ଉପରେ ରହିଯିବ, ମାନେ ଇଏ ମନେକର L1 ରେଖା ଥିଲା, L1 ଉପରେ L2 ରେଖା ବି ରହିଗଲା, ହେଲା, ସେ କ୍ଷେତ୍ରରେ କ'ଣ ହେବ? ବହୁତ ଗୁଡ଼ିଏ ପଏଣ୍ଟକୁ ବହୁତ ଗୁଡ଼ିଏ ପଏଣ୍ଟ ଟଚ୍ କରାହେଉଛି। ତେଣୁ ମାନେ L1 ରେଖାର ପ୍ରତ୍ୟେକ ବିନ୍ଦୁକୁ L2 ରେଖାର ପ୍ରତ୍ୟେକ ବିନ୍ଦୁ ଟଚ୍ କରୁଛି। ତେଣୁ ଅସଂଖ୍ୟ ସମାଧାନ ମିଳିବ। କ'ଣ ମିଳିବ? ଅସଂଖ୍ୟ ସମାଧାନ ମିଳିବ। ଆଉ ସମାଧାନ ମିଳିବ ମାନେ ସଙ୍ଗତ ହେବେ। ଆଉ ତାର ଫର୍ମୁଲା କ'ଣ ଥିଲା? A1 by A2 equal to B1 by B2 equal to C1 by C2। ଆଉ ଗୋଟେ ସମାଧାନ ମିଳିବ ମାନେ କ'ଣ ଫର୍ମୁଲା ଥିଲା? A1 by A2 not equal to ତୁମର B1 by B2, okay. ଆଉ ଦେଖନ୍ତୁ, ଯେତେବେଳେ ଆମର ଯେଉଁ ଇକ୍ୱେସନ୍ ୱାନ୍ ଯେଉଁ L1 ରେଖା ହେଲା ଆଉ ଇକ୍ୱେସନ୍ ଟୁର ଯେଉଁ ତୁମର L2 ରେଖା କେତେବେଳେ ବି ଟଚ୍ କରିବେ ନାହିଁ, ସେମାନେ ପାରାଲାଲ ରହିବେ, ମାନେ ସେମାନଙ୍କ ଭିତରେ ଗ୍ୟାପ୍ଟା ସମାନ ରହିବ, ହେଲା, ସେତେବେଳେ ଆମର ସଲ୍ୟୁସନ୍ ମିଳିବ ନାହିଁ, ଅସଙ୍ଗତ ହେବେ। ସେଇ କ୍ଷେତ୍ରରେ ଅସଙ୍ଗତ ହେବେ। ଆଉ ତାର ଫର୍ମୁଲା ଥିଲା A1 by A2 equal to B1 by B2 not equal to C1 by C2। ମନେ ପଡ଼ୁଛି ନା? ଆଉ ଟିକେ ମନେ ପକାଇ ଦିଅ। ମୁଁ ଟିକେ ସ୍ପିଡ୍ କରିବାକୁ ମୋତେ ପଡ଼ୁଛି, କାହିଁକିନା ତୁମର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଡିସ୍କସନ୍ କରିବାର ଅଛି। ଓକେ, ଦେଖନ୍ତୁ, if a system of equation has no solution, ହେଲା, ମାଗିଛି ନୋ ସଲ୍ୟୁସନ୍ ମାନେ ସମାଧାନ ନାହିଁ ବୋଲି କହିଛି। ସମାଧାନ ନାହିଁ ମାନେ ତୁମର L1 ରେଖା ଆଉ L2 ରେଖା ପାରାଲାଲ ହିଁ ରହିବେ, ହେଲା। ତାହେଲେ ତୁମର ଇକ୍ୱେସନ୍ ୱାନ୍ ଯେଉଁ L1 ଥିଲା ଆଉ ଇକ୍ୱେସନ୍ ଟୁ ପାଇଁ ଯେଉଁ L2 ଥିଲା, ସେମାନେ ପାରାଲାଲ ରହିବେ। ଆଉ ଯେତେବେଳେ ପାରାଲାଲ ରହିବେ, ସେମାନଙ୍କ ଭିତରେ ସଲ୍ୟୁସନ୍ ମିଳିବ ନାହିଁ। ଆଉ ଫର୍ମୁଲା ଥିଲା ତୁମର A1 by A2 equal to B1 by B2 not equal to C1 by C2। ଏଇଟା ଥିଲା ନା? ବାସ୍, ଏଇଟା ହିଁ ଥିଲା। ତା ମାନେ ଏଇ କ୍ଷେତ୍ରରେ କ'ଣ ହେବ? ସମାଧାନ ମିଳିବେ ନାହିଁ ମାନେ ଅସଙ୍ଗତ, ସମାଧାନ ମିଳିବେ ମାନେ ସଙ୍ଗତ। ତ ସେଇ ଆକାରରେ ଆମେ ଯିବା ପ୍ରଶ୍ନକୁ। ଦେଖନ୍ତୁ, ସମାଧାନ ମିଳିବେ ନାହିଁ, ଅସଙ୍ଗତ ଚଳିବ, ସଙ୍ଗତ କାଟ, ସଙ୍ଗତ କାଟ, ଅସଙ୍ଗତ ହେବ। ଫାର୍ଷ୍ଟ ଜିନିଷ, ସମାଧାନ ମିଳିବେ ନାହିଁ ମାନେ ଅସଙ୍ଗତ। ତାପରେ ସେମାନେ ଭିତରେ କ'ଣ ନା କୌଣସି ବିନ୍ଦୁକୁ କୌଣସି ବିନ୍ଦୁ ଟଚ୍ କରୁନାହାନ୍ତି, ସମାଧାନ ନାହିଁ ମାନେ ପାରାଲାଲ ରହୁଛନ୍ତି। ତା ମାନେ ସେମାନେ କାହାରି ଉପରେ ଡିପେଣ୍ଡେଣ୍ଟ ରହିବେ କି ଇଣ୍ଡିପେଣ୍ଡେଣ୍ଟ ରହିବେ? ମୋତେ ଫାଇନାଲି କୁହ, ଡିପେଣ୍ଡେଣ୍ଟ ରହିବେ ନା ଇଣ୍ଡିପେଣ୍ଡେଣ୍ଟ ରହିବେ? ଟିକେ ଆଇଡ଼ିଆ ଖଟାଅ, ହେଲା, ଟିକେ ଆଇଡ଼ିଆ ଖଟାଅ। ଦେଖନ୍ତୁ, ସେମାନେ ଇଣ୍ଡିପେଣ୍ଡେଣ୍ଟ ରହିବେ, ଅଲଗା ଅଲଗା ରହିବେ, ଏମିତି ଏମିତି ଅଲଗା ଅଲଗା ରହିବେ, ମାନେ ଇଏ ଇ ରେଖା ଇ ରେଖା ଉପରେ ଡିପେଣ୍ଡ କରିବ ନାହିଁ। କିନ୍ତୁ ଯେତେବେଳେ ଆମର କ୍ରସ୍ କରୁଥିଲେ, ଡିପେଣ୍ଡେଣ୍ଟ ହେଉଥିଲେ, ଗୋଟେ ସମାଧାନ ମିଳୁଥିଲା। ଯେତେବେଳେ ଗୋଟେ ଉପରେ ଆଉ ଗୋଟେ ରହୁଥିଲା, ଇଏ L1 ତାପରେ L2 ରହୁଥିଲା, ସେମାନେ ଡିପେଣ୍ଡେଣ୍ଟ ଥିଲେ, ହେଲା। କିନ୍ତୁ ଏଇ କ୍ଷେତ୍ରରେ ସେମାନେ ଇଣ୍ଡିପେଣ୍ଡେଣ୍ଟ ରହିବେ, ପୁରା ସ୍ୱାଧୀନ ଭାବରେ ରହିବେ। ତା ମାନେ ତୁମର ରାଇଟ୍ ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ ନମ୍ବର ଏ ହେଇଯିବ। ସମୀକରଣ ଗୁଡ଼ିକର ଅନପେକ୍ଷ, ଅନପେକ୍ଷ କ'ଣ? ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ, ବାସ୍, ଇଣ୍ଡିପେଣ୍ଡେଣ୍ଟ ରହିବେ, ସେମାନେ ସ୍ୱାଧୀନ ରହିବେ, ତା ସହିତ ଅସଙ୍ଗତ, କାହିଁକିନା ସମାଧାନ ନାହିଁ ବୋଲି କହିଛି। ବୁଝିଲା ନା? ଆରେ ବୁଝି ହେଇଥିବ ନିଶ୍ଚୟ ଭାବରେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ସେଇ ଟାଇପ୍ର କ୍ୱେଶ୍ଚିନ୍ଟି ଆସିଗଲା। If a system of equation has infinitely many solutions, what can we say about the equation? ଯଦି ଏକ ସମୀକରଣ ପ୍ରଣାଳୀରେ ଅନନ୍ତତଃ ସମାଧାନ ଅଛି, ତେବେ ସମୀକରଣ ବିଷୟରେ ଆମେ କ'ଣ କହିପାରିବା? ମୁଁ କହିଥିଲି ଟିକେ ପୂର୍ବରୁ ଯେ ତୁମର ଯେତେବେଳେ ଇକ୍ୱେସନ୍ ୱାନ୍ର L1 ରେଖା ଉପରେ, L1 ଉପରେ ହେଲା, L1 ରେଖା ଉପରେ ଆମର କ'ଣ L2 ରେଖା ରହିଯିବ, ସେତେବେଳେ ଆମର ଅସଂଖ୍ୟ ସମାଧାନ ମିଳିବ, ହେଲା, ଅନନ୍ତତଃ ସମାଧାନ ମିଳିବ। ଅନନ୍ତତଃ ମାନେ କ'ଣ? ଇନଫାଇନାଇଟଲି ମେନି ସଲ୍ୟୁସନ୍, ମାନେ ବହୁତ ସମାଧାନ ମିଳିବ, କାହିଁକିନା L1 ରେଖାର ପ୍ରତ୍ୟେକ ବିନ୍ଦୁକୁ L2 ରେଖାର ପ୍ରତ୍ୟେକ ବିନ୍ଦୁ ଟଚ୍ କରୁଛି, କାହିଁକିନା ଆମର L1 ଆଉ L2 ଉପରେ କ'ଣ ରହୁଛନ୍ତି? ମାନେ ଗୋଟେ ଉପରେ ଆଉ ଗୋଟେ ଡିପେଣ୍ଡ ହେଇକି ରହୁଅଛି। ତାମାନେ ଡିପେଣ୍ଡେଣ୍ଟ ହେବେ। ଇଣ୍ଡିପେଣ୍ଡେଣ୍ଟ କାଟ, ମାନେ ଯେତେବେଳେ ପାରାଲାଲ ରହିବେ ସେତେବେଳେ ଇଣ୍ଡିପେଣ୍ଡେଣ୍ଟ, ତ ଇଣ୍ଡିପେଣ୍ଡେଣ୍ଟକୁ ଆମେ କାଟିବା, ଡିପେଣ୍ଡେଣ୍ଟ ହେବେ ଫାର୍ଷ୍ଟ ଜିନିଷ। ତାପରେ ଗୋଟେ ବିନ୍ଦୁ ଉପରେ ଆଉ ଗୋଟେ ବିନ୍ଦୁ ଟଚ୍ କରୁଛି, ମାନେ ପ୍ରତ୍ୟେକ ବିନ୍ଦୁକୁ ପ୍ରତ୍ୟେକ ବିନ୍ଦୁ ଟଚ୍ କରୁଛନ୍ତି, ଟଚ୍ କରୁଛନ୍ତି ମାନେ ସମାଧାନ ଅଛି, ସମାଧାନ ଅଛି ମାନେ ସଙ୍ଗତ, ସଙ୍ଗତ, ଅସଙ୍ଗତ କାଟ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ଆରେ ବୁଝି ହେଉଛି କି ନାହିଁ?
ମାନେ ମୁଁ ଥିଓରି ବି କହୁଛି ତୁମକୁ। ଆରେ, ତୁମର କୋଶ୍ଚିନ୍ ସହିତ ମୁଁ ଥିଓରି ବି କହୁଛି, ତ ବୁଝେଇବା କଥା ମୋ ହିସାବରେ। What is the union of set ପୁଣି ସେଟ୍? ଓକେ, ଗୋଟେ ସେଟ୍ରେ କ'ଣ ଅଛି? ଏ ବି ସି ଅଛି। ଆଉ ଗୋଟେ ସେଟ୍ରେ ସି ଡି ଇ ଅଛି। ହେଲା, ସେମାନେ କହୁଛନ୍ତି ସଂଯୋଗ କ'ଣ, ମାନେ ୟୁନିୟନ କ'ଣ? ଦେଖନ୍ତୁ, ୟୁନିୟନ ମାନେ ମନେ କରାଯାଉ ଇଏ ହେଲା ଏ ସେଟ୍, ଇଏ ହେଲା ଆମର ବି ସେଟ୍। ତ ଏ ସେଟ୍ର ଉପାଦାନ କିଏ କିଏ ରହିଲେ? ଏ, ଛୋଟ ଏ, ଛୋଟ ବି, ଛୋଟ ସି। ସେଇଭଳି ଆମର ଯେଉଁ କ'ଣ ନା ବି ସେଟ୍ରେ କିଏ କିଏ ରହିଲେ? ବି ସେଟ୍ରେ ଆମର ସି, ଡି ଆଉ ଇ ରହିଲେ। ଓକେ, ଆମେ ମନରୁ ନେଇଗଲେ, ହେଲା, ମନରୁ ଦୁଇଟା ସେଟ୍ ନେଇଗଲେ ଆମେ ଏ ଆଉ ବି ବୋଲି। ହେଲା, ଆଉ କ'ଣ କଲେ ବର୍ତ୍ତମାନ? ବର୍ତ୍ତମାନ ଆମର ସେ ସେଟ୍ର ନାମକରଣ କରିକି ସେ ଯେଉଁ ଉପାଦାନ ଗୁଡ଼ିକ ଆମେ ସ୍ଥାପନ କରିଦେଲେ। ବର୍ତ୍ତମାନ ଦେଖିବା ସେମାନଙ୍କ ଭିତରେ ୟୁନିୟନ ମାଗିଛି, ଏ ୟୁନିୟନ ବି। ୟୁନିୟନ ମାନେ କ'ଣ? ମାନେ ଟୋଟାଲ ସବୁ ଉପାଦାନ ପଳେଇବ। ମାନେ ଏ ବି ସି, ଏଠି ସି ଅଛି, ଦୁଇଟା ସି ଅଛି, ଗୋଟେ ସି କାଟିଦିଅ। ଏ ବି ସି ଯିବ, ତାପରେ ଡି ଇ ବି ଯିବ। ତ ଏ ବି ସି ଡି ଇ ହେବ ରାଇଟ୍ ଆନ୍ସର୍। ତୁମର ୟୁନିୟନରେ ଟୋଟାଲ ପଳେଇବ, ଇଣ୍ଟରସେକ୍ସନରେ ଉଭୟ ସେଟ୍ର କମାନ ଉପାଦାନ ଯିବ, ଆଉ ୟୁନିୟନରେ ଉଭୟ ସେଟ୍ର ଟୋଟାଲ ଉପାଦାନ ଯିବ। ହେଲା, ଉଭୟ ସେଟ୍ର ଟୋଟାଲ ଉପାଦାନ ୟୁନିୟନରେ, ଆଉ ଇଣ୍ଟରସେକ୍ସନରେ ଉଭୟ ସେଟ୍ର କମନ୍ ଉପାଦାନ। ତା ମାନେ ୟୁନିୟନ ମାଗିଥିଲା ଯେହେତୁ ଆମର ଏ ବି ସି ଡି ଇ ସବୁ ଚାଲିଯିବ। ଏ ବି ସି ଡି ଇ ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ତୁମର ଏ ହେବ ରାଇଟ୍ ଆନ୍ସର୍। ଯଦି ଇଣ୍ଟରସେକ୍ସନ୍ ମାଗିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଦେଖନ୍ତୁ, ଏ ବି ସି, ଏ ବି ସି, ଦେଖ, ଏ ବି ସି ଅଛି, ସି ଡି ଇ ଅଛି। ତା ମାନେ ଦେଖନ୍ତୁ, ତୁମର ସି ଉଭୟ ସେଟ୍ରେ କମନ୍ ଅଛି, ତାମାନେ ସି ହେଇଥାନ୍ତା ତୁମର ଆନ୍ସର୍ ଯେତେବେଳେ ଇଣ୍ଟରସେକ୍ସନରେ। କିନ୍ତୁ ମାଗିଛି ୟୁନିୟନ, ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ next, which of the following is true for the intersection of two disjoint set? Disjoint ମାନେ ଜଏଣ୍ଟ ହେଉନାହାନ୍ତି। ହେଲା, ସେ କହୁଛି କ'ଣ ନା intersection of two disjoint set। ମନେକର ଏଇଟା ଗୋଟେ ସେଟ୍ ହେଲା, ଭେନ୍ ଡାଇଗ୍ରାମ ମୁଁ ଦର୍ଶାଉଛି। ଏ ଗୋଟେ ସେଟ୍ ହେଲା, ମନେକର ଇଏ ହେଲା ଏ ସେଟ୍, ଇଏ ହେଉଛି ଆଉ ଗୋଟେ ସେଟ୍ ଅଛି, ଇଏ ହେଲା ବି ସେଟ୍, ଇଏ ହେଲା ବି ସେଟ୍। ମନେକର ଏ ସେଟ୍ର ଉପାଦାନ ହେଲା 2 ହେଲା, 2 ହେଲା, 4 ହେଲା, 6 ହେଲା, ଏଠି ହେଲା 5। ମନେକର ଏଠି 5 ରହିଲା, 7 ଆଉ 3 ରହିଲା। ଓକେ, ତ ଆମର ଏଇ ଜାଗାରେ କ'ଣ ଅଛି? ଡିସଜଏଣ୍ଟ। ଆମେ ଏମିତି ଜଏଣ୍ଟ କରିଦେଲେ ବି ଏ ଭିତରେ କିଛି କମାନ ଉପାଦାନ ଅଛନ୍ତି କି? କିଛି ବି କମନ୍ ଉପାଦାନ ଅଛନ୍ତି କି? କିଛି ନାହାନ୍ତି, କିଛି ବି କମନ୍ ଉପାଦାନ ନାହିଁ। ତେଣୁ ଏଇ ଟାଇପ୍ର ସେଟ୍କୁ ଆମେ ଇଣ୍ଟରସେକ୍ସନ୍ କରାଇ ପାରିବା ନାହିଁ। କ୍ଲିୟର? କରିପାରିବା କି? ବିଲକୁଲ ନାହିଁ। ତା ମାନେ ଇଣ୍ଟରସେକ୍ସନ୍ ଯେଉଁ ପଏଣ୍ଟଟା ରହିବ, ଏଇଟା କ'ଣ ହେବ? ଖାଲି ପଡ଼ିଯିବ, ଖାଲି ପଡ଼ିଯିବ। ସେ କହିଛି ଡିସଜଏଣ୍ଟ ସେଟ୍। ଡିସଜଏଣ୍ଟ ସେଟ୍ ମାନେ ଉଭୟ ସେଟ୍ର କିଛି କମନ୍ ଉପାଦାନ ରହିବ ନାହିଁ। ଆଉ କମନ୍ ଉପାଦାନ ରହିଲା ନାହିଁ ମାନେ ଏଇ ଯେଉଁ ଇଣ୍ଟରସେକ୍ସନ୍ ପଏଣ୍ଟଟା କ'ଣ ହେବ? ଖାଲି ରହିଯିବ, ଏମ୍ଟି ରହିବ, ଭେକେନ୍ସ ରହିବ। ଓକେ, ତ ତୁମର ଅପସନ୍ ପଢ଼ିବା କ'ଣ କହିଛି। The intersection is an empty set. The intersection is the first set itself. The intersection is the complement of the first set. The intersection is the union of the set. ବହୁତ ଇଜି କ୍ୱେଶ୍ଚିନ୍, ତୁମେ ଅଲରେଡ଼ି ବୁଝିପାରିଥିବ ଯେ ଆମର ଇଣ୍ଟରସେକ୍ସନ୍ ସେଟ୍ଟି କ'ଣ ରହିବ, ମାନେ ଇଣ୍ଟରସେକ୍ସନ୍ ଯେଉଁ ପଏଣ୍ଟଟି ସେ ଆମର ଜିରୋ ରହିଯିବ, ଖାଲି ରହିଯିବ, କିଛି ବି ରହିବ ନାହିଁ। ହେଲା, କିଛି ବି ରହିବ ନାହିଁ। ବୁଝିଲା ନା? ମନେ କରାଯାଉ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏ ସେଟ୍ରେ ମନେକର ମୁଁ ଗୋଟେ ଉପାଦାନ ନେଲି, ତୁମକୁ ଉପାଦାନ ନେଉଛି 2, 3, 5। ହେଲା, ବି ସେଟ୍ରେ କିଛି ଉପାଦାନ ନେଉଛି ମୁଁ 6, 8। ଓକେ, ୟାକୁ ଯେତେବେଳେ ମୁଁ ଇଣ୍ଟରସେକ୍ସନ୍ କରାଇବି, ବର୍ତ୍ତମାନ ଦେଖନ୍ତୁ, ଇଣ୍ଟରସେକ୍ସନ୍ କରାଇଲି, ଆମର କିଏ ରହିଲା? ଇଏ 2 ରହିଲା, 3 ରହିଲା, 5 ରହିଲା, ଏଠି 6 ରହିଲା ଆଉ 8 ରହିଲା। ଇଏ ହେଲା ବି ସେଟ୍, ଇଏ ହେଲା ଏ ସେଟ୍। ତୁମେ କହିଲେ ଦେଖି, ଏଇ ଇଣ୍ଟରସେକ୍ସନ୍ ପଏଣ୍ଟରେ କିଛି ରହିଲା କି? କିଛି ବି ରହିଲା ନାହିଁ। କାହିଁକି ନା ଏ ଆମର ବି ସେଟ୍ର ଆଉ ଏ ସେଟ୍ର କିଛି ବି କମନ୍ ଆଇଟମ୍ ନାହାନ୍ତି। କିଛି କମନ୍ ଆଇଟମ୍ ନାହିଁ ଯେ ତାକୁ ନେଇକିନା ଆମେ ରଖିଦେବା। ହେଲା, କିଛି ବି କମନ୍ ଆଇଟମ୍ ନାହିଁ, କେମିତି ଏଠି ରଖିବା? ରଖିପାରିବା କି ନା ରଖିପାରନ୍ତି? ତ ଏଇ ସେଟ୍ଟି ଆମର କ'ଣ ରହିବ? ଏଇଟା ଆମର ଭେକେଣ୍ଟ ରହିଯିବ। କ'ଣ ହେବ? ଭେକେଣ୍ଟ ରହିବ ବା ଏମ୍ଟି ରହିବ। ହେଲା, ମାନେ the intersection is an empty set ହେବ। ତାପରେ ଦେଖନ୍ତୁ next, what is the square of 5a minus 2b? 5a minus 2b ର ବର୍ଗମୂଳ କେତେ? ବର୍ଗମୂଳ ହେବ ନାହିଁ, କାହିଁକିନା ସ୍କୋୟାର କହିଲେ ବର୍ଗକୁ ଦର୍ଶାଏ। ଟ୍ରାନ୍ସଲେସନ୍ ମିଷ୍ଟେକ୍ ଅଛି, ତେଣୁ ଇଂଲିଶ ଆକାରରେ ତୁମର ଆକ୍ସେପ୍ଟ କରାଯିବ। ଓକେ, ସେ କହିଛି 5a minus 2b ର ତୁମର କ'ଣ କହିଛି ନା ସ୍କୋୟାର କହିଛି। 5a minus 2b, 5a minus 2b ର କ'ଣ କହିଛି ନା ତୁମର ବର୍ଗ କହିଛି। ବର୍ଗ ମାନେ କ'ଣ? ସ୍କୋୟାର। ହେଲା, ସ୍କୋୟାର କହି ଅଛି। ଦେଖନ୍ତୁ, ତୁମର ଏ ମାଇନସ୍ ବି ର ଫର୍ମୁଲା ତୁମେ ଶିଖିଥିବ, a square minus 2ab plus b square। ସେଇ ଫର୍ମାଟ୍ରେ ଆମେ ୟାକୁ ମଧ୍ୟ କରିବା। ଏ ଜାଗାରେ ତୁମର ଏ କେତେ ଅଛି? ଏ ଜାଗାରେ ତୁମର 5 ଏ ଅଛି, ଆଉ ବି ଜାଗାରେ ତୁମର 2b ଅଛି। ତ ଏ ସ୍କୋୟାର କହିଲେ କ'ଣ ହେବ? 5 ଏ ର ହୋଲ୍ ସ୍କୋୟାର ହେଇଯିବ। ଏ ସ୍କୋୟାର ମାନେ 5 ଏ ର whole square, a square minus 2 into a। ଏ ଜାଗାରେ କେତେ ଅଛି? 5 ଏ ଅଛି। ଏ ଜାଗାରେ 5 ଏ ଅଛି, 2 ଏ ବି, ବି ଜାଗାରେ 2 ବି ଅଛି। ଦେଖ, a square minus 2ab plus b square। B square କେତେ ଅଛି? 2 ବି ଅଛି। 2 ବି ର ହୋଲ୍ ସ୍କୋୟାର ହେଇଯିବ। ଦେନ୍ ତୁମର କେତେ ମିଳିବ? 5 ଏ ର ସ୍କୋୟାର କ'ଣ? 5 ସ୍କୋୟାର 25, 25 ଏ ର ସ୍କୋୟାର ଏ ସ୍କୋୟାର, 25 ଏ ସ୍କୋୟାର ମାଇନସ୍ 2 ପଞ୍ଚା 10, 10 ଦୁଗୁଣେ 20, a into b a b, 20 a b 20 ଏ ବି ପ୍ଲସ୍ ତୁମର କେତେ ହେବ? ଟୁ ବି, ଟୁର ସ୍କୋୟାର ଚାରି, ବିର ସ୍କୋୟାର ବି ସ୍କୋୟାର ହେଲା, ଫୋର୍ ବି ସ୍କୋୟାର। ତ କେତେ ମିଳିଗଲା? 25 a square minus 20 ab, 25 square plus 20 ab ହେବ ନାହିଁ, ଇଏ ତ ହେବ ନାହିଁ, ଇଏ ତ ହେବ ନାହିଁ। ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ, ଯେଉଁ 25 square minus 20 ab plus four b square ହେବ ରାଇଟ୍ ଆନ୍ସର୍। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେବ ହେଲା। ଆଉ କିଛି କ୍ୱେଶ୍ଚିନ୍ ତୁମର କ'ଣ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବି ହେଉଅଛି। ତ ଏଇ ସିଫ୍ଟର ଏଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ବର୍ତ୍ତମାନ ଆସିଗଲା। ଦେଖନ୍ତୁ, What is the square of minus 5 a? Minus 5 ଏର ବର୍ଗମୂଳ କେତେ? ବର୍ଗମୂଳ ହେବ ନାହିଁ, କାହିଁକି ନା ତୁମର ସ୍କୋୟାର କହିଲେ ବର୍ଗକୁ ଦର୍ଶାଉଛି। କିଏ ଟ୍ରାନ୍ସଲେସନ୍ କରୁଛି ଯେ ବହୁତ ମିଷ୍ଟେକ୍ କରୁଛି, ଏମିତି କରିବା କଥା ନୁହେଁ, କାହିଁକିନା ଯେଉଁ ପିଲାମାନେ ଓଡ଼ିଆରେ କରିବେ ସେମାନଙ୍କ ଦୁଇଟି କ୍ୱେଶ୍ଚିନ୍ ମିଷ୍ଟେକ୍ ହେଇଯିବ, ମାନେ ବାଧିବ ନା, ବହୁତ ବାଧିବ ହେଲା। ତ ଛାଡ଼ନ୍ତୁ ସେ କଥା। ତ ମାଇନସ୍ ଫାଇଭ୍ ଏର କ'ଣ କହିଛି? ମାନେ ବର୍ଗ, ଯେଉଁ ବର୍ଗ କହିଛି, ସ୍କୋୟାର କହିଛି ହେଲା, ସ୍କୋୟାର କହିଛି। ତ ମାଇନସ୍ ଫାଇଭ୍ ଏ ନେଇଯିବା ତୁମର ମାଇନସ୍ ଫାଇଭ୍ ଏ, ମାଇନସ୍ ଫାଇଭ୍ ଏର ବର୍ଗ କହିଛି। ତ ବର୍ଗ କରିବା ଆମେ। ବର୍ଗ ମାନେ କ'ଣ? ସ୍କୋୟାର ହେଲା, ବର୍ଗ ମାନେ। ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆମର 2 ଜୁନ୍ 2023ର ସେକେଣ୍ଡ ସିଫ୍ଟର ମ୍ୟାଥମେଟିକ୍ସର 15ଟି କ୍ୱେଶ୍ଚିନ୍କୁ ଆଲୋଚନା କରିବା। ତୁମର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହୁଛି? An article was sold for ₹39.60 with a profit of 10%. If it were sold for ₹37.80, what would have been the percentage of profit or loss? ଦେଖନ୍ତୁ, ଗୋଟିଏ ଜିନିଷ 39 ଟଙ୍କା 60 ପଇସାରେ ବିକ୍ରି ହୋଇ 10% ଲାଭ ହୋଇଥିଲା। ଯଦି ଏହାକୁ 37 ଟଙ୍କା 80 ପଇସାରେ ବିକ୍ରି କରାଯାଏ, ତେବେ ଲାଭ କିମ୍ବା କ୍ଷତିର ପ୍ରତିଶତ କେତେ ହୋଇଥାନ୍ତା? ଦେଖନ୍ତୁ, ସିଏ କହୁଛି ଯେ ଗୋଟେ ଜିନିଷକୁ ଆମର 39 ଟଙ୍କା 60 ପଇସାରେ ବିକିବା ଯୋଗୁଁ ଆମର 10% କ'ଣ ହେଲା ନା ଲାଭ ହେଲା। ଯଦି ସେଇ ଜିନିଷଟିକୁ ଆମର 37 ଟଙ୍କା 80 ପଇସାରେ ଆମେ ବିକିଥାନ୍ତେ, ଦେନ୍ ଆମର କେତେ ଟଙ୍କା ଲାଭ ବା କ୍ଷତି ହୋଇଥାନ୍ତା? କ୍ଲିଅର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ସିଏ କହୁଛି କ'ଣ ନା 10% ଲାଭ। 10% ଲାଭ ମାନେ ଗୋଟେ ସାମାନକୁ ଆମର 39 ଟଙ୍କା 60 ପଇସାରେ ବିକିବାରୁ 10% ଲାଭ ହେଲା। ପୂର୍ବରୁ କହିଥିଲି, ତୁମର ଯାହା ଏମାଉଣ୍ଟ ଦେଇଥିବ ଏଗୁଡ଼ିକୁ କିଛି ଦେଖିବ ନାହିଁ, କେବଳ ଲାଭ ଆଉ କ୍ଷତିକୁ ଦେଖିବ, କହିଥିଲି ନା? ବାସ୍, 10% ତୁମର କ'ଣ ହେଇଛି? ଲାଭ ହେଇଛି। ତା ମାନେ କିଣା ମୂଲ୍ୟ 100 ଟଙ୍କା ବେଳେ ତୁମର ବିକ୍ରି ମୂଲ୍ୟ କେତେ ହେଇଥିବ? ମାନେ 10% ଲାଭ ମାନେ ସେଠି 10 ଟଙ୍କା ଅଧିକା କରିଦେବ, ବାସ୍, 110। କ୍ଲିଅର? ଯଦି ତୁମର ମାନେ 100 ଟଙ୍କା କିଣା ମୂଲ୍ୟ ବେଳେ ବିକ୍ରି ମୂଲ୍ୟ ତୁମର କ'ଣ ହେଇଥାନ୍ତା? ଯଦି ଇଏ 10 ଟଙ୍କା କ୍ଷତି କରିଥାନ୍ତା, ତେବେ ଇଏ କେତେ ହେଇଥାନ୍ତା? 100ରୁ 10 ବିୟୋଗ କରିଦେଇଥାନ୍ତେ, ମାନେ ମାଇନସ୍ ହେଇଥାନ୍ତା, 90 ହେଇଥାନ୍ତା। କ୍ଲିଅର? ତ ଏଠାରେ ଆମେ କ'ଣ କରିବା ନା କିଣା ମୂଲ୍ୟକୁ 100 ଟଙ୍କା ଧରିବା। ମନେକର 100 ଟଙ୍କା କିଣା ମୂଲ୍ୟ ଥିଲା। 100 ଟଙ୍କା କିଣା ମୂଲ୍ୟ ବେଳେ ଆମର ବିକ୍ରି ମୂଲ୍ୟ ହେଉଛି କେତେ? ଯେହେତୁ ଲାଭ କହିଛି, ତେଣୁ ଆମେ ସେତିକି ଯୋଡ଼ିଦେବା। କେତେ ଲାଭ? 10%। ତ 10 ଯୋଡ଼ିଦିଅ, କେତେ ହେଲା? 110। 100 ଟଙ୍କା କିଣା ମୂଲ୍ୟ ବେଳେ ବିକ୍ରି ଦାମ ହେଲା 110। କିନ୍ତୁ ଏଠାରେ କେଉଁ ମୂଲ୍ୟ ଦେଇଛି? ତୁମର ବିକ୍ରି ମୂଲ୍ୟ ଦେଇଛି। ତେଣୁ ବିକ୍ରି ମୂଲ୍ୟକୁ ତୁମେ ପ୍ରଥମେ ରଖିବ। ଓକେ, 110 ଟଙ୍କାକୁ ଆଗ ରଖିବ। 110 ଟଙ୍କା ଆମର ବିକ୍ରି ମୂଲ୍ୟ ବେଳେ, ସେଲିଂ ପ୍ରାଇସ୍ ବେଳେ ଆମର କିଣା ମୂଲ୍ୟ କେତେ ନା 100 ଟଙ୍କା, ମାନେ ବାଇ କରିଥିଲେ ହେଲା, କିଣା ମୂଲ୍ୟ ହେଲା 100 ଟଙ୍କା। 110 ଟଙ୍କା ବିକ୍ରି ମୂଲ୍ୟ ବେଳେ କିଣା ମୂଲ୍ୟ ହେଲା 100 ଟଙ୍କା, ବୁଝିହେଲା? 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କିଣା ମୂଲ୍ୟ କେତେ ହେବ? 100 ବାଇ 110। ସେଇଭଳି 39 ଟଙ୍କା 60 ପଇସା, 39 ଟଙ୍କା 60 ପଇସା ଆମର ବିକ୍ରି ମୂଲ୍ୟ ବେଳେ କିଣା ମୂଲ୍ୟ କେତେ ହେବ? 100 ବାଇ 110 ଇଣ୍ଟୁ 39 ଟଙ୍କା 60 ପଇସା। ଓକେ, ୟାକୁ ଯଦି ସମାଧାନ କରିବା, ଆମର କ'ଣ ମିଳିଯିବ? ଇଏ ହେଲା ଆମର କ'ଣ ନା ବିକ୍ରି ମୂଲ୍ୟ। ଇଏ ବିକ୍ରି ମୂଲ୍ୟ ମାନେ ଇଏ କ'ଣ ଆମର କିଣା ମୂଲ୍ୟ। ଇଏ କିଣା ମୂଲ୍ୟ ନା, ଏ ସାଇଡ଼ଟା ହେଉଛି କିଣା ମୂଲ୍ୟ, ଏ ସାଇଡ଼ଟା ହେଉଛି ବିକ୍ରି ମୂଲ୍ୟ। ଓକେ, ଏଟାକୁ କାଟ ହେଲା, ଏଟାକୁ କାଟ। ତ ଆମର 110 ଟଙ୍କା ବିକ୍ରି ମୂଲ୍ୟ ବେଳେ କିଣା ମୂଲ୍ୟ 100 ଟଙ୍କା। 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କିଣା ମୂଲ୍ୟ ହେଲା 100 ବାଇ 110। ସେଇଭଳି 39 ଟଙ୍କା 60 ପଇସା ଆମର ବିକ୍ରି ମୂଲ୍ୟ ବେଳେ କିଣା ମୂଲ୍ୟ କେତେ ହେବ? 100 ବାଇ 110 ଇଣ୍ଟୁ 39 ଟଙ୍କା 60 ପଇସା। କମ୍ରୁ ବେଶୀ କଲାବେଳେ ଆମେ ମଲ୍ଟିପ୍ଲାଇ କରିଥାନ୍ତି। ଓକେ, ଦେଖନ୍ତୁ, ତ 100 ବାଇ 110 ଇଣ୍ଟୁ 100 ବାଇ 110 ଇଣ୍ଟୁ 39 ଟଙ୍କା 60 ପଇସା। ତା ମାନେ ଆମର କ'ଣ ହେବ? ଦେଖନ୍ତୁ, 100 ବାଇ 110 ଇଣ୍ଟୁ 39, ଏ 60 ଲେଖିଦେବା, ଡାଇରେକ୍ଟ ଲେଖିଦେଲି ହେଲା।
ତୁମର ପଏଣ୍ଟ ପରେ ଯୋଡ଼େ ଅଙ୍କ ଅଛି, ଏକରେ ଯୋଡ଼େ ଶୂନ ବସେଇଦେଲି। 0000 କଟିଗଲା। ବର୍ତ୍ତମାନ ୟାକୁ କାଟିବା, 0 0 କଟିଗଲା। ଆମର 11ରେ କଟୁଛି କି? ହଁ, କଟୁଛି। ଦେଖନ୍ତୁ, 11 ତିରି 33, 6 ବଳିଲା। 39ରୁ 33 ପଳେଇଲା, 6 ବଳିଲା, 66 ହେଲା। 11 6 66, କେତେ ମିଳିଲା? 36। ତା ମାନେ ଆମର 39 ଟଙ୍କା 60 ପଇସା ଆମର ବିକ୍ରି ମୂଲ୍ୟ ବେଳେ, ସେଲିଂ ପ୍ରାଇସ୍ ବେଳେ ଆମର ମାନେ କେତେ ଟଙ୍କା କିଣା ମୂଲ୍ୟ ଥିଲା? କିଣା ମୂଲ୍ୟ ଥିଲା 36 ଟଙ୍କା। ମାନେ ଇଏ ହେଉଛି ଆମର ଆକ୍ଚୁଆଲି କିଣା ମୂଲ୍ୟ ହେଲା। ବାଇ କରିଥିଲେ, ଆମେ ବାଇ କରିଥିଲେ 36 ଟଙ୍କାରେ। ଓକେ, ତାମାନେ ଆମକୁ କିଣା ମୂଲ୍ୟ ମିଳିଗଲା। 39 ଟଙ୍କା 60 ପଇସା ଆମର ବିକ୍ରି ମୂଲ୍ୟ, କିନ୍ତୁ ତାର କିଣା ମୂଲ୍ୟ କେତେ? 36 ଟଙ୍କା, ଯାହାଦ୍ୱାରା ଆମକୁ 10% ଲାଭ ହେଲା। କିନ୍ତୁ କୋଶ୍ଚିନ୍ କହିଛି ଯେ 37 ଟଙ୍କା 80 ପଇସା ହେଲା। 37 ଟଙ୍କା 80 ପଇସା ଯଦି ଆମେ ବିକ୍ରି କରିଥାନ୍ତେ, ଦେନ୍ କେତେ ଟଙ୍କା ଲାଭ ବା କ୍ଷତି ହେଇଥାନ୍ତା? ଦେଖନ୍ତୁ, ଆମର କିଣା ମୂଲ୍ୟ କେତେ? କିଣା ମୂଲ୍ୟ ହେଲା 36 ଟଙ୍କା। 36 ଟଙ୍କା ହେଲା ଆମର କିଣା ମୂଲ୍ୟ। କିନ୍ତୁ ସେ କେତେ ଟଙ୍କାରେ ବିକିବା ପାଇଁ କହୁଛି? 37 ଟଙ୍କା 80 ପଇସା। 37 ଟଙ୍କା 80 ପଇସାରେ ବର୍ତ୍ତମାନ ଆମକୁ ବିକିବା ପାଇଁ ସେ କହୁଅଛି, ହେଲା, ୟାକୁ ସେଲ୍ କରିବା ପାଇଁ କହୁଛି। ତା ମାନେ କିଣା ମୂଲ୍ୟ ଆମର କମ୍ ଅଛି, ବିକ୍ରି ମୂଲ୍ୟ ଅଧିକା ହେବ। କେତେ ଟଙ୍କା ଅଧିକା ହେଲା? 37 ଟଙ୍କା 80 ପଇସାରୁ 36 ଟଙ୍କା ବିୟୋଗ କଲେ ଆମର ଟଙ୍କେ, ଦେଖନ୍ତୁ, ହଁ, 36 ଟଙ୍କା ମିଶିଲେ 37 ଆଉ 80 ପଇସା। ତ ଟଙ୍କେ 80 ପଇସା ଆମର କ'ଣ ହେଉଛି? ଲାଭ ହେଉଛି। ଟଙ୍କେ 80 ପଇସା ଆମର ଲାଭ ହେଉଛି। ତା ମାନେ କ୍ଷତିର ଅପସନ୍ କାଟିବା। ଆମର ଟଙ୍କେ 80 ପଇସା ଲାଭ ହେଉଛି। କାହା ଉପରେ? କିଣା ମୂଲ୍ୟ ଉପରେ ସବୁବେଳେ ଲାଭ ହେବ। ତା ମାନେ 36 ଟଙ୍କାରେ ଆମର ଟଙ୍କେ 80 ପଇସା ଲାଭ। ଶତକଡ଼ା କେତେ ଲାଭ? ଗୁଣନ 100, ଗୁଣନ 100। ଓକେ, ତ ୟାକୁ ବର୍ତ୍ତମାନ ସମାଧାନ କରିବା। 1.80 by 36, 1.80 by 36 into 100. Okay, ତ 180 ବାଇ, ପଏଣ୍ଟ ପରେ ଯୋଡ଼େ ଅଙ୍କ ଅଛି, ତ ଆମେ କ'ଣ କରିବା? ଏକରେ ଯୋଡ଼େ ଶୂନ ବସାଇବା, ବାଇ 36 ଲେଖିବା। ଓକେ, ତାପରେ ଇଏ କ'ଣ କରିବା? ଗୁଣନ 100। ଦେଖନ୍ତୁ, ଏଇ 36 ତଳେ କିଛି ଥିଲା କି? କିଛି ନାଇଥିଲା, ମାନେ ୱାନ୍, ଆମେ ୱାନ୍ ନେଇପାରିବା। ୟାକୁ ଯଦି ଆମେ ଲଉଟାଇବା, ବର୍ତ୍ତମାନ ଓଲଟାଇବା, ଦେଖନ୍ତୁ କ'ଣ ହେବ। ଓଲଟାଇଲେ ଆମର 180 by 100, 100 ରହିଲା। ଇଏ କ'ଣ ହେବ? ମାନେ 36 ବାଇ ୱାନ୍ ଅଛି, ଲଉଟିଗଲେ କ'ଣ ହେବ? ୱାନ୍ ବାଇ 36 ହେଇଯିବ, ୱାନ୍ ବାଇ 36 ହେଇଯିବ। ଓକେ, ତ ୱାନ୍ ବାଇ 36 ମାନେ ୱାନ୍ଟା ଉପରେ ମଲ୍ଟିପ୍ଲାଏ କରିବା, 36 ତଳେ ମଲ୍ଟିପ୍ଲାଏ କରିବା। ଆଉ ଉପରେ ଆମର କ'ଣ ମଲ୍ଟିପ୍ଲାଏ ଅଛି? ଏକ୍ସଟ୍ରା 100 ଅଛି, 100 ଲେଖିଦିଅ। ଓକେ, ଇଏ 100। ବର୍ତ୍ତମାନ ଇଏ 100, ଇଏ 100 କଟିଗଲା। ଆମର 180 ବାଇ 36 ରହିଲା। ୱାନ୍ ତ କିଛି ଦରକାର ନାହିଁ କାଟିଦେବାକୁ। ତ ଆମର କେତେ ହେବ? ଯେଉଁ 18 ଦୁଇ ଗୁଣେ 36, ଆମର 18 କେ 18, 18 ଶୂନ ଶୂନ, 18 ଦୁଗୁଣେ 36, ଦୁଇରେ କଟିଲେ ଦୁଇ ପଞ୍ଚା 10, କେତେ ମିଳିଲା? 5 ମିଳିଲା। ମାନେ 5% ଆମର ଲାଭ ହେଉଛି। ଲାଭ କେତେ ହେଉଛି? 5% ହେଉଅଛି। ଯେଉଁମାନେ ବୁଝିପାରିଲନି, ମୁଁ ଆଉ ଥରେ କହିପାରିବିନି। ତୁମେ ଗୋଟେ କାମ କର, ତୁମେ ଯେଉଁ ଭିଡ଼ିଓକୁ ଟିକେ ରିଭର୍ସ କରିଦିଅ, ହେଲା। ଟିକେ ରିଭର୍ସ ମାନେ ଟିକେ ବ୍ୟାକ୍ କରିଦିଅ, ଟିକେ ବ୍ୟାକ୍ କରିଦିଅ ଆଉ ଦେଖିଦିଅ। ଦେଖନ୍ତୁ, next. A man took a loan from a bank at the rate of 12% per annum simple interest. After 3 years, he had to pay ₹5040 interest. ଦେଖନ୍ତୁ, only for the period, ସେ period ପାଇଁ। The principal amounts borrowed by him was dash. ଜଣେ ବ୍ୟକ୍ତି ସରଳ ସୁଧ ପ୍ରତିବାର୍ଷିକ 12% ହାରରେ ବ୍ୟାଙ୍କରୁ ଋଣ ନେଇଥିଲେ। 3 ବର୍ଷ ପରେ ତାଙ୍କୁ କେବଳ ଏହି ଅବଧି ପାଇଁ 5040 ଟଙ୍କା ସୁଧ ଦେବାକୁ ପଡ଼ିଥିଲା। ତାଙ୍କ ଦ୍ୱାରା ଧାର କରାଯାଇଥିବା ମୂଳଧନ ଥିଲା। ଦେଖ, ସିଏ କହିଛି, ତୁମେ କ'ଣ କଲ ନା ବ୍ୟାଙ୍କକୁ ଗଲ, ବ୍ୟାଙ୍କକୁ ଗଲ, କିଛି ଟଙ୍କା ଲୋନ୍ ଆଣିଲ। ବ୍ୟାଙ୍କକୁ ଗଲ, କିଛି ଟଙ୍କା ଲୋନ୍ ଆଣିଲ, ମାନେ କିଛି ଟଙ୍କା ପ୍ରିନ୍ସିପାଲ ତୁମେ ଆଣିଲ, କିଛି ଧନ ମୂଳଧନ ତୁମେ ନେଇକି ଆସିଲ, ହେଲା। କିନ୍ତୁ ବ୍ୟାଙ୍କ ବାଲା କଣ୍ଡିସନ ରଖିଲେ ଯେ ତୁମକୁ ପ୍ରତିବର୍ଷ 12% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ 12% ଦେବାକୁ ପଡ଼ିବ। କେଉଁ ଉପରେ? ଏଇ ମୂଳଧନ ଉପରେ। ମୂଳଧନ କେତେ ଆମେ ଜାଣିନାହାନ୍ତି, କିନ୍ତୁ ସେ ବ୍ୟାଙ୍କରୁ ଆଣିଥିଲ, ହେଲା। ତୁମେ ବ୍ୟାଙ୍କରୁ ଆଣିଥିଲ, କିନ୍ତୁ କେତେ ଟଙ୍କା ଆଣିଥିଲ ଆମେ ଜାଣିନାହାନ୍ତି। ଆମେ ଜାଣିଛନ୍ତି ଯେ ଆମେ ପ୍ରତିବର୍ଷ 12% ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେବା, ହେଲା। ଆଉ ଆମେ କେତେ ସମୟ ପାଇଁ ଆଣିଛନ୍ତି? ଆମେ 3 ବର୍ଷ ପାଇଁ ଆମେ ଆଣିଛନ୍ତି। 3 ବର୍ଷ ପାଇଁ ଆମେ ଲୋନ୍ ଆଣିଛନ୍ତି, କିନ୍ତୁ ଆମକୁ ଏଇ 3 ବର୍ଷ ପରେ ସୁଧ ପଡ଼ିଯାଉଛି, ପାଖାପାଖି 5040 ଟଙ୍କା ସୁଧ ପଡ଼ିଯାଉଛି। ଓକେ, ତ ଏଇ କୋଶ୍ଚିନ୍ଟି ବହୁତ ଇଜି, କାହିଁକି ନା ସିମ୍ପଲ୍ ଇଣ୍ଟରେଷ୍ଟର କୋଶ୍ଚିନ୍ ଯେମିତି ପଡ଼ିଲେ ବି ଆମେ କରିପାରିବା, ବହୁତ ଇଜି। କେମିତି? ଦେଖନ୍ତୁ, ଆମର SI equal to ବା I equal to PTR by 100. ତ ଆଇ କେତେ ମିଳିଲା ଆମକୁ? ସିମ୍ପଲ୍ ଇଣ୍ଟରେଷ୍ଟ ମିଳିଗଲା 5040 ଟଙ୍କା। 5040 ଟଙ୍କା ଇକ୍ୱାଲ୍ ଟୁ ପି ଆମେ ମାଗିଛି। ପି ଆମେ ଜାଣିନାହାନ୍ତି, ମୂଳଧନ କେତେ ଟଙ୍କା ଆଣିଥିଲେ ବ୍ୟାଙ୍କରୁ ଆମେ ଜାଣିନାହାନ୍ତି। ଓକେ, ଭିଡ଼ିଓ ଟିକେ ସ୍ପିଡ଼ ହେଇଯାଉଥିବ, କିଛି ନାହିଁ। ଯଦି ସ୍ପିଡ଼ ହେଉଛି ଟିକେ ତାହା କରିକି ଦେଖ, ହେଲା। ମାନେ ତୁମେ ୱାନ୍ ନେଇକି ୱାନ୍ ଟିକେ ମାଇନସ୍ କରିକି ଦେଖ, ଦେଖିପାରିବ, କ୍ଲିୟର ଶୁଭିବ। ଆଉ ଯଦି ସ୍ଲୋ ଲାଗୁଛି ହେଲେ ଦେନ୍ ସ୍ପିଡ଼ କରିକି ଦେଖ, 1.5 ହଉ ବା 1.75, ସେତିକି ଦେଖ, ହେଲା, ହେଇଯିବ। ଟାଇମ୍ କେତେ ଦେଇଛି? ଟାଇମ୍ ଦେଇଛି ତୁମକୁ 3 ବର୍ଷ, 3 ବର୍ଷ, ଥ୍ରୀ ଆର୍ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ 12% ବାଇ 100।
ଓକେ, ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଦେଖନ୍ତୁ, ଆମର କେବଳ ପି ରଖିବା, ଆମେ କେବଳ ପି ରଖିବା। ସମାନ ପଟେ କ'ଣ ଅଛି? 5040 ଟଙ୍କା ଅଛି। 5040 ଲେଖିଦିଅ। ସମାନ ପଟେ ଯାହା ଥିବ ତାକୁ ପ୍ରଥମେ ଲେଖିଦେବ, ହେଲା। ତାପରେ ଦେଖନ୍ତୁ, 100ଟା ତଳେ ଅଛି। ୟାକୁ ଆମେ କ'ଣ କରିବା? ସାଇଡ଼୍ ଯେତେବେଳେ ଚେଞ୍ଜ ହେବ, ସିଏ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତାମାନେ 100 ଏଇ ଜାଗାରେ ମଲ୍ଟିପ୍ଲାଏ ହେଇଯିବ ବାଇ ଏଇ 3 ଆଉ 12 ଉପରେ ଗୁଣି ହେଇଛନ୍ତି, ଏ ତଳକୁ ପଳେଇଯିବେ। ଓକେ, ତ ବର୍ତ୍ତମାନ ଆମେ କାଟିବା। ବର୍ତ୍ତମାନ କାଟିବା। ଦୁଇରେ କାଟିଲେ କେତେ ହେଉଛି? 2 6 12। ଦୁଇରେ କାଟିଲେ ତୁମର 50। ଦୁଇରେ କାଟିଲେ 50। ଦୁଇରେ କାଟିଲେ 2 3 6। ଦୁଇରେ କାଟିଲେ 25। ଓକେ, ପୁଣି ଆମେ ତିନିରେ କାଟିବା। ତିନିରେ କାଟିଲେ କେତେ ହେଉଛି ଦେଖନ୍ତୁ। 3 1 3, ବଳିଲା 2, 20, 3 6 18, ପୁଣି ବଳିଲା 2, 24, 3 ଅଷ୍ଟା 24, 0 ଅଛି, 3 0 0। ପୁଣି ତିନିରେ କାଟିବା। ତିନିରେ କାଟିଲେ କେତେ ହେଉଛି ତୁମର? 3 ଚଉ 12, 3 ପଞ୍ଚା 15, 3 ପଞ୍ଚା 15, 1 ବଳିଲା 18, 3 6 18, 0, 3 0 0। 560 ମଲ୍ଟିପ୍ଲାଏ 25, 560 ମଲ୍ଟିପ୍ଲାଏ 25 କରିବା, ଯେତିକି ବାହାରିବ ତୁମର ପି। ମାନେ 560 ମଲ୍ଟିପ୍ଲାଏ 25, 560 ମଲ୍ଟିପ୍ଲାଏ 25 କରିବା, ଯାହା ବାହାରିବ ତୁମର ପ୍ରିନ୍ସିପାଲ। ଓକେ, ଦେଖନ୍ତୁ, 5 0 0, 5 6 30, 3 5 ପଞ୍ଚା 25, 3 28, 2 0 0, 2 6 12, 1, 2 ପଞ୍ଚା 10, 1 11, 0 0, 8 2 10, 1 ବଳିଲା, 2 1 3 1 4, 1। ତ ତୁମର କେତେ ମିଳିଗଲା? 14,000 ମିଳିଗଲା। ଆରେ, ପ୍ରିନ୍ସିପାଲ ବହୁତ ବଡ଼ ଆମାଉଣ୍ଟ ଥିଲା ତେବେ, ହେଲା। ସେଥିପାଇଁ ତୁମକୁ ସୁଧ 5040 ଟଙ୍କା ଦେବାକୁ ପଡ଼ୁଥିଲା। ମାନେ ତୁମର ପ୍ରିନ୍ସିପାଲ 14,000 ଟଙ୍କା ପଡ଼ିଯାଉଛି। ଦେଖନ୍ତୁ, 14,000। ଆକ୍ଚୁଆଲି ଏଠାରେ ସ୍ପେସ୍ ଟିକେ ନାହିଁ, ହେଲା, ଭଲ ସ୍ପେସ୍ ନାହିଁ, ଯାହାଦ୍ୱାରା ତୁମକୁ ଗୋଟେ ପେଜ୍ରେ ଡାଇରେକ୍ଟ ବୁଝେଇ ହେଉନାହିଁ, ମାନେ ବହୁତ ବେକ୍ କରିକି ବୁଝେଇବାକୁ ପଡ଼ୁଛି। ଓକେ, ତ ତଥାପି ତୁମେ ଆଡ଼ଜଷ୍ଟ କର। ତ ତୁମର ଆନ୍ସର୍ ମିଳିଗଲା 14,000, ହେଲା। ବର୍ତ୍ତମାନ ଠାରୁ ସବୁ କ୍ୱେଶ୍ଚିନ୍ ଇଜି ହେଲା, ସବୁ easy. The compound interest on ₹2,000 at 10% per annum, 10% rate of interest ଯାହା କୁହନ୍ତି, ହେଲା, per annum for 2 years is dash. 2 ବର୍ଷ ପାଇଁ ପ୍ରତିବାର୍ଷିକ 10 ଶତକଡ଼ା ହାରରେ ଆମର 2000 ଟଙ୍କା ଉପରେ ଚକ୍ରବୃଦ୍ଧି ସୁଧ ହେଉଛି। ଚକ୍ରବୃଦ୍ଧି ସୁଧ, ଦେଖନ୍ତୁ, ଆମର ସମୂଳ ଚକ୍ରବୃଦ୍ଧି ସୁଧର ଫର୍ମୁଲା ଆମେ ଜାଣିଛନ୍ତି। ସେଇ ସମୂଳ ଚକ୍ରବୃଦ୍ଧି ସୁଧରୁ ଯେତେବେଳେ ଆମେ ମୂଳଧନକୁ ମାଇନସ୍ କରିବା, ସେତେବେଳେ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ, ଚକ୍ରବୃଦ୍ଧି ସୁଧ ମିଳିବ। ଓକେ, ଦେଖନ୍ତୁ, ଆମର ଏମାଉଣ୍ଟର ଫର୍ମୁଲା ଅଛି। ତା ପୂର୍ବରୁ ଆମେ ଡାଟା ଗୋଟେ ଦେଖିବା। ଟାଇମ୍ ଦେଇଛି 2 ବର୍ଷ, ଟାଇମ୍ ବା ଏନ୍ ଆମେ ଯାହା କହିଲେ ଚଳିବ। ଦେଇଛି ତୁମର 2 ଇୟର୍ସ, 2 ବର୍ଷ। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 10%, ଆର୍ ହେଉଛି ତୁମର 10%। ତାପରେ କ'ଣ ଦେଇଛି ଦେଖନ୍ତୁ, ତୁମର ରୁପିଜ୍ ଦେଇଛି କେତେ ନା 2000 ଟଙ୍କା, ମାନେ ତୁମର ପ୍ରିନ୍ସିପାଲ ଦେଇଛି 2000 ଟଙ୍କା। ଓକେ, ତୁମର ମାଗିଛି କ'ଣ ରେ? ଚକ୍ରବୃଦ୍ଧି ସୁଧ ମାଗିଛି ନା, ବାସ୍ ଏଇଟା ମାଗିଛି। ତ ଆମେ ଏମାଉଣ୍ଟ ପକାଇବା। ଏମାଉଣ୍ଟ ବାହାରିଲା ପରେ ଯାହା ବାହାରିବ, ଏମାଉଣ୍ଟ ମାନେ କ'ଣ? ତୁମର ସମୂଳ ଚକ୍ରବୃଦ୍ଧି ସୁଧ। ସମୂଳ ଚକ୍ରବୃଦ୍ଧି ସୁଧ ଭରକାଇବା, ବାହାର କରିବା, ଯାହା ବାହାରିବ ତାପରେ ଆମେ ପ୍ରିନ୍ସିପାଲକୁ ମାଇନସ୍ କରିଦେବା, ମାନେ 2000କୁ ମାଇନସ୍ କରିଦେବା, ଦେନ୍ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଯିବ। ଦେଖନ୍ତୁ, ଆମର ଏମାଉଣ୍ଟର ଫର୍ମୁଲା କ'ଣ? P into 1 plus R by 100 to the power n. Okay, ଦେଖନ୍ତୁ, ତୁମର ନେକ୍ସଟ କ'ଣ ହେବ? ହଁ, ପିର ଭ୍ୟାଲୁ କେତେ ଦେଇଛି? 2000। 2000 ଲେଖିଦେବା ଇଣ୍ଟୁ 1 ପ୍ଲସ୍ ଆର୍। ଆର୍ ଭ୍ୟାଲୁ କେତେ ନା 10%, 10 by 100 to the power n. N ହେଉଛି କେତେ? 2 ବର୍ଷ। ଓକେ, ଦେଖନ୍ତୁ, ଇଏ 2000କୁ 2000 ମୁଁ ଲେଖିଦେଲି। ତାପରେ ଇଏ ଜିରୋ ଜିରୋ କାଟିଦିଅ, ଜିରୋ ଜିରୋ କଟିଗଲା, କେତେ ରହିଲା ନା ଇଏ ଜିରୋ କଟିଗଲା, ହେଲା। ତାପରେ ଆମର ରହିଲା ତଳେ 10 ରହିଲା। 10 ଇଣ୍ଟୁ 1 ଯେ 10, ପ୍ଲସ୍ 1 ଯେ 11, 11 ବାଇ 10ର ହୋଲ୍ ସ୍କୋୟାର। ଓକେ, ତ 11 ବାଇ 10ର ହୋଲ୍ ସ୍କୋୟାର କେତେ ରହୁଛି? 2000 ଇଣ୍ଟୁ 11 ବାଇ 10ର ହୋଲ୍ ସ୍କୋୟାର, 2000 ଇଣ୍ଟୁ 11 ବାଇ 10ର ହୋଲ୍ ସ୍କୋୟାର। ତ ଇଏ ହେଉଛି ଆମର ଏମାଉଣ୍ଟ ରହିଲା, ଏମାଉଣ୍ଟ ଆମେ ବାହାର କରୁଛନ୍ତି। ତ ଆମର 2000କୁ 2000 ଲେଖିଦେବା, 11 by 10 into 11 by 10, କାହିଁକିନା ସ୍କୋୟାର କହିଛି ନା। ଏକ୍ସ ସ୍କୋୟାର କହିଲେ କ'ଣ? ଏକ୍ସ ଇଣ୍ଟୁ ଏକ୍ସ, ବାସ୍ ସେମ୍ ଜିନିଷ ହେଲା। ତ ଆମର କ'ଣ ହେବ? ଗୋଟେ ଜିରୋ, ଗୋଟେ ଜିରୋ କାଟ, ପୁଣି ଗୋଟେ ଜିରୋ, ପୁଣି ଗୋଟେ ଜିରୋ କାଟ। ଆଗେ ତ ରହିଲା 20 ରହିଲା, ହେଲା 20। 11 ମଲ୍ଟିପ୍ଲାଏ 11 ଯେ 121, ହଁ ନା? 11ର ସ୍କୋୟାର କେତେ? ମାନେ 11ର ବର୍ଗ ଯେ କେତେ? 121। 121 ମଲ୍ଟିପ୍ଲାଏ 20। ତ 121 ଦୁଇ ଗୁଣେ କରିଦେବା, ଦୁଇରେ ଫାଷ୍ଟ ମଲ୍ଟିପ୍ଲାଏ କରିବା। 2 1 2, 2 2 ଗୁଣେ 4, 2 1 2, ଶୂନକୁ ଶୂନ ବସେଇ ଦିଅ, 2420। 2420 ହେଲା ତୁମର ଏମାଉଣ୍ଟ ହେଲା, କିନ୍ତୁ ମାଗିଥିଲା କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଦେଖନ୍ତୁ, 2420 ହେଲା ତୁମର ଏମାଉଣ୍ଟ ବା ସମୂଳ ଚକ୍ରବୃଦ୍ଧି ସୁଧ, କିନ୍ତୁ ମାଗିଛି ଯେ ତୁମର ଚକ୍ରବୃଦ୍ଧି ସୁଧ ମାଗିଛି। ତ ଚକ୍ରବୃଦ୍ଧି ସୁଧ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାରିବ? ତୁମର ଏମାଉଣ୍ଟରୁ ଆମେ ପ୍ରିନ୍ସିପାଲକୁ ମାଇନସ୍ କରିବା। ଏମାଉଣ୍ଟ ହେଲା 2420ରୁ ଆମେ ପ୍ରିନ୍ସିପାଲକୁ ମାଇନସ୍ କରିବା। ପ୍ରିନ୍ସିପାଲ ହେଉଛି କେତେ ତୁମର? 2000 ହେଲା। 2000କୁ ଆମେ ମାଇନସ୍ କରିବା, କେତେ ମିଳିଲା? 2420ରୁ 2000 ପଳେଇଲେ ଆମର 420 ଆଉ ରହୁଅଛି। ତ 420 ହେବ right answer, option number C, option number C ହେବ ରାଇଟ୍ ଆନ୍ସର୍। ଏସବୁ କାଟିଦିଅ। ତାପରେ ଦେଖିବା ତୁମର ନେକ୍ସଟ। ଦେଖନ୍ତୁ, The LCM for 12, 15, 45 is dash. 12, 15, 45 ପାଇଁ LCM ମାନେ ଲସାଗୁ କେତେ? ଲସାଗୁ କେତେ? 12, ତାପରେ ତୁମର 15, ତାପରେ ତୁମର 45। 12, 15, 45ର ଲସାଗୁ କେତେ? ଦେଖନ୍ତୁ, ସବୁକିଛି ଆମର ବୋଧେ 3ରେ ଯାଉଛି, 3ରେ ଯାଉଛି ନା? ହଁ, 3 ଚଉ 12, 3 ପଞ୍ଚା 15, 3 1 3, 1 ବଳିଲା 15, 3 ପଞ୍ଚା 15 ହେଲା। ପୁଣି ଆମର 5 ଯିବ ହେଲା। ଦେଖନ୍ତୁ, ଆମର ଲସାଗୁ ପାଇଁ ଆମର ଯେକୌଣସି ଦୁଇଟି ଆଇଟମ୍ ଗଲେ ଚଳିବ, କିନ୍ତୁ ଗସାଗୁ ପାଇଁ ଆମର ଟୋଟାଲ୍ ଆଇଟମ୍ ଯିବା କଥା। ଟୋଟାଲ୍ ଆଇଟମ୍ ଗଲେ ଯାଇକରି ଗସାଗୁ ବାହାରିବ, ଅଦରୱାଇଜ୍ ବାହାରିବ ନାହିଁ। ଓକେ, ଦେଖନ୍ତୁ, ଆମର 5 ରଖିଲେ 5 ଓକେ 5, 5 3 15, ଏ 4କୁ 4 ଓହ୍ଲାଇବ। ଓକେ, 5 3 15 ନାଇଁ, ପୁଣି ଆଉ ଯାଉଛି କି? ଆଉ ଯାଉନାହିଁ। ହେଲା ତ, ତୁମର 3 ଗୁଣନ 5 ଗୁଣନ 4 ଗୁଣନ 1 ଗୁଣନ 3, ଇଏ ହେଇଯିବ ତୁମର LCM। କେତେ ମିଳିଲା? 3 ପଞ୍ଚା 15, 15 ଚଉ 60, 60 30 180, 180, 180। Option number B, option number B ହେଉଛି ତୁମର ରାଇଟ୍ ଅପସନ୍। ଓକେ, ଦେଖନ୍ତୁ, ଏ 4 ଅଛି, 4ଟା କ'ଣ 2 ଗୁଣ 2 4 କରିଦେଇଛି। ତାପରେ 3 ଏଠି ଗୋଟେ ଅଛି, ଏଠି ଗୋଟେ 3 ଅଛି, 3 3 କରିଦେଇଛି, ତାପରେ 5 5, ବାସ୍। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ଆଉ ଗୋଟିଏ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି। Mahesh salary is 12,000 more than Sumit salary. If the ratio of Mahesh and Sumit salary is 7:4, then what is the salary of Sumit? ମହେଶଙ୍କ ଦରମା ସୁମିତଙ୍କ ଦରମା ଠାରୁ 12,000 ଟଙ୍କା ଅଧିକ। ଯଦି ମହେଶ ଓ ସୁମିତଙ୍କ ଦରମାର ଅନୁପାତ 7:4, ତେବେ ସୁମିତଙ୍କ ଦରମା କେତେ? ଦେଖନ୍ତୁ, ସେ କହିଲା ମହେଶ ଆଉ ସୁମିତ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ସେଇ ଦୁଇ ଜଣଙ୍କର ବ୍ୟକ୍ତିଙ୍କର ଦରମା ବା ସାଲେରୀର ଅନୁପାତ ଦେଇଛି ସେ 7:4, 7:4 ଦେଇଛି। ତାପରେ ସେ କ'ଣ କହିଛି? ସେ କହିଛି ଯେ ମହେଶ, ଆମର ଯେଉଁ ମହେଶ ଦରମା ସୁମିତଙ୍କ ଦରମା ଠାରୁ 12,000 ଅଧିକ। ମହେଶର ଦରମାଟା ସୁମିତ ଦରମା ଠାରୁ, ମାନେ ସୁମିତ ଦରମା ଯାହା ବି ଅଛି, ମନେକର ଏକ୍ସ ଅଛି ସପୋଜ, ତା ଦରମା ଠାରୁ ଆମର ମହେଶର ଦରମା କେତେ ନା 12,000, 12,000 ଟଙ୍କା ଅଧିକ ହେଲା। କାର? ମହେଶର ଦରମାଟା ଆମର କ'ଣ 12,000 ଟଙ୍କା ଦରମା ଅଧିକ କାଠାରୁ ନା ସୁମିତର ଦରମା ଠାରୁ। ସୁମିତ ଯଦି ଏକ୍ସ ନେବା, ଆମର ମୋହିତର କେତେ ହେବ? ମୋହିତ ନା ମହେଶ? ମହେଶର ଆମର ମାନେ ଏକ୍ସ ପ୍ଲସ୍ 12,000 ହେବ। ଓକେ, କିନ୍ତୁ ଏସବୁ ଆମର କିଛି କାମରେ ନାହିଁ। ଆମେ କେବଳ ଗୋଟେ ପଏଣ୍ଟ ଦେଖିବା ଅଛି ଯେ ଆମର ମହେଶର ଦରମା କ'ଣ ହେଉଛି? 12,000 ଟଙ୍କା ଅଧିକ। 12,000 ଟଙ୍କା ଅଧିକ କାଠାରୁ? ସୁମିତ ଠାରୁ। ସୁମିତର ଦରମାର କେତେ ରହୁଛି? 4 ଗୁଣ। ସୁମିତର ଦରମା ହେଉଛି 4 ଗୁଣ ବୋଲେ ଆମର ମହେଶ ଦରମା କେତେ? 7 ଗୁଣ। 4 ଗୁଣ, ଇଏ 7 ଗୁଣ, କେତେ ଗୁଣ ଅଧିକା ଅଛି ମହେଶ? ତୁମେ କହିବ, ସାର୍, ଇଏ 4 ଗୁଣ ଅଛି, ଇଏ 7 ଗୁଣ ଅଛି, ତାମାନେ ଇଏ କେତେ ନା 4 3 ମିଶିଲେ 7, ତାମାନେ 3 ଗୁଣ ଅଧିକା ଅଛି। ତାମାନେ ମହେଶ ଆମର 3 ଗୁଣ ଅଧିକା ଅଛି। ଓକେ, ମହେଶ 3 ଗୁଣ ଅଧିକା ଅଛି। ଆଉ ମହେଶ କେତେ ଟଙ୍କା ଅଧିକା ପାଉଛି? 12,000 ଟଙ୍କା ଅଧିକା ପାଉଛି। ତାମାନେ ସେଇ 3 ଗୁଣର ଭ୍ୟାଲୁ କେତେ? 12,000। ସେଇ 3 ଗୁଣର ଭ୍ୟାଲୁ କେତେ? 12,000। ଦେଖନ୍ତୁ, 3 ଗୁଣର ଭ୍ୟାଲୁ ହେଲା 12,000। ଓକେ, ତାମାନେ ଗୋଟେ ଗୁଣର ଭ୍ୟାଲୁ କେତେ ହେବ? 12,000 ବାଇ 3। 12,000 ବାଇ 3 କେତେ? 3 ଚଉ 12, ତିନିଟା ଶୂନ ବସେଇ ଦିଅ, କେତେ ହେଲା? 4000। ତାମାନେ ଗୋଟେ ଗୁଣର ଭ୍ୟାଲୁ ହେଲା 4000 ଟଙ୍କା। ସେ କ'ଣ କହିଛି? ସୁମିତଙ୍କ ଦରମା କେତେ? ଗୋଟେ ଗୁଣର ଭ୍ୟାଲୁ ହେଲା 4000। ସୁମିତର କେତେ ଗୁଣ? 4 ଗୁଣ। 4 ଗୁଣ ହେଲେ କେତେ ହେବ? 4 ଚଉ 16, 4 ଚଉ 16, ତିନିଟା ଶୂନ ବସେଇ ଦିଅ, କେତେ ହେଲା? 16,000। 16,000। ତାମାନେ ସୁମିତଙ୍କ ଦରମା ହେଲା 16,000 ଟଙ୍କା। କେତେ ହେଲା? 16,000। ଆରେ ବୁଝିହେଲା କି ନାହିଁ? ଆମକୁ ବୁଝିବାକୁ ପଡ଼ିବ ଯେ ଆମର ମହେଶ କ'ଣ କରିଛି ନା 12,000 ଟଙ୍କା ଅଧିକା ପାଉଛି ସୁମିତ ଠାରୁ। ଆଉ ସୁମିତର ହେଲା 4 ଗୁଣ, ଆଉ ମହେଶର ହେଲା ଆମର କେତେ, ଯେଉଁ ଆମର ଯେଉଁ କେତେ, 7 ଗୁଣ ହେଲା। କିନ୍ତୁ 4 ଗୁଣରୁ 7 ଗୁଣଟା କେତେ ଅଧିକା? 3 ଗୁଣ ଅଧିକା। 3 ଗୁଣର ଭ୍ୟାଲୁ କେତେ ହେଉଛି? 12,000। କାହିଁକି ସେ 12,000 ଅଧିକା ପାଉଛି। ଯଦି 3 ଗୁଣର ଭ୍ୟାଲୁଟା 12,000, ଗୋଟେ ଗୁଣର ଭ୍ୟାଲୁ କେତେ ହେବ? 4000, ହଁ ନା? 12,000 ବାଇ 3 ଜାଗାରେ 4000। ତାମାନେ ଆମର ସୁମିତ୍ର ମାଗିଛି, ସୁମିତ୍ର ମାଗିଛି। ଆଉ ସୁମିତ୍ର କେତେ? 4 ଗୁଣ। ଗୋଟେ ଗୁଣ ଭ୍ୟାଲୁ 4 ଗୁଣ ଯେଉଁ 4000 ହେଲେ 4 ଗୁଣ ଭ୍ୟାଲୁ କେତେ ହେବ? 4 ଚଉ 16,000। ଓକେ, ତୁମର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ନେକ୍ସଟ ତୁମର ରେସିଓ ପ୍ରପୋର୍ସନରୁ ପୁଣି ଗୋଟେ କ୍ୱେଶ୍ଚିନ୍ ଆସିଗଲା। If A is to B is 2 is to 3, B minus A equal to 28, then what is the value of B plus A? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ହେଲା, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଉ ପୁରା ଇଜି କ୍ୱେଶ୍ଚିନ୍ ହେଲା, ପୁରା ଇଜି କ୍ୱେଶ୍ଚିନ୍। ଯଦି A is to B ହେଉଛି 2:3 ହେଲା, 2:3, ଏବଂ B minus A equal to 28, ତେବେ B plus A ର ମାନ କେତେ? ସେ କହିଲା A is to B, A is to B ର ଭ୍ୟାଲୁ ହେଉଛି 2:3। ଯଦି ଆମର ଏ 2 ଗୁଣ ହୁଏ, ତେବେ ବି 3 ଗୁଣ ହେବ। ଓକେ, ତ ବି ମାଇନସ୍ ଏ ହେଉଛି କେତେ? 28। ବି ମାଇନସ୍ ଏ ହେଉଛି 28। ମନେକର ବି ହେଲା 3x, ଆମର ଏ ହେଲା 2x। ଇଏ 2 ଅଛି ମାନେ 2x, ଇଏ 3 ଅଛି ମାନେ 3x। Clear? ସେ କହୁଛି ସେମାନଙ୍କର ମାଇନସଟା କେତେ? 28। ବି ମାଇନସ୍ ଏ ର ଭ୍ୟାଲୁ ହେଉଛି 28। ଓକେ, ତ ଆମର ବି ମାଇନସ୍ ଏ, ବି କେତେ? 3x, ଏ କେତେ? 2x।
ମାଇନସ୍ କର, କେତେ ହେଉଛି? 28। 3 ଏକ୍ସରୁ 2 ଏକ୍ସ ଗଲେ କେତେ? ଏକ୍ସ। ଏକ୍ସର ଭ୍ୟାଲୁ କେତେ ଆମର? 28। ଏକ୍ସର ଭ୍ୟାଲୁ ହେଲା 28, ଏକ୍ସର ଭ୍ୟାଲୁ ହେଉଛି 28। ଦେନ୍ ବି ପ୍ଲସ୍ ଏ କେତେ? ବି ପ୍ଲସ୍ ଏ କେତେ? ଏକ୍ସର ଭ୍ୟାଲୁ 28, ତ ଆମର ଆକ୍ଚୁଆଲି ଏର ଭ୍ୟାଲୁ କେତେ? 2 ଏକ୍ସ ଅଛି। ଏକ୍ସର ଭ୍ୟାଲୁ 28, 2 ଏକ୍ସର ଭ୍ୟାଲୁ କେତେ ହେବ? 2 into 28। 2 into 28 କେତେ ହେଉଛି? 56 ହେଉଛି। 2 ଇଣ୍ଟୁ 28 କେତେ? 56 ନା? ଦୁଇ ଅଷ୍ଟା 16, ଛଅ କେତେ? ଏକ, ଦୁଇ, ଚାରି, ଏକ, ପାଞ୍ଚ, ହଁ, 56। ସେଇଭଳି ଆମର ଥ୍ରୀ ଏକ୍ସର ଭ୍ୟାଲୁ କେତେ ହେବ? 3 ଇଣ୍ଟୁ 28 ହେବ, କାହିଁକିନା ଏକ୍ସର ଭ୍ୟାଲୁ ହେଉଛି 28। ଆମେ ଏଠାରେ ଏକ୍ସର ଭ୍ୟାଲୁ ପାଇଗଲେ, ପାଇଗଲେ ନା? ଏକ୍ସର ଭ୍ୟାଲୁ ପାଇଲେ କି ନାହିଁ? ପାଇଲେ। ତ 3 ଇଣ୍ଟୁ 28, 8 ତିରି 24, ହାତ ରହିଲା ଦୁଇ, ଯେଉଁ ତିନି ଦୁଇ ଗୁଣେ ଛଅ, ଛଅ ଦୁଇ ଆଠ, 84 ହେଉଛି ନା? ତ ତିନି ଅଷ୍ଟା 24, ଚାରି କେତେ ଦୁଇ, ତିନି ଦୁଇ ଛଅ, ଦୁଇ ଆଠ, ହଁ, 84। ହେଲା ବି ହେଲା 84, ଏ ମିଳିଗଲା ଆମକୁ 56। Then B plus A, B plus A ମାନେ ବି ହେଉଛି ଆମର 84, ଏ ହେଉଛି 56। ବି 84, ଏ 56। ଓକେ, ସେ ବି ପ୍ଲସ୍ ଏ କହିଛି। ବି ପ୍ଲସ୍ ଏ ମାନେ ଇଏ ହେଲା ବି, ଇଏ ହେଲା ଏ, ମିଶାଇ ଦିଅ, ଯାହା ବାହାରିବ ତାହା ହେଉଛି ତୁମ ରାଇଟ୍ ଆନ୍ସର୍। ଓକେ, ତ ତୁମର ଛଅ ଚାରି 10, ଶୂନ କେତେ ଏକ, ଆଠ ପାଞ୍ଚ 13, ଏକ 14, 140। ତ 140 ହେଇଯିବ ତୁମର right answer, option number D. Option number D ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ତୁମର ଷ୍ଟେଟମେଣ୍ଟ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆସିଗଲା। In an isosceles triangles, the angle opposite to the equal sides are dash. ଏକ ସମବାହୁ ତ୍ରିଭୁଜରେ ସମାନ ପାର୍ଶ୍ୱରେ ବିପରୀତ କୋଣ ଗୁଡ଼ିକ ହେଲା ଡ୍ୟାସ୍। ଦେଖନ୍ତୁ, ସମଦ୍ୱିବାହୁ ତ୍ରିଭୁଜ କହିଲେ ଯାହାର ଦୁଇଟି ବାହୁ ସମାନ। ମନେକର ଏ ବି ସି ଗୋଟେ କ'ଣ ଅଛି? ସମଦ୍ୱିବାହୁ ତ୍ରିଭୁଜ, ଯାହାର ଏ ବି ବାହୁ ଆଉ ଆମର ଏ ସି ବାହୁ ସମାନ। ଦେନ୍ ସେ କହିଛି ସମାନ ପାର୍ଶ୍ୱର, ମାନେ ଏଟା ଆଉ ଏଟା, ଏଇ ଦୁଇଟା ହେଉଛି ସମାନ ପାର୍ଶ୍ୱ। ପାର୍ଶ୍ୱର ବିପରୀତ କୋଣ ଗୁଡ଼ିକ ମାନେ ଏଇ କୋଣ ଆଉ ଏଇ କୋଣ, ଏଇ କୋଣ ଗୁଡ଼ିକ ହେଲା କ'ଣ? ସମାନ ହେବ। ଗୋଟେ ତ୍ରିଭୁଜର ଯେତୋଟି ବାହୁ ସମାନ, ସେତୋଟି କୋଣ ସମାନ। ମୁଁ ଆମର ଜୋମେଟ୍ରିକ୍ କ୍ଲାସ୍ରେ କହିଥିଲି, କମ୍ପ୍ଲିଟ୍ ଜୋମେଟ୍ରିକ୍ କ୍ଲାସ୍ର ଥିଓରି ଅଛି, ହେଲା, ଥିଓରି କ୍ଲାସ୍ ଅଛି, ଦେଖିଦିଅ। ସେଇ ଥିଓରି ବାହାରୁ ଗୋଟେ କ୍ୱେଶ୍ଚିନ୍ ପାଇବନି। ତୁମର ଜୋମେଟ୍ରି ମେନ୍ସୁରେସନ୍ ମଧ୍ୟ କିଛି କ୍ଲିୟର ହେଇଯିବ, ତା ବାହାରୁ କିଛି ବି କ୍ୱେଶ୍ଚିନ୍ ତୁମର ଆସିବ ନାହିଁ, ଏତିକି ଗ୍ୟାରେଣ୍ଟି ଦେଇ କହୁଛି। ହେଲା, ଯଦି ଗୋଟେ ମାନେ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଦୁଇ ଅଛି, ସେଇ ସମାନ ଦୁଇ ଯେଉଁ ବାହୁ ଅଛି, ସେମାନଙ୍କର ବିପରୀତ କୋଣ ଗୁଡ଼ିକ, ୟାର ଯେଉଁ ଏଟା ରହିଲା ଏଇ କୋଣଟା ଆଉ ୟାର ଏଇ କୋଣଟା ରହିଲା, କ'ଣ ହେବେ? ଏଇ କୋଣଟା ଏଇ କୋଣଟା ଆମର ସମାନ ହେବେ। କ'ଣ ହେବେ ରେ? ସମାନ ହେବେ। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। A line segment that connects two adjacent vertices of a polygon is called a dash. Is called a dash. ତାକୁ ଆମର କ'ଣ କୁହାଯାଏ? ତାକୁ ଆମର ଡାଇଗୋନାଲ କୁହାଯାଏ। କ'ଣ କୁହାଯାଏ ରେ? ତାକୁ ଆମର ଡାଇଗୋନାଲ କୁହାଯାଏ। ଏକ ସଦିଶ ରେଖାଖଣ୍ଡ ଯାହାକ ବହୁଭୁଜର ଦୁଇଟି ଯେଉଁ ଅଣସଂଲଗ୍ନ ଶୀର୍ଷକୁ ସଂଯୋଗ କରେ, ତାକୁ ଆମର କ'ଣ କୁହାଯାଏ? ତାକୁ ଆମର ଡାଇଗୋନାଲ କୁହାଯାଏ। ସପୋଜ ଗୋଟେ ମୁଁ ପଲିଗନ୍ ନେଇଗଲି, ଏମିତି ଗୋଟେ ପଲିଗନ୍ ମୁଁ ନେଇଗଲି। ଦେଖନ୍ତୁ, ଏଇଠି କରିଦେଉଛି, ହେଲା, ଏଇଠି ଜଏନ୍ କରିଦେଉଛି। ୟା ନାଁ ଦେଉଛି ଏ। ସପୋଜ ୟା ନାଁ ହେଲା ଏ, ଇଏ ବି, ଏ ସି, ଡି, ଇ। ଓକେ, ମୁଁ ଯଦି ଏଇ ପଏଣ୍ଟକୁ ଏଇ ପଏଣ୍ଟ ଟଚ୍ କରିବି, ଏ କ'ଣ ହେବ? ଏ ଗୋଟେ ଡାଇଗୋନାଲ। ଏଇ ପଏଣ୍ଟକୁ ଏଇ ପଏଣ୍ଟ ଟଚ୍ କରିବି, ଏ ଗୋଟେ କ'ଣ? ଡାଇଗୋନାଲ। ଏଇ ପଏଣ୍ଟକୁ ଏଇ ପଏଣ୍ଟ ଟଚ୍ କରିବି, ଏ ଗୋଟେ କ'ଣ? ଡାଇଗୋନାଲ। ଏଇ ପଏଣ୍ଟକୁ ଏଇ ପଏଣ୍ଟ ଟଚ୍ କରିବି, ଏ ଗୋଟେ କ'ଣ? ଡାଇଗୋନାଲ। ଏସବୁ ଡାଇଗୋନାଲ ହେଲା, ଏସବୁ ଡାଇଗୋନାଲ। କାଟ ୟାକୁ, ଏ କିଛି ଆବଶ୍ୟକତା ନାହିଁ। ସେ କହିଛି ଯେ a line segment that connects two adjacent vertices of a polygon is called a diagonal, is called a diagonal. ମାନେ କର୍ଣ୍ଣ, ଏକ ସଦିଶ ରେଖାଖଣ୍ଡ ଯାହାକ ବହୁଭୁଜ ଦୁଇଟି ଅଣସଂଲଗ୍ନ ଶୀର୍ଷକୁ ଆମର ସଂଯୋଗ କରେ, ତାକୁ କ'ଣ କୁହାଯାଏ? ଡାଇଗୋନାଲ କୁହାଯାଏ। ତାପରେ ଦେଖିବା next. The point where two consecutive sides of a polygon meet is called a dash. ଯେଉଁ ସ୍ଥାନରେ ଏକ ବହୁଭୁଜର କ୍ରମାଗତ ଦୁଇଟି ପାର୍ଶ୍ୱ ମିଳେ, ତାହାକୁ କ'ଣ କୁହାଯାଏ? ଦେଖିବା, ଗୋଟେ ବହୁଭୁଜ ମୁଁ ବନେଇଲି, ହେଲା, ହେଲା ଗୋଟେ ଆମର ବହୁଭୁଜ, ଏ ଗୋଟେ ବହୁଭୁଜ, କ୍ଲିଅର? ତ ଏଟା ଗୋଟେ ପାର୍ଶ୍ୱ, ଇଏ ଆଉ ଗୋଟେ ପାର୍ଶ୍ୱ, ଏଇପଟୁ ଗୋଟେ ପାର୍ଶ୍ୱ ଆସିଲା, ଏପଟୁ ଆଉ ଗୋଟେ ପାର୍ଶ୍ୱ ଗଲା। ଏଇ ଦୁଇଟା ପାର୍ଶ୍ୱ କୁଆଡ଼େ ମିଳିତ ହେଲେ? ଏଇ ଜାଗାରେ ମିଳିତ ହେଲେ। ୟାକୁ ଆମର କ'ଣ କୁହାଯାଏ? ୟାକୁ ଆମର ଶୀର୍ଷ ବିନ୍ଦୁ କୁହାଯାଏ, ଶୀର୍ଷ ବିନ୍ଦୁ କୁହାଯାଏ, ଆଦ୍ୟ ବିନ୍ଦୁ କୁହାଯାଏ, ପ୍ରାନ୍ତ ବିନ୍ଦୁ କୁହାଯାଏ, ଭର୍ଟେକ୍ସ କୁହାଯାଏ। କ'ଣ କୁହାଯାଏ? ଭର୍ଟେକ୍ସ କୁହାଯାଏ। ଓକେ, ଭର୍ଟେକ୍ସ କୁହାଯାଏ। ଦେଖନ୍ତୁ next. Which of the following is not a method while solving a system of linear equation? Linear equation. ନିମ୍ନଲିଖିତ ମଧ୍ୟରୁ କେଉଁଟି ରେଖୀୟ ସମୀକରଣର ଏକ ପ୍ରଣାଳୀ ସମାଧାନ କରିବା ସମୟରେ ଏକ ପଦ୍ଧତି ନୁହେଁ? ଏକ ପଦ୍ଧତି ନୁହେଁ। ସବଷ୍ଟିଟ୍ୟୁସନ୍ ମେଥଡ଼। ଦେଖନ୍ତୁ, ଆମର ଲିନିୟର ଇକ୍ୱେସନକୁ ଆମେ ସମାଧାନ କରିପାରିବା ଆମର ପ୍ରତିକଳ୍ପନ ପଦ୍ଧତି, ଅପସରଣ ପଦ୍ଧତି, ବଜ୍ର ଗୁଣନ ପଦ୍ଧତି, ହେଲା, ଆମର ଦ୍ୱିଘାତ ସମୀକରଣ ଇତ୍ୟାଦି ମାଧ୍ୟମରେ ଆମେ କରିପାରିବା, ହେଲା। ତ ସବଷ୍ଟିଟ୍ୟୁସନ୍ ମେଥଡ଼ ହେଇପାରିବ, ପ୍ରତିକଳ୍ପନ ପଦ୍ଧତି ହେଇପାରିବ, ଆମର ଏଲିମିନେସନ୍ ମେଥଡ଼ ବା ଯାହାକୁ ଆମର ଅପସରଣ ପଦ୍ଧତି ବା ବିଲୋପନ ପଦ୍ଧତି କୁହନ୍ତି, କରିପାରିବା।
ତୁମର ଗ୍ରାଫିକାଲ ଦେଖ, ଗ୍ରାଫିକାଲ ମେଥଡ଼ ହେଇପାରିବ, କାହିଁକିନା ଗ୍ରାଫ ଦ୍ୱାରା ଆମେ ଲିନିୟର ଇକ୍ୱେସନକୁ ସ୍ଥାନାନ୍ତର ଦେଇପାରନ୍ତି ନା, ଇଏ ମଧ୍ୟ ହେଇପାରିବ। କିନ୍ତୁ ତୁମର ଘାତାଙ୍କି ପଦ୍ଧତି ବା ଏକ୍ସପୋନେନ୍ସିଆଲ ମେଥଡ଼ ଇଏ ହେଇପାରିବ ନାହିଁ, ଇଏ ନାହିଁ ହେଇପାରେ, ହେଲା। ତ ତୁମର କ'ଣ କହିଥିଲା? ନୋଟ୍ କହିଥିଲା କି? ହଁ, ନଟ୍ କହିଥିଲା। ତ ଇଏ ରାଇଟ୍ ଆନ୍ସର ହେଇଯିବ, ଇଏ ରାଇଟ୍ ଆନ୍ସର ହେଇଯିବ, କାହିଁକିନା ଲିନିୟର ଇକ୍ୱେସନକୁ ଆମେ ୟା ଦ୍ୱାରା, ୟା ଦ୍ୱାରା, ୟା ଦ୍ୱାରା ସମାଧାନ କରିପାରିବା, ବଟ୍ ୟା ଦ୍ୱାରା କରିପାରିବା ନାହିଁ। ତୁମର ଲିନିୟର ଇକ୍ୱେସନ୍ ବା ରୈଖିକ ସମୀକରଣକୁ ଆମର ଯେଉଁ ପ୍ରତିକଳ୍ପନ, ଅପସରଣ, ବଜ୍ରଗୁଣନ, ଗ୍ରାଫ ମାଧ୍ୟମରେ ଆମେ ସମାଧାନ କରିପାରିବା, ବଟ୍ ଆମର ଘାତାଙ୍କି ପଦ୍ଧତି ମାଧ୍ୟମରେ ଆମେ କରିପାରିବା ନାହିଁ। ତାପରେ ଦେଖନ୍ତୁ, ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଅଛି? What is the solution of a system of equation? ମାନେ ଏଟା ଗୋଟେ ଇକ୍ୱେସନ୍, ଏଟା ଗୋଟେ ଇକ୍ୱେସନ୍, ଦୁଇଟା ଇକ୍ୱେସନ୍ ଅଛି। ଦୁଇଟା ଇକ୍ୱେସନ୍କୁ ଆମେ କିପରି ସମାଧାନ କରିବା ବା ତାର ସମାଧାନ କ'ଣ ଅଛି ସେ କହିଛି। କ'ଣ ମାଗିଛି କି? ସମାଧାନ ମାଗିଛି ନା? ବାସ୍, ସମାଧାନ ମାଗିଛି ତ ବହୁତ ଇଜି। କେମିତି ଦେଖନ୍ତୁ। ଫାର୍ଷ୍ଟ ଇକ୍ୱେସନ୍ ଦେଲା 2x plus 3y equal to 10. Second equation x minus 2y, x minus 2y equal to minus 3. Okay, ଦେଖନ୍ତୁ, ଏଇ ଯେଉଁ ଦୁଇଟି ଇକ୍ୱେସନ୍ ଆମକୁ ଦେଇଛି ନା, ଏଇ ଦୁଇଟି ଇକ୍ୱେସନ୍କୁ ଆମେ ବିଭିନ୍ନ ପ୍ରକାର ମେଥଡ଼ରେ କରିପାରିବା। ପ୍ରତିକଳ୍ପନ, ଅପସରଣ, ବଜ୍ରଗୁଣନ, ଗ୍ରାଫ, ଏମିତି ବହୁତ କିଛି ମେଥଡ଼ ଆମେ କରିପାରିବା। କିନ୍ତୁ କରିବା କେମିତି? ଦେଖନ୍ତୁ, ଆମେ ଅପସରଣ ମାଧ୍ୟମରେ କରିବା। ଏଠି 2x plus 3y equal to 10 ଅଛି, ଆମର x minus 2y equal to minus 3 ଅଛି। ତ ଆମେ ଏକ୍ସକୁ ସମାନ କରିବା ଇଦର ହେଲା, ନଚେତ୍ ୱାଇକୁ ସମାଧାନ କରିବା, ଯାହାକୁ କହିଲେ ଗୋଟେକୁ ସମାଧାନ କରିବା। ତ ଆମେ ସମାଧାନ ମାନେ କ'ଣ? ସେମ୍ କରିବା, ହେଲା, ସେମ୍ କରିବା, ଗୋଟେକୁ ସେମ୍ କରିକି କାଟିବା। ତ ଆମେ ଏକ୍ସକୁ ସମାନ କରୁ। ଯେହେତୁ 2x ଅଛି, ତ ଫାର୍ଷ୍ଟ ଇକ୍ୱେସନ୍ କ'ଣ କଲି? ଇକ୍ୱେସନ୍ ତୁମର 1 ମଲ୍ଟିପ୍ଲାଏ କେବଳ ଯେଉଁ 1 କରିଦେଉଛି, କାହିଁକିନା ମୁଁ 2କୁ 2 ରଖିବାକୁ ଚାହୁଁଛି, ହେଲା। ତ କ'ଣ ହେଇଯିବ? 2x plus 3y equal to 10. Okay, ତାପରେ ତୁମର ସେକେଣ୍ଡ ଯେଉଁ ଇକ୍ୱେସନ୍ ଅଛି, ଇକ୍ୱେସନ୍ 2 ଅଛି, ସେଇ ଇକ୍ୱେସନ୍ 2ରେ ମୁଁ କ'ଣ ମଲ୍ଟିପ୍ଲାଏ କରିବି? ଇଆର ହେଲା, ଇଆର ଘାତଟି ମୁଁ ମଲ୍ଟିପ୍ଲାଏ କରିଦେବି, ହେଲା, ଘାତ ନୁହେଁ, ସରି, ଏ ଯେଉଁ କ'ଣ ଅଛି, ସହଗଟି, ଏକ୍ସ ସହଗଟିକୁ ମୁଁ ମଲ୍ଟିପ୍ଲାଏ କରିଦେବି, ମାନେ 2 ମଲ୍ଟିପ୍ଲାଏ କରିବି। 2 ମଲ୍ଟିପ୍ଲାଏ କଲେ କ'ଣ ହେବ? ଇଏ କେତେ ହେଇଯିବ? ସେକେଣ୍ଡ ଇକ୍ୱେସନ୍ରେ 2 ମଲ୍ଟିପ୍ଲାଏ କଲେ x into 2 2x minus 4y, ପୁଣି 2 ମଲ୍ଟିପ୍ଲାଏ ହେବ, ପୁଣି 2 ମଲ୍ଟିପ୍ଲାଏ ହେବ, ମାଇନସ୍ 6। ଓକେ, ତ ବର୍ତ୍ତମାନ ୟାକୁ ଯେତେବେଳେ ମୁଁ ସମାଧାନ କରିବି, କ'ଣ କରିବି? ସାଇନ୍ ଚେଞ୍ଜ କରିବି। ଏ ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ, ଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏ କଟିଗଲା, plus minus cancel, plus 3y, ଇଏ ଆମର ପ୍ଲସ୍ 4y। ବର୍ତ୍ତମାନ ଆଉ ମାଇନସ୍ 4y ନୁହେଁ, ଇଏ ପ୍ଲସ୍ 4y। 3 ୱାଇରେ 4y ମିଶିଲେ 7y equal to ଆମର କେତେ? ଇଏ ପ୍ଲସ୍ 10, ଇଏ ବି ବର୍ତ୍ତମାନ ମଧ୍ୟ ପ୍ଲସ୍ 6, କାରଣ ମାଇନସ୍ 6 ଆଉ ନାହିଁ, ହେଲା ପ୍ଲସ୍ 6। 10 ପ୍ଲସ୍ 6 କେତେ ହେଉଛି? 16। ତ ୱାଇର ଭ୍ୟାଲୁ କେତେ ମିଳିଗଲା? 16 by 7। 16 by 7 ହେବ ୱାଇର ଭ୍ୟାଲୁ। ୱାଇର ଭ୍ୟାଲୁ 7 ବାଇ 16 ନୁହେଁ, 7 ବାଇ 16 ନୁହେଁ, 16 by 7, 16 by 7 ହେବ, ହେଲା, 16 ବାଇ 7। ୱାଇର ଭ୍ୟାଲୁ ମିଳିଗଲା 16 ବାଇ 7। ଓକେ, ବର୍ତ୍ତମାନ ସେଇ 16 ବାଇ 7କୁ ହେଲା, ଏଇ ଦୁଇଟି ଭିତରେ ଗୋଟେ ଆନ୍ସର୍ ହେଲା। ସେଇ ୱାଇର ଭ୍ୟାଲୁକୁ ବର୍ତ୍ତମାନ ଆମେ କ'ଣ କରିବା? ଯେକୌଣସି ଗୋଟିଏ ଇକ୍ୱେସନରେ ପୁଟ୍ କରିବା। ଏ ଯେଉଁ ଇକ୍ୱେସନ୍ ଦେଇଛି ଦୁଇଟି, ଗୋଟେରେ ପୁଟ୍ କରିବା। କେଉଁଥିରେ କରିବା? ଏଟା ଇଜି ଲାଗୁଛି ନା, ଏଟା କରିବା ସେକେଣ୍ଡରେ, ହେଲା। By putting the value of y in equation 2. Okay, ତ x minus 2y equal to minus 3. ତ x ଅଛି ଆମର, x କୁ x ରଖିବା, ମାଇନସ୍ 2 ଇଣ୍ଟୁ y ର ଭ୍ୟାଲୁ କେତେ ଆମର? 16 ବାଇ 7 ବାହାରିଥିଲା, 16 ବାଇ 7 ବାହାରିଥିଲା, ହେଲା, ଇକ୍ୱାଲ୍ ଟୁ ମାଇନସ୍ 3। ତ କେବଳ x ରଖିବା। ଯେଉଁ ଆମର କେତେ ଅଛି? ମାଇନସ୍ ଯେଉଁ ସୂର୍ଯ୍ୟ କେତେ? 16 ଦୁଗୁଣା 32, 32 by 7 equal to minus 3। ଖାଲି x ରଖିବା ଯଦି ହେଲେ ଆମର ମାଇନସ୍ 3 ଇକ୍ୱାଲ୍ ସାଇଡ୍ ଅଛି, ତାକୁ ଫାଷ୍ଟ ଲେଖିବା, ଦେନ୍ ଇ ମାଇନସ୍ ଯେଉଁ ଅଛି ତାକୁ ପ୍ଲସ୍ କରିବା। 32 ବାଇ କେତେ ହେବ? 32 ବାଇ 7 ହେଇଯିବ, ନାଇଁ? ତ ୟାକୁ ସମାଧାନ କଲେ କେତେ ହେବ? ଯେତେବେଳେ କିଛି ମାନେ 1 ଅଛି, ତୁମର ଭଗ୍ନାଂଶ ଯୋଗ ବିୟୋଗ ଶିଖିଛ ନା? ବାସ୍, ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ତୁମର? ତ 7 21 minus 21 plus 32, plus 32. Okay, ତ ବାଇ କେତେ? 7। ତ କେତେ ହେଲା? ମାଇନସ୍ 21 ପ୍ଲସ୍ 32 ହେଲେ କେତେ ମିଳୁଛି? 11 ମିଳୁଛି। 11 ବାଇ 7। 21 ଟଙ୍କା ଉଧାରି କରିଥିଲା, 32 ଟଙ୍କା ତମ ପାଖରେ ଅଛି, ସୁଧ 21 ଟଙ୍କା, ଆଗରେ ରହିଲା 11 ଟଙ୍କା ରହିଲା। ତ 11 ବାଇ 7 ବାହାରିଲା, 11 ବାଇ 7 ବାହାରିଲା। ତ 11 ବାଇ 7 କେଉଁ ଜାଗାରେ ଅଛି ରେ? ବାସ୍, ଦେଖନ୍ତୁ, ଏଟା ନାହିଁ, ଇଏ ଅଛି। ତ ତୁମର ଏକ୍ସର ଭ୍ୟାଲୁ 11 ବାଇ 7 ଆଉ ୱାଇର ଭ୍ୟାଲୁ 16 ବାଇ 7 ହେବ। ଏଇଟା ଇଜି କ୍ୱେଶ୍ଚିନ୍ ହେଲା, ତୁମେ ନିଜେ କରିପାରିବ। ବହୁତ ମେଥଡ଼ ଅଛି, ତୁମ ଷ୍ଟାଇଲରେ ତୁମେ କରିବ ଯେଉଁଥିରେ ତୁମକୁ କମ୍ଫର୍ଟେବୁଲ୍ ଆଉ ସୁଇଟେବୁଲ୍ ଫିଲ୍ ହେବ। ଓକେ, ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। In a Venn diagram with two circles, the regions outside both circles represents dash. ଦୁଇଟି ବୃତ୍ତ ବିଶିଷ୍ଟ ଏକ ଭେନ୍ ଚିତ୍ରରେ ଉଭୟ ବୃତ୍ତ ବାହାରେ ଥିବା ଅଞ୍ଚଳ ପ୍ରତିନିଧିତ୍ୱ କରେ କ'ଣ କରେ? ସେ ଆମର ଗୋଟେ ପ୍ରକାର ୟୁନିୟନ କରାଏ, ହେଲା। ମାନେ ଦେଖନ୍ତୁ ଅପସନ୍ ଗୁଡ଼ିକ, the union of the sets ଦେଇଛି, ତାପରେ the intersection of the sets, ତାପରେ the complement of the union of the sets. ବାସ୍, ଏ ରାଇଟ୍ ଆନ୍ସର ହେଇଯିବ। ଏ ତ ହେବ ନାହିଁ ବିଲକୁଲ। ରାଇଟ୍ ଆନ୍ସର ହେବ ସେଟ୍ ଗୁଡ଼ିକର ସଂଯୋଗର ପରିପୂରକ। ଇଏ ଟିକେ ବହୁତ ଇଜି, ମାନେ ଟିକେ ନୁହେଁ, ବହୁତ ଇଜି ଅଛି, ହେଲା, ବହୁତ ଇଜି ଅଛି ତୁମର ସେଟ୍ ଚାପ୍ଟର। ଓକେ, ତାପରେ ଦେଖିବା ତୁମର ନେକ୍ସଟ କ'ଣ ରହୁଛି।
ସେଟ୍ ଆଉ ଭେନ୍ ଡାଇଗ୍ରାମ ଦୁଇଟାକୁ ମିକ୍ସ କରି ଦେଇଛି, ହେଲା। ତୁମ ସେଟ୍ରେ ତୁମେ କ୍ଲାସ୍ 8ରେ ଭେନ୍ ଡାଇଗ୍ରାମ ବିଷୟରେ ମଧ୍ୟ ପଢ଼ିଥିଲ। ଦେଖନ୍ତୁ, ପୁଣି ସେଟ୍ର ଗୋଟେ କ୍ୱେଶ୍ଚିନ୍ ଆସିଗଲା। ଏଇଟା ମୁଁ କରିବି ନା କ'ଣ? ଏଇଟା ତୁମ ପାଇଁ ହୋମୱାର୍କ। କ'ଣ ଗୋଟେ ଇଣ୍ଟରସେକ୍ସନ୍ ଦେଇଛି ଭଳିଆ ଲାଗୁଛି, ହେଲା। ତୁମେ କରିବ, ତୁମ ପାଇଁ ଏଇଟା ହୋମୱାର୍କ। ତାପରେ ଦେଖିବା next. What is the square of minus 3a plus 2b? Minus 3a plus 2b, minus 3a plus 2b ର ବର୍ଗମୂଳ କେତେ? ବର୍ଗମୂଳ ନୁହେଁ, ପୂର୍ବରୁ କହିଥିଲି ସ୍କୋୟାର କହିଲେ ବର୍ଗ ଆଉ ସ୍କୋୟାର ରୁଟ୍ କହିଲେ ବର୍ଗମୂଳ। ଓକେ, ଦେଖନ୍ତୁ, ମାଇନସ୍ 3a plus 2b ଅଛି, ହେଲା। ମାଇନସ୍ 3a plus 2b ଅଛି। ତ ଏହାର କ'ଣ ମାଗିଛି? ଏହାର ବର୍ଗ ମାଗିଛି ବା ସ୍କୋୟାର ମାଗିଛି। ସ୍କୋୟାର କରିଦେବା। ୟାକୁ ତୁମେ ଏ ଭାବିଦିଅ, ଏ ମାଇନସ୍ କଥା ଭୁଲିଯାଅ, ହେଲା। ଏଇଟା ପ୍ଲସ୍ ଅଛି ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତୁମେ ପକାଇଦେବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? ତୁମର a square plus 2ab plus b square। ଇଏ ହେଉଛି ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ଓକେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square plus 2ab plus b square। ସମସ୍ତେ ଜାଣିଛ, କ୍ଲାସ୍ 8ରେ ପଢ଼ିଛ, ହେଲା। ଦେଖନ୍ତୁ, ଏ ସ୍କୋୟାର ହେଲେ କି ହେଇଗଲା? ଏ ଏ ହେଲା ବି। ଏଇ ଗୋଟା ଟର୍ମଟାକୁ ମୁଁ ଏ ପଢ଼ୁଛି, ହେଲା। ଏଇ ଗୋଟା ଟର୍ମଟାକୁ ମୁଁ ବି ପଢ଼ୁଛି। ମାନେ a square, a square, a plus Veer whole square plus ଲାଗିଛି, a square plus two into a a a a ମାନେ ଗୋଟାଟା ହେଲା, ଏଇଟା ଗୋଟାଟା ଟୁ ଏ ବି, ବି ମାନେ ଗୋଟାଟା, two a b plus b square, b square ମାନେ ଏଇ ଗୋଟାଟା, ଏହାର ହୋଲ୍ ସ୍କୋୟାର। କ୍ଲିୟର? ମୁଁ କହୁଛି ଏ ଆଉ ବି, କିନ୍ତୁ ଲେଖୁଛି ଏଇ ଟର୍ମଟାକୁ, ଲେଖୁଛି ଏଇ ଟର୍ମଟାକୁ। ଓକେ, ସେଇଟା ବୁଝିକି ତୁମେ କର ନା କି ସାର୍ ଏ କହୁଛନ୍ତି, କ'ଣ ଲେଖୁଛନ୍ତି, ଏମିତି ଥ୍ରୀ ଏ ଲେଖିଦେଉଛନ୍ତି, ଭାବ ମନେ ମନେ ଆସୁଥିବ ତୁମର କ୍ୱେଶ୍ଚିନ୍। ନା, ସେମିତି କ୍ୱେଶ୍ଚିନ୍ ଆଣନି। ଦେଖନ୍ତୁ, ମାଇନସ୍ର ସ୍କୋୟାର ଯେ ପ୍ଲସ୍, ଥ୍ରୀର ସ୍କୋୟାର ଯେ ନାଇନ୍, ଏର ସ୍କୋୟାର ଯେ ଏ ସ୍କୋୟାର, ନାଇନ୍ ଏ ସ୍କୋୟାର। ଦେଖନ୍ତୁ, ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, ପ୍ଲସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ ହେଲେ କ'ଣ ହୁଏ? ମାଇନସ୍ ହୁଏ। ତ ମାଇନସ୍ ହେଇଯିବ ବର୍ତ୍ତମାନ। ଦୁଇ ତିରି ଛଅ, ଛଅ ଦୁଇ ଗୁଣେ 12, a into b a b, 12 a b plus ଦୁଇ ସ୍କୋୟାର ଚାରି, ବିର ସ୍କୋୟାର ବି ସ୍କୋୟାର। ଓକେ, ତ ଫୋର୍ ବି ସ୍କୋୟାର ମାନେ nine square minus 12 a b plus four b square, nine square minus 12 a b plus four b square। ତୁମର ଅପସନ୍ ନମ୍ବର ଏ ହେଉଛି right answer. Option number A ହେଉଛି ରାଇଟ୍ ଆନ୍ସର୍, ହେଲା। ଅନ୍ୟ ଅପସନ୍ ହେବ ନାହିଁ। ଏଇ କ୍ୱେଶ୍ଚିନ୍କୁ ତୁମେ ଅଲଗା ମାଧ୍ୟମରେ ମଧ୍ୟ କରିପାରିବ। କେମିତି? ଦେଖନ୍ତୁ, ମାଇନସ୍ 3a plus 2 ବିର ତୁମର ହୋଲ୍ ସ୍କୋୟାର କହିଥିଲା। ତୁମକୁ ଦେଖିଲ ଯେ ତୁମର ମାଇନସ୍ଟାକୁ ଫାଷ୍ଟ ରଖନ୍ତିନି, ଟିକେ ଅକଡ଼ ଫିଲ୍ ହେଉଛି, ହେଲା, ଅଡ୍ ଫିଲ୍ ହେଉଛି। ତ ତୁମେ କ'ଣ କରିବ ନା ପ୍ଲସ୍ ଟୁ ବିଟାକୁ ଫାଷ୍ଟ ରଖିଦେଇପାରିବ, ମାଇନସ୍ ଥ୍ରୀଟାକୁ ସେକେଣ୍ଡ ରଖିବ। ଏମିତି କରିଦେଲେ ତୁମର କ'ଣ ହେଲା? ଇଏ ଏ ୟାକୁ ବର୍ତ୍ତମାନ ଏ ଧରିବାକୁ ପଡ଼ିବ, ୟାକୁ ବର୍ତ୍ତମାନ ବି ଧରିବାକୁ ପଡ଼ିବ। ଆଉ ମାଇନସ୍ ଲାଗିଗଲା ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଇଏ ବର୍ତ୍ତମାନ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଯେଉଁମାନେ ଏମିତି ସମାଧାନ କରୁନ, ଏମିତି କରିବାକୁ ଚାହୁଁଛ, ସେମାନଙ୍କୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ମାଇନସ୍ ହେଇଗଲା। ଆଉ ଇଏ ବର୍ତ୍ତମାନ ଏ, ଆଉ ଇଏ ବର୍ତ୍ତମାନ ବି। ଓକେ, ସେମିତି ମଧ୍ୟ କରିପାରିବ, ତୁମ ଇଚ୍ଛା, ତୁମେ ଯେମିତି କରିବି ଚଳିବ। What is the square of 4xy? 4xy ର ବର୍ଗମୂଳ କେତେ? ବର୍ଗ ନୁହେଁ, ବର୍ଗ ଦେଖନ୍ତୁ, ବର୍ଗମୂଳ ନୁହେଁ, ହେଲା। ବର୍ଗମୂଳ ନୁହେଁ, ତୁମର ସ୍କୋୟାର ରୁଟ୍ ନୁହେଁ, ବର୍ଗ ହେବ। କାହିଁକିନା ତୁମର ଟ୍ରାନ୍ସଲେସନ୍ ମିଷ୍ଟେକ୍ ଅଛି ବା ତୁମର ଟାଇପିଂ ମିଷ୍ଟେକ୍ ଏମିତି କିଛି ଥିବ, ଛାଡ଼ନ୍ତୁ। ତ ତୁମର 4xy ର କ'ଣ କହିଲା? ସ୍କୋୟାର କହିଲା। ସ୍କୋୟାର କହିଲେ କ'ଣ? ବର୍ଗ। ବର୍ଗ ମାନେ ଏମିତି ନେଇଯିବା। ଚାର square 16, x square x square, y square y square। ତ 16 ଏକ୍ସ ସ୍କୋୟାର ୱାଇ ସ୍କୋୟାର, 16। ଏଇଟା ଦେଖନ୍ତୁ, ଅପସନ୍ ବି, 16 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଚାର ଚଉ 16 ନା, ବାସ୍। ଚାର ଦୁଗୁଣେ ଆଠ ପିଟି ଦେବେ କିଛି ପିଲା, 16 ଏକ୍ସ ୱାଇ ହେବନି, ହେଲା। ତୁମର 16 ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେବ। ଯଦି ତୁମର ଓଡ଼ିଆ ଆକାରରେ ମୁଁ କରିବି, ଦେନ୍ କ'ଣ ହେବ ପ୍ରୋବ୍ଲେମ୍ ଦେଖିବା। ଦେଖନ୍ତୁ, 4xy ର ସେ କହିଲା ବର୍ଗମୂଳ ମାରିଦିଅ, ରୁଟ୍ ଓଭର ମାରିଦିଅ। ରୁଟ୍ ଓଭର ମାରିଲେ କ'ଣ ହେଉଛି? ଯେଉଁ ଚାର ରୁଟ୍ ଓଭର କେତେ? ଦୁଇ। ଦୁଇ ଏକ୍ସ ରୁଟ୍ ଓଭର ଯେ ଆମର root x, y root over ଯେ ରୁଟ୍ ୱାଇ। ତ କ'ଣ ହେଲା? ଟୁ ଏକ୍ସ ଏ ଯେଉଁ ରୁଟ୍ ଏକ୍ସ ୱାଇ ରହିଲା, ଏତିକି ହେଇଗଲା। ତ ଏମିତି ଅପସନ୍ ଅଛି କି? ଏମିତି ଅପସନ୍ ଅଛି? ବିଲକୁଲ ନାଇଁ, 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 ହେଲା। ତୁମର ଏମିତି କରିବ, ଚାର ଚଉ 16 ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତୁମକୁ ବତେଇବା ପାଇଁ ମୁଁ ପେନ୍ ପେପର ୟୁଜ୍ କରୁଛି ଆକ୍ଚୁଆଲି କିଛି କ୍ୱେଶ୍ଚିନ୍, ନଚେତ୍ ଏଗୁଡ଼ିକ ପେନ୍ ପେପର କ୍ୱେଶ୍ଚିନ୍ ନୁହେଁ, ହେଲା। ତୁମର ଫେସ୍ ଟୁ ଫେସ୍ ହେଇପାରିବ, ଡାଇରେକ୍ଟ ତୁମେ କମ୍ପ୍ୟୁଟର ସ୍କ୍ରିନ୍ ଦେଖିବ ଆଉ ଆନ୍ସର୍ କରିପାରିବ ଏକ୍ଜାମ୍ରେ। ଓକେ, ତ ତୁମର ମୁଁ ପାଖାପାଖି 45ଟି କ୍ୱେଶ୍ଚିନ୍ ଆଲୋଚନା କଲି, ମାନେ ତିନୋଟି ସିଫ୍ଟରେ 15 15 ମାନେ 15 ହେଲା, ଟୋଟାଲ୍ 15 15 30, 15 45, 45ଟି କ୍ୱେଶ୍ଚିନ୍କୁ ଡିଟେଲ୍ ଭାବରେ ଆଲୋଚନା କଲି, ହେଲା। ଆଉ ତୁମେମାନେ କ'ଣ କର ନା, ଯେଉଁ ଟାସ୍କ ଦେଇଛି ମୁଁ, ଯେଉଁ ଗୋଟେ କ୍ୱେଶ୍ଚିନ୍ କି ଯେଉଁ ଦୁଇଟି କ୍ୱେଶ୍ଚିନ୍ ଦେଇଛି, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ହୋମୱାର୍କ କ୍ୱେଶ୍ଚିନ୍କୁ ହୋମୱାର୍କ ଲେଖିକି, ହେଲା, ଏମିତି ତୁମେ HW ଲେଖିବ, ଦେନ୍ ତୁମେ କ'ଣ କରିବ? ତାର ଏନ୍ସାର୍ଟି ଲେଖିବ, ହେଲା। ନମ୍ବର ମେନସନ୍ କରିବ ଆଉ ଏନ୍ସାର୍ଟି ଲେଖିବ, ବୁଝିହେଲା? ଆଉ ତୁମେ କ'ଣ ନା ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଆଉ ନୂଆ କରି ଯଦି ଚ୍ୟାନେଲକୁ ଭିଜିଟ୍ କରୁଛ, ଦେନ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ତୁମକୁ ସିଟିର ପ୍ରତ୍ୟେକ ଇନଫର୍ମେସନ୍ ମିଳିପାରିବ, ହେଲା। ଯାହା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତାହା ମୁଁ ପ୍ରୋଭାଇଡ଼ କରିବି। ଓକେ, ତ ପୁଣି ଦେଖା ହେବ ପିଲାମାନେ ଆଜି ତୁମର ଇଭିନିଂରେ ଓଡ଼ିଆର କିଛି କ୍ୱେଶ୍ଚିନ୍ ସହିତ। ଓକେ, ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।